Hallelujah, hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ମଙ୍ଗଳକାରୀ, ଅନୁଗ୍ରହକାରୀ, ଆଉ ତାଙ୍କରି ଦୟା ହେତୁରୁ ଆଜି ଆମମାନେ ସମସ୍ତେ ବିଶେଷ ଭାବରେ ଏଇ ନୂତନ ବର୍ଷର ଆଉ ଆମମାନଙ୍କର ଏଇ ତୃତୀୟ ସପ୍ତାହରେ ପ୍ରଭୁ ଆମମାନଙ୍କୁ ପହଞ୍ଚି ଆଣିଛନ୍ତି। ଏ ଯାଏ ପ୍ରଭୁ ଆମମାନଙ୍କର ଯତ୍ନ ତତ୍ପର ନେଇ ଆସିଅଛନ୍ତି ଏବଂ ଆମମାନଙ୍କୁ ନୂଆ ଏକ ବର୍ଷ ମଧ୍ୟରେ ପଦାର୍ପଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଉ ଏଇ ନୂତନ ବର୍ଷର ଆରମ୍ଭରେ ଆମମାନଙ୍କର ଗୋଟେ ଅଭ୍ୟାସ କି ଆମେ ଉପବାସର ସହିତ ଆମମାନେ ବର୍ଷଟିକୁ ଆମେ ଆରମ୍ଭ କରିବୁ। ଆମେ ଉପବାସ ପୂର୍ବକ ପ୍ରଭୁଙ୍କ ଠାରେ ଆପଣା ଆପଣା ଜୀବନକୁ, ଆପଣା ଆପଣା ଦିନ ଗୁଡ଼ିକୁ, ଆମମାନଙ୍କର ବିଭିନ୍ନ ବିଷୟକୁ ପ୍ରଭୁଙ୍କ ହାତରେ ସମର୍ପଣ କରି ଯେପରିକି ଆମମାନେ ବର୍ଷଟିକୁ ଆମେ ଆରମ୍ଭ କରିବୁ। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କର ଦୟାର ଦୃଷ୍ଟି ଯେପରି ଆମମାନଙ୍କ ପ୍ରତି ରହିଥାଏ, ଏଥି ନିମନ୍ତେ ପ୍ରାର୍ଥନା ପୂର୍ବକ ଉପବାସର ସହିତ ଆମମାନେ ଈଶ୍ୱରଙ୍କ ନିକଟରେ ଆମମାନେ ନିଜ ନିଜ ଜୀବନକୁ ଆମେ ସମର୍ପଣ କରିଥାଉ। ତେଣୁ ଆଜି ଦିନରେ ପ୍ରଭୁଙ୍କର ଦାସ ଦାସୀ ଆଜି ଆମମାନଙ୍କର ସେମାନେ ମଧ୍ୟ ଆଜି ଆଉ ସେପରି ଭାବରେ ଆଉ ଏଇ ବର୍ଷଟିକୁ ଆରମ୍ଭ କରିବା ପୂର୍ବରୁ ପରିବାର ସହିତ ପ୍ରଭୁଙ୍କର ନିକଟରେ କିଛି ସମୟ ବସି ଉପାସନା କରିବା, ଈଶ୍ୱରଙ୍କର ଆରାଧନା କରିବା, ଉପବାସର ସହିତ ପ୍ରଭୁଙ୍କୁ ଧନ୍ୟବାଦ କରିବା, ପ୍ରଶଂସା କରିବା ନିମନ୍ତେ ସେମାନେ ମନୋନୟନ କରି ଆଜି ଆମମାନଙ୍କୁ ସମସ୍ତଙ୍କୁ ଏକତ୍ର ଡାକିଛନ୍ତି ସେମାନେ। ତେଣୁ ବିଶେଷ ଭାବରେ ମୁଁ ପ୍ରିୟ ପରିବାରକୁ ପ୍ରତ୍ୟେକଙ୍କୁ ହୃଦୟର ସହିତ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଉପସ୍ଥିତ ପ୍ରତ୍ୟେକ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ଆଶା କରୁଛି ଆମେ ସମସ୍ତେ ଭଲ ଅଛୁ ଏବଂ ଆମମାନେ ଏଇ ଦିନ ଗୁଡ଼ିକରେ ଆମମାନେ ପ୍ରଭୁଙ୍କର ଉପସ୍ଥିତିକୁ ଆମମାନେ ଅନୁଭବ କରୁଛୁ। ଆମେ ଯେତିକି ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା, ଆମେ ସେତିକି ଆମମାନେ ଈଶ୍ୱରଙ୍କର ଦୟାକୁ, ଈଶ୍ୱରଙ୍କର ମଙ୍ଗଳକୁ ଆମମାନେ ପ୍ରତ୍ୟେକ ଦିନ, ପ୍ରତିଟି ସମୟରେ ଆମମାନେ ଉପଲବ୍ଧି କରିପାରୁଥିବା। ତେଣୁ ଆସନ୍ତୁ ଆଜି ଆମମାନେ ଆଉ ଆଜିର ଦିନରେ ବିଶେଷ କରି ଗୋଟାଏ ସବୁଠାରୁ ପରିଚିତ ପଦ, ପରିଚିତ ବାଇବଲ ଅଂଶକୁ ଆମେ ପାଠ କରିବା। ଗୀତ ସଂହିତା 1 ଅଧ୍ୟାୟ 1 ପଦରୁ ଆମମାନେ 3 ପଦଟିକୁ ଆମମାନେ ପାଠ କରିବା। ଆମମାନେ ଏହା ପ୍ରାୟ ସମସ୍ତଙ୍କର ମୁଖସ୍ଥ ପଦ ଅଟେ, ସମସ୍ତେ ପ୍ରାୟ ଏହା ଜାଣିଛନ୍ତି। ତେଣୁକରି ଆମମାନେ ଏଇ ଅଂଶଟିକୁ ଆମେ ପାଠ କରିବା 1ରୁ 3 ପଦ ପର୍ଯ୍ୟନ୍ତ।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ।
Praise the Lord. Hallelujah. ଆଉ ଆମେ ସମସ୍ତେ ମିଶିକିରି ଏକତ୍ର ପଢ଼ିବା କି? ଯେହେତୁ ସମସ୍ତଙ୍କ ପାଖରେ ବାଇବଲ ଅଛି, ତେଣୁ ଗୀତ ସଂହିତା 1 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ ଆମେ ସମସ୍ତେ ମିଳିତ ଭାବରେ ଆମେ ପାଠ କରିବା ଆମମାନେ। ହଁ, ଯେଉଁ ଜନ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମମାନେ ଏ ତିନୋଟି ପଦରେ ବହୁତ ଗୁଡ଼ାଏ କଥା ଲେଖା ଅଛି, କିନ୍ତୁ ଶେଷ 3 ପଦଟିକୁ ଆମମାନେ ଆଜି ଅଳ୍ପ ସମୟ ଆମେ ଚିନ୍ତା କରିବା। ଆଉ 3 ପଦରେ ଏପରି ଲେଖା ଅଛି, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ। ପ୍ରିୟ ମଣ୍ଡଳୀ, ପ୍ରିୟ ପରିବାର, ଆଜି ଆମମାନେ ବର୍ଷଟିକୁ ଆମମାନେ ଆରମ୍ଭ କରିବାକୁ ଯାଉଛୁ ନାଇଁ? ବର୍ଷ ସାରା ଆମମାନଙ୍କ ଜୀବନରେ କେତେ ଯେ ଉତ୍ଥାନ ଅଛି, କେତେ ଯେ ପତନ ଅଛି, କେତେ ଯେ ରୋଗ ଅଛି, କେତେ ଯେ ବ୍ୟାଧି ଅଛି, କେତେ ଯେ କଷ୍ଟ ଅଛି, କୋଉ କୋଉ ପ୍ରକାର ପରିସ୍ଥିତି ଆମମାନଙ୍କ ଜୀବନରେ ଆସିବ ଆମେ ଜାଣିନାହୁଁ। ଆଜି ଆମେ ଭଲ ଅଛୁ, ଆଜି ଆମେ ଆନନ୍ଦ କରୁଛୁ, ନାଚୁଛୁ, ଡେଉଁଛୁ, ଆଜି ଆମମାନେ ଖାଉଛୁ, ପିଉଛୁ, ସବୁ କିଛି କରୁଛୁ, କିନ୍ତୁ ଆସନ୍ତାକାଲି କ'ଣ କିଛି ଗୋଟେ ଅଘଟଣ ଘଟିଗଲେ ଆମମାନଙ୍କର ଜୀବନଟା କ'ଣ ହେଇଯିବ? ଏଠି ଲେଖା ଅଛି, 3 ପଦ ଲେଖା ଅଛି, ମଳିନ ନାଇଁ, ଯାହାର ପତ୍ର କ'ଣ ହେଇଯିବ? ମଳିନ ହେଇଯିବ। ପତ୍ର କହିଲେ କ'ଣ? ଗଛର କ'ଣ ସେଟା? ପତ୍ରକୁ ହିଁ କ'ଣ କୁହାଯାଏ? ତାର ଜୀବନ ଅଛି ବୋଲି ଜଣାଯାଏ ନା ନାଇଁ? ପତ୍ର ଯଦି ଗଛ ଉପରେ ଯଦି ଅଛି, ତାହେଲେ ଗଛଟି କ'ଣ ଅଛି ବୋଲି କୁହାଯାଏ? ହେଁ, ବଞ୍ଚିଛି ବୋଲି କୁହାଯାଏ। ହେଲେ ଦୁଇ ପ୍ରକାରର ଗଛ, ଦୁଇ ପ୍ରକାରର ପତ୍ର ମଧ୍ୟ ସେଇଠି ଦେଖାଯାଏ, ନାଇଁ କି? ଗୋଟେ ପ୍ରକାରର ପତ୍ର ହେଉଛି, କେଇ ପ୍ରକାର ପତ୍ର? ଶୁଖି ଯାଇଥିବା ପତ୍ର। ଏ ଶୁଖି ଯାଇଥିବା ପତ୍ର ଯଦି ଆମେ ଦେଖୁ, ତାହେଲେ ଗଛଟିକୁ ଆମେ କ'ଣ ବୋଲି କହୁ? ଆମେ ତାକୁ ମରିଯାଇଥିବା ଗଛ ବୋଲି ଆମେ କହୁ ତାକୁ। ଗଛ ଅଛି, କିନ୍ତୁ କ'ଣ ହେଇଯାଇଛି? ସିଏ ମରିଯାଇଛି। କିନ୍ତୁ ଆଉ ଗୋଟେ ଗଛ ଅଛି, ଯୋଉ ଗଛ ପତ୍ର ଗୁଡ଼ିକ କେମିତି ଅତି ସତେଜ, ସୁନ୍ଦର, ସବୁଜ ଦେଖାଯାଉଛି। ହୁଏତ ଏ ଗଛଟିକୁ ଦେଖୁ ଦେଖୁ, ଆରେ ଏ ଗଛଟି କ'ଣ ଅଛି? ବଞ୍ଚିଛି ବୋଲି ଆମେ କହୁ ଆମେ, ନାଇଁ? ଆମମାନଙ୍କ ଜୀବନ, ଆମମାନଙ୍କର ପରିବାର ଜୀବନରେ ମଧ୍ୟ ହୁଏତ ଅନେକ ସମୟରେ ଗଛ ପରି ହିଁ ସତ କଥା। କାରଣ ଆମମାନେ ମଧ୍ୟ ଅନେକ ସମୟରେ ଗଛ ପରି ଠିଆ ହେଇଥାଉ ସତ କଥା, କିନ୍ତୁ ଆମମାନଙ୍କର ଉପରେ, ଆମମାନଙ୍କର ଜୀବନରେ, ଆମମାନଙ୍କର ପିଲାମାନଙ୍କ ଜୀବନରେ, ଆମମାନଙ୍କର ଚତୁଃପାର୍ଶ୍ୱ ସବୁଆଡ଼େ ଦେଖିଲେ କ'ଣ ଲାଗୁଛି ଆମକୁ? କ'ଣ ଲାଗୁଛି? ଶୁଖିଲା ଲାଗୁଛି, ନିଃସହାୟ ଲାଗୁଛି ଆମକୁ। ବିଭିନ୍ନ ପ୍ରକାରର ସମସ୍ୟା, ପିଲା କଥା ମାନୁନାହିଁ, ପିଲା ଅବାଟକୁ ଚାଲି ଯାଉଛି, ସ୍ୱାମୀ ଅବାଟକୁ ଚାଲି ଯାଉଛି, ନା ନାଇଁ? ଆମମାନଙ୍କର ବ୍ୟବସାୟରେ ଆମମାନେ କ୍ଷତି ସହ୍ୟ କରୁଛୁ, ଚାକିରିରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଦେଖାଯାଉଛି। ଆମମାନଙ୍କର ଦୈନନ୍ଦିନ ଜୀବନରେ ମଧ୍ୟ ଆମମାନଙ୍କର ଚାରିପାଖରେ ଥିବା ଲୋକମାନଙ୍କର ସହିତ ଆମେ ଆମମାନଙ୍କ ଜୀବନରେ କ'ଣ ନାହିଁ, ଶାନ୍ତିରେ ରହିପାରୁନାହୁଁ ଆମେ। ନା? ଆମେ ଅଛୁ ସତ କଥା, କିନ୍ତୁ ତଥାପି କାହା ସହିତ ଆମେ ଶାନ୍ତିରେ ନାହୁଁ। ଆମମାନଙ୍କ ପରିବାରରେ ଶାନ୍ତି ରାଜତ୍ୱ କରୁନାହିଁ। ଯଦିଓ ଆମମାନେ ସମସ୍ତେ ପରିବାର ଭାବରେ ଅଛୁ ସତ କଥା, କିନ୍ତୁ ତଥାପି ବର୍ଷ ତମାମ ଆମମାନଙ୍କ ମଧ୍ୟରେ କେବଳ ଖାଲି ଦୁଃଖରେ, ନିରାଶରେ, ହତାଶରେ, ରୋଗରେ, ବ୍ୟାଧିରେ, କଷ୍ଟରେ, ବିଭିନ୍ନ ପ୍ରକାର ପରିସ୍ଥିତି। ଏହା ହେଉଛି ସେ ମଳିନ ବୃକ୍ଷ ତୁଲ୍ୟ। ଗଛ ଅଛି, କିନ୍ତୁ ପତ୍ର କ'ଣ ହେଇଯାଇଛି? ମଳିନ ଦେଖାଯାଉଛି। ପତ୍ରଟି ମାନେ ମଳିନ ହେବା ସକାଶୁ ଗଛର ସ୍ୱାସ୍ଥ୍ୟ କିଛି ଭଲ ନାହିଁ, ପରିବାରର ସ୍ୱାସ୍ଥ୍ୟ କିଛି ଭଲ ନାହିଁ, ଆମମାନଙ୍କର ଆତ୍ମିକ ଜୀବନର ସ୍ୱାସ୍ଥ୍ୟ ମଧ୍ୟ କିଛି ଭଲ ନାହିଁ। ଆମମାନଙ୍କ ଜୀବନରେ ମଧ୍ୟ ଆମେମାନେ ଯେତେବେଳେ ବ୍ୟକ୍ତିଗତ ଭାବରେ ଯଦି ଆମେ ଦେଖିବୁ, ତାହେଲେ ଆମମାନଙ୍କ ଜୀବନ କ'ଣ? ଆମେ ସମ୍ପୂର୍ଣ୍ଣ ରୂପରେ ଜାଗତିକ। ଦୁଇଟି ପଥ ଏଠି ଲେଖା ଅଛି। କ'ଣ? ଗୋଟାଏ ପଥ ହେଉଛି କି ପ୍ରକାର ପଥ? ଦୁଷ୍ଟମାନଙ୍କର ପଥ। ଆଉ ଗୋଟେ ପଥ ହେଉଛି କ'ଣ? ଆଉ ଗୋଟେ ପଥ ହେଉଛି ଉତ୍ତମ ପଥ। ଗୋଟେ ପଥ ହେଉଛି ଅଧାର୍ମିକ ପଥ, ଆଉ ଗୋଟେ ପଥ ହେଉଛି ଧାର୍ମିକ ପଥ। ଆଉ ଗୋଟେ ପଥ ହେଉଛି କ'ଣ ନା ସତ୍ୟ ପଥ, ଆଉ ଗୋଟେ ପଥ ହେଉଛି ସେଟା ମିଥ୍ୟା ପଥ। ଗୋଟାଏ ପଥ ହେଉଛି ଈଶ୍ୱରଙ୍କର ପଥ, ଆଉ ଗୋଟେ ପଥ ହେଉଛି ଶୟତାନର ପଥ, ଜଗତର ପଥ। ଏଇ ଜଗତର ପଥ, ଏଇ ମନୁଷ୍ୟ ଭାବରେ ଆମେମାନେ ସମସ୍ତେ ତ ଠିଆ ହେଇଛୁ ସତ କଥା, କିନ୍ତୁ ଆମ୍ଭମାନଙ୍କ ଜୀବନରେ କେବଳ ଖାଲି ଜାଗତିକତା ସବୁବେଳେ ଭର୍ତ୍ତି ରହିଥାଏ। ଆଉ ଯେଉଁ ଲୋକମାନେ ଜାଗତିକ ଭାବରେ ଜୀବନଯାପନ କରନ୍ତି, ସେମାନେ ବଞ୍ଚି ଥିଲେ ମଧ୍ୟ ମୃତ ବୋଲି ଆମମାନଙ୍କର ପ୍ରେରିତ ପାଉଲ ସେ କୁହନ୍ତି। ସେମାନେ ଯେଉଁମାନେ ଭୋଗବିଳାସରେ ଜୀବନଯାପନ କରନ୍ତି, ସେମାନେ ଜୀବିତ ଥିଲେ ମଧ୍ୟ ସେମାନେ ମୃତ ଅଟନ୍ତି। ତେବେ ଆଜିର ବର୍ତ୍ତମାନର ସମୟରେ ଅଧିକାଂଶତଃ ଭାବରେ ଆମ୍ଭେମାନେ ସବୁ ଈଶ୍ୱରଙ୍କର ପଥକୁ ଛାଡ଼ି ଆମ୍ଭେମାନେ କୋଉ ପଥରେ ଆମେ ସବୁବେଳେ ଆମେ ଚାଲିବା ପାଇଁ ଇଚ୍ଛା ଆଗ୍ରହ କରୁ? ଜଗତର ପଥରେ। ଆଉ ମନେ ରଖୁ, ଏଇ ଜଗତର ପଥରେ ଯେଉଁ ଲୋକମାନେ ଚାଲନ୍ତି, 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 ଏମାନେ ଭାବନ୍ତି ଆମେ ସତେଜ ଅଛୁ ବୋଲି ମନେ କରନ୍ତି, କିନ୍ତୁ ଏ ଗଛଟି ଶୁଖିଲା ଗଛ ହେଇଯାଏ ଏବଂ କେତେବେଳେ ଉଇ ଖାଇ କେତେବେଳେ ଗଛଟି ପଡ଼ିଯିବ, ନଷ୍ଟ ହେଇଯିବ, କୌଣସି ପ୍ରକାର ଆଉ ତାର ଆଶା ଭରସା ଆଉ ନଥିବ। ଆମେମାନଙ୍କ ଜୀବନ, ଖ୍ରୀଷ୍ଟୀୟ ଜୀବନ ମଧ୍ୟ ଠିକ୍ ସେପରି ଅଟେ। ଖ୍ରୀଷ୍ଟୀୟ ଜୀବନ ମଧ୍ୟ ସେପରି ଅଟେ। ଆମମାନେ ତ ଗଛ ତ ଗଛ ବୋଲି ଆମେ କହୁଛୁ ସତ କଥା, କିନ୍ତୁ ଏ ଗଛଟା ହେଉଛି କି ପ୍ରକାର ଏକ ଗଛ? ଆଜି ଅନେକ ଗଛ ଗୁଡ଼ିକ ଠିଆ ହେଇଛନ୍ତି ମାଟିରେ, ଠିଆ ହେଇଛନ୍ତି ନା ନାହିଁ? ସେମାନେ କୋଉ ପ୍ରକାର ଗଛ? ମରିଥିବା ଗଛ ମଧ୍ୟ ମାଟିରେ କ'ଣ ହେଇଛି? ଠିଆ ହେଇଛି ନା ନାହିଁ? ମରିଯାଇଥିବା ଗଛ ଗୁଡ଼ିକ ମଧ୍ୟ ବହୁତ ଷ୍ଟ୍ରଙ୍ଗରେ କ'ଣ କରୁଛନ୍ତି ସେମାନେ? ମାଟିରେ ଠିଆ ହେଇଛନ୍ତି ସେମାନେ। ଆଉ ବଞ୍ଚିଥିବା ଗଛମାନେ ମଧ୍ୟ ଏ ମାଟି ଉପରେ କ'ଣ କରୁଛନ୍ତି ସେମାନେ? ଠିଆ ହେଇଛନ୍ତି ସେମାନେ। ଫରକ ହେଉଛି କ'ଣ? ଇଏ ଗଛଟା ମରିକିରି ଠିଆ ହେଇଛି ଆଉ ଅନ୍ୟ ଗଛଟି ବଞ୍ଚିକିରି ଅଛି। ସେ ବଞ୍ଚିଥିବା ଗଛର କ'ଣ ରହିଛି? ପତ୍ର ସତେଜ ଅଛି। ବଞ୍ଚିଥିବା ଗଛ ଆଉ କ'ଣ କରିଛି? କ'ଣ କରିପାରେ ସିଏ? ଫଳ ଫଳିବାର ଆଶା ରହିଛି। ଆଉ କ'ଣ କରିପାରେ ବଞ୍ଚିଥିବା ଗଛ? ବଞ୍ଚିଥିବା ଗଛ କ'ଣ କରିପାରେ? ହଁ, ବୃଦ୍ଧି ହେଇପାରେ, ବୃଦ୍ଧି ହେବାର ସମ୍ଭାବନା ରହିଛି ସେଇଠି। ଆଉ କ'ଣ ହେଇପାରେ? ଲୋକମାନଙ୍କୁ ଛାଇ ଦେଇପାରେ ସେ, ନା ନାଇଁ? ଲୋକମାନଙ୍କୁ ସେ ଫଳ ପ୍ରଦାନ କରିପାରେ। ବଞ୍ଚିଥିବା ଗଛ, ବଞ୍ଚିଥିବା ଗଛର ଆଶା ଅଛି, କିନ୍ତୁ ମରିଯାଇଥିବା ଗଛର କ'ଣ ନାହିଁ? ଆଶା ନାହିଁ। ଆଜି ପ୍ରତ୍ୟେକ ବିଶ୍ୱାସୀ ମଧ୍ୟ ଗୋଟେ ଗୋଟେ ବୃକ୍ଷ ଅଟନ୍ତି ସେମାନେ। ଆମମାନେ ସମସ୍ତେ ଗୋଟେ ଗୋଟେ ବୃକ୍ଷ ଅଟୁ। ଆମ୍ଭମାନଙ୍କର ଜୀବନ ମଧ୍ୟ ଠିକ୍ ସେପରି ହିଁ ଅଟେ। ଆମ୍ଭେମାନେ ମଧ୍ୟ ମରିଯାଇଥିବା ଗଛ, ସେ ଠିଆ ହେଇଛି ସତ କଥା, କିନ୍ତୁ ସେ କୌଣସି ଲୋକଙ୍କର କାମରେ ଆସିପାରେ ନାହିଁ। କୌଣସି ଲୋକଙ୍କର କାମରେ, ଉପକାରରେ ସେ ଆସିପାରେ ନାହିଁ ସିଏ, କିମ୍ବା ଫଳ ଆଶା କରାଯାଇପାରେ ନାହିଁ ତାଙ୍କଠାରେ। ସେ ଗଛରେ କ'ଣ ନାହିଁ? ଯେହେତୁ ଜୀବନ ନାହିଁ, ସେ ଗଛରେ ଜୀବନ ନଥିବା ସକାଶୁ ତାକୁ କୌଣସି ପ୍ରକାରେ ଆଶା କରାଯାଇ ନପାରେ। ତାଠାରେ ଫଳ ଦେଖାଯାଏ ନାହିଁ। ତାଠାରେ କ'ଣ ଦେଖାଯାଏ ନାହିଁ? ଫଳ ଦେଖାଯାଏ ନାହିଁ। ତାର ଫଳ ହେଉଛି କ'ଣ? ମୃତ ଫଳ ହିଁ ଅଟେ। ମୃତ ଫଳ। ମୃତ ଫଳ କହିଲେ କ'ଣ? ଜାଗତିକ ଫଳ। ଜାଗତିକ ଫଳ ହିଁ ତା ଜୀବନରେ ସବୁବେଳେ ଦେଖାଯିବ। ଜାଗତିକ ଫଳ ଗୋଟେ ବିଶ୍ୱାସୀ ଜୀବନରେ ମରିବାର ଫଳ ହେଉଛି, ଆତ୍ମିକ ଭାବରେ ମରିଯିବାର ଫଳ ହେଉଛି କ'ଣ? ଯେଉଁଦିନ ଏଦନ ଉଦ୍ୟାନରେ ଆଦମ ହବା ଯେଉଁଦିନ ମରିଗଲେ, ଏ ଗଛ କ'ଣ ହେଇଗଲା? ମରିଗଲା। କୋଉ ଗଛ? ମନୁଷ୍ୟ ରୂପକ ଗଛ। ଯୀଶୁ ପରମେଶ୍ୱର କହିଥିଲେ ନା, କ'ଣ କହିଥିଲେ ସିଏ? ଯେଉଁଦିନ ତୁମେ ଖାଇବ ସେଦିନ ତୁମେ ମରିବ। ଏ ଦୁଇଟି ଗଛ ମରିଗଲେ। ଏ ଜୀବନ୍ତ ଗଛ, ଦୁଇ ଗୋଡ଼ିଆ ଜୀବନ ଥିବା ଗଛ, ଯାହାର ଆଖି ଅଛି, ଯାହାର କାନ ଅଛି, ଯାହାର ନାକ ଅଛି, ଏ ଦୁଇ ଗୋଡ଼ିଆ ଗଛ ଦିନ ଥିଲା, ସମୟ ଥିଲା, ପ୍ରଭୁଙ୍କ ଠାରେ ରୋପିତ ହେଇଥିବା ପର୍ଯ୍ୟନ୍ତ, ପ୍ରଭୁଙ୍କ ଠାରେ ଥିବା ପର୍ଯ୍ୟନ୍ତ ଏ ଗଛଟି କ'ଣ ଥିଲା? ବଞ୍ଚିକି ରହିଥିଲା, ସତେଜ ହେଇକି ରହିଥିଲା, ସବଳ ହେଇଥିଲା, ସୁସ୍ଥ ସବଳ ଥିଲା, ସୁନ୍ଦର ଦେଖାଯାଉଥିଲା। କିନ୍ତୁ ପରମେଶ୍ୱର ତାଙ୍କୁ କହିଥିଲେ, ଯୋଉ ଦିନ ତୁମେ ଫଳ ଖାଇବ ସେଦିନ ତୁମେ କ'ଣ ହେବ? ମରିଯିବ। ଏ ଗଛ ଦୁଇଟି ବର୍ତ୍ତମାନ ଏବେ ମରିଯାଇଛନ୍ତି। କେମିତି ମରିଯାଇଛନ୍ତି? କେମିତି ମରିଗଲେ? ଆଧ୍ୟାତ୍ମିକ ଭାବରେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବା ହିଁ କ'ଣ ଅଟେ? ମରଣ ଅଟେ। ଆମମାନଙ୍କର ମରଣ କ'ଣ? ମୃତ୍ୟୁ କାହାକୁ କୁହାଯାଏ? ମୃତ୍ୟୁ କାହାକୁ କୁହନ୍ତି? କାହାକୁ ମୃତ୍ୟୁ ବୋଲି କହୁ? ବାପା ମରିଗଲା, ମା ମରିଗଲା, ଆଜି ଜେଜେ ମରିଗଲା କି ଆଜି କିଏ ଗୋଟେ ମରିଗଲା ଆଜି, କାହାକୁ, କାହିଁକି, କ'ଣ ହେଲା? ଶରୀର। ହଁ, କ'ଣ ହଉଛି? ଶରୀର ମରିଗଲା।
ସେ କୌଣସି ବିଷୟ କରିପାରିବ ନାହିଁ।
କରିପାରିବନି। କାହିଁ କରିପାରିବନି? ଜୀବନ ଏବଂ ଶରୀରର ବିଚ୍ଛେଦକୁ ମରଣ ବୋଲି କୁହାଯାଏ। ଆତ୍ମା ଓ ଶରୀର ଏମାନେ ଏକତ୍ର ଅଛନ୍ତି ବୋଲି ଏମାନେ କ'ଣ କରୁଛନ୍ତି? ଏମାନେ ଇଏ କାମ କରୁଛି। ଯାହାଠାରେ ଆତ୍ମା ନାହିଁ, ଯାହାଠାରେ ପ୍ରଭୁଙ୍କର ଆତ୍ମା ନାହିଁ, ଅର୍ଥାତ୍ ଈଶ୍ୱରଙ୍କର ଉପସ୍ଥିତି ନାହିଁ, ସିଏ ବିଶ୍ୱାସୀ କି ପ୍ରକାର? ମୃତ ଏକ ବିଶ୍ୱାସୀ ଅଟେ। କାରଣ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ସେ ଜୀବନ ଯାପନ କରିପାରୁନାହିଁ। ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବା ହିଁ ମରଣ ଅଟେ। ଏ ଗଛ ହୁଏତ ବଞ୍ଚିଛି ସତ କଥା, ଆଦମ ହବା ରୂପକ ଗଛ ଦୁଇଟି ଏମାନେ ବଞ୍ଚିଛନ୍ତି। ଏମାନେ ମରିଯାଇଛନ୍ତି କି ନାହିଁ? ଏମାନେ ମରିନାହାନ୍ତି, ଏମାନେ ବଞ୍ଚିଛନ୍ତି ଏମାନେ। କିନ୍ତୁ ତଥାପି ଏମାନେ କ'ଣ ହେଇଯାଇଛନ୍ତି? ପରମେଶ୍ୱରଙ୍କର ଭାଷାରେ ଏମାନେ ମରିଯାଇଛନ୍ତି। ଏମାନେ ପିତାଙ୍କ ନିକଟରେ ଆଉ ସେମାନେ ନାହାନ୍ତି, ଈଶ୍ୱରଙ୍କର ସହିତ ଆଉ ସେମାନେ ନାହାନ୍ତି। ଈଶ୍ୱରଙ୍କର ସହିତ ସେମାନେ ଆଉ ଯେଉଁ ସଂଲଗ୍ନ ଥିଲା, ଯେଉଁ ଉପସ୍ଥିତି ଥିଲା, ପରମେଶ୍ୱରଙ୍କ ଠାରୁ ଯେଉଁ ଆନନ୍ଦ ଥିଲା, ଈଶ୍ୱରଙ୍କର ସହିତ ଥିଲାବେଳେ କ'ଣ ଥିଲେ ଏମାନେ ସମସ୍ତେ? ଏମାନେ ଆଦମ ହବା କେବେ ମଧ୍ୟ କୌଣସି ପ୍ରକାରେ ପାଟିତୁଣ୍ଡ କେବେ ହେଇନଥିଲା। ହେଇଥିଲା କି? ଆମେ ଦେଖିନାହୁଁ। ଆଦମ ହବା ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କର ଉପସ୍ଥିତି ଥିଲେ, ସେଇ ସମୟ ପର୍ଯ୍ୟନ୍ତ ଆଦମ ହବା କେବେ ମଧ୍ୟ ତୁ ତା ରେ ରା କେବେ ମଧ୍ୟ ଶବ୍ଦ ଆସିନାହିଁ ସେଇଠି। ଯେ ପର୍ଯ୍ୟନ୍ତ ସେମାନେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଥିଲେ, ଯେ ପର୍ଯ୍ୟନ୍ତ ଆତ୍ମା ତାଙ୍କ ସହିତ ଅଛନ୍ତି, ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଅଛନ୍ତି, ଈଶ୍ୱରଙ୍କର ଉପସ୍ଥିତିରେ ଅଛନ୍ତି, ସେ ପର୍ଯ୍ୟନ୍ତ ଏମାନେ ଇଏ ପରା ମୋତେ ଏମିତି କଲା, ସିଏ ପରା ମୋତେ ସେମିତି କଲା କହିଥିଲେ କି ନାହିଁ? କେମିତି ଥିଲେ ସେମାନେ? ପରମେଶ୍ୱରଙ୍କର ଉପସ୍ଥିତିରେ ଈଶ୍ୱରଙ୍କର ସହିତ ସେମାନେ ପରମେଶ୍ୱରଙ୍କ କୋଳରେ ସେମାନେ ନାଚି କୁଦି ଡେଇଁକରି ସେମାନେ କ'ଣ କରୁଥିଲେ? ଖୁସିରେ ରହୁଥିଲେ ସେମାନେ। ଆଦମ ହବା ଯେଉଁଆଡ଼େ ମଧ୍ୟ ଗଲେ ସ୍ୱାମୀ ସ୍ତ୍ରୀ ସେମାନେ ସମସ୍ତେ ଖୁସିରେ ଥିଲେ, ଆନନ୍ଦରେ ଥିଲେ। ଏମାନଙ୍କ ମଧ୍ୟରେ କେବେ ମଧ୍ୟ କ'ଣ ନଥିଲା? ବୁଝାମଣାରେ କେବେ ମଧ୍ୟ ଅଭାବ କୌଣସି କିଛି ନଥିଲା। ଏମାନେ ସବୁବେଳେ ଅତି ଉତ୍ତମରୁ ଉତ୍ତମ ଭାବରେ ସେମାନେ ପରସ୍ପର ମଧ୍ୟରେ ପ୍ରେମର ଆଦାନ ପ୍ରଦାନ ଥିଲା, ପରମେଶ୍ୱରଙ୍କର ସହିତ ମଧ୍ୟ ଆଦାନ ପ୍ରଦାନ ଥିଲା, ପରମେଶ୍ୱରଙ୍କ ସହିତ ସହଭାଗିତା ଥିଲା, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ସୁସମ୍ପର୍କ ଥିଲା, ସମସ୍ତଙ୍କର ସହିତ ସୁସମ୍ପର୍କ ଥିଲା। ପ୍ରିୟ ବାପା ମା, ପ୍ରିୟ ମଣ୍ଡଳୀ, ବିଶ୍ୱାସୀ ରୂପକ ବୃକ୍ଷ ଆମ୍ଭେମାନେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆମେ ଯେ ପର୍ଯ୍ୟନ୍ତ ରହିବୁ, ପରମେଶ୍ୱରଙ୍କର ସହିତ ଯେ ପର୍ଯ୍ୟନ୍ତ ଆମେ ସଂଲଗ୍ନ ହେଇକି ରହିବୁ, ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି କ'ଣ ନା 3 ପଦରେ ଆମେ ପଢ଼ିଲେ, ଯେଉଁ ବୃକ୍ଷ ଜଳ ସ୍ରୋତ ନିକଟରେ କ'ଣ ହେଇଥାଏ? ରୋପିତ ହେଇଥାଏ। ରୋପିତ ହେବା ଦରକାର। ରୋପିତ କହିଲେ କ'ଣ? ହଁ, ରୋପିତ କହିଲେ ମୂଳଟି ପାଣି ସହିତ ପୁରା ସମ୍ପୂର୍ଣ୍ଣ ସବୁବେଳେ କ'ଣ ହେବା ଦରକାର? ପାଣି ସହିତ ସବୁବେଳେ ରହିବା ଦରକାର ଚେରଟା। ଚେର ଯେପର୍ଯ୍ୟନ୍ତ ପାଣି ସହିତ କ'ଣ ରହିଛି, ଲାଗିକରି ରହିଛି, ସେ ପର୍ଯ୍ୟନ୍ତ ଗଛର କ'ଣ ହବ ନାହିଁ? ମଳିନ ହବ ନାହିଁ। ବିଶ୍ୱାସୀ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ସହିତ ଲାଗିକିରି ରହିଥିବ, ସେ ପର୍ଯ୍ୟନ୍ତ ତାର କୌଣସି ପ୍ରକାରର କିଛି ଆସୁ ଝଡ଼, ଆସୁ ବ୍ୟାଧି, ଆସୁ ଅଭାବ, ଯାସୁ ବି ଯାହା, କୌଣସି ପ୍ରକାରର ଅସୁବିଧା ହବ ନାହିଁ। କାହିଁକି ନା ଯେହେତୁ ଏ ଗଛଟି ପ୍ରଭୁଙ୍କର ସହିତ ଲାଗିକିରି ରହିଛି। ଏ ଗଛ କ'ଣ ରହିଛି? ପ୍ରଭୁଙ୍କର ସହିତ ଲାଗି ରହିଛି। ଯୀଶୁ କହିଲେ ଯୋହନ ପୁସ୍ତକ 15ରେ, ହଁ, ମୋ ସହିତ ଲାଗିକିରି ଯଦି ରହିବ ତାହେଲେ ତୁମେ କ'ଣ କରିପାରିବ? ଫଳ ଫଳି ପାରିବ। ମୋ ବିନା ତୁମ୍ଭେମାନେ କିଛି କରିପାରିବ ନାହିଁ। ନାଇଁ, ଯୋହନ ପୁସ୍ତକ 15ରେ ଆମେ ସେଇ ବିଷୟଟିକୁ ଆମେ ଦେଖୁଛୁ କି ଯୀଶୁ କହିଲେ, ମୁଁ ହେଉଛି ଦ୍ରାକ୍ଷାଲତା, ନାଇଁ? ହଁ, 15 ପର୍ବର 4 ପଦକୁ ଆମେ ପଢ଼ିବା। ସେଠି ଲେଖା ଅଛି କ'ଣ?
ମୋ ଠାରେ ରୁହ,
ମୋ ଠାରେ ରୁହ,
ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି।
ତୋ ଦ୍ୱାରା ମୁଁ ତୁମ ଠାରେ ରହିବି। ଏଇଠି କଣ୍ଡିସନ, ଏଇଠି କ'ଣ ଅଛି? ଏଇଠି କଣ୍ଡିସନ ଅଛି। ଏଇଠି ମୋ ସହିତ ତୁମେ ରୁହ। ଈଶ୍ୱରଙ୍କ ସହିତ ଆମମାନଙ୍କୁ ରହିବାକୁ ହବ। ଆମମାନଙ୍କର ଆରାଧନାର ଆରମ୍ଭରୁ ଦିଦି ଆମମାନଙ୍କର ଗୀତଟି ଆରମ୍ଭ କଲେ, ଦୃଢ଼ ବିଶ୍ୱାସ ରହିଛି ପ୍ରଭୁ ତୁମ ଠାରେ, ନାଇଁ? ଆମମାନଙ୍କର ବିଶ୍ୱାସ ପ୍ରଭୁଙ୍କ ଠାରେ ଅଛି। ଯେଉଁମାନଙ୍କର ବିଶ୍ୱାସ ପ୍ରଭୁଙ୍କ ଠାରେ, ଯାହାର ଆଶା ଭୂମି ପରମେଶ୍ୱର, ସେ ଧନ୍ୟ ବୋଲି ଗୀତ ରଚକ ସେ କହୁଛନ୍ତି, ନାଇଁ? ଯାହାର ଆଶା ଭୂମି କିଏ? ପରମେଶ୍ୱର, ଜଗତ ନୁହେଁ। ଏ ଜଗତର ଧନ ସମ୍ପତ୍ତି କିମ୍ବା ଜଗତର ମାନ ସମ୍ମାନ ଅଧିକାର ନୁହେଁ। ଯାହାର ଆଶା ଭୂମି ଆମମାନଙ୍କର ଲୋକ ହେଇପାରନ୍ତି। ଆମମାନଙ୍କର ଆଶା ଭୂମି କିଏ ହୁଅନ୍ତୁ? କିଏ? ବେଳେବେଳେ ଆମମାନଙ୍କର ଆଶା ଭୂମି କିଏ? ବେଳେବେଳେ ନୁହେଁ, ପ୍ରାୟ ସବୁବେଳେ ଆମେ ଜଗତର ଲୋକ ଭାବରେ ଆମମାନେ ଅନେକ ସମୟରେ ଆମମାନଙ୍କର ଆଶା ଭୂମି କିଏ? ଲୋକ। ଆମମାନଙ୍କର ଆଶା ଭୂମି ହେଉଛି ଲୋକ। ଆମମାନଙ୍କର ଆଶା ଭୂମି କ'ଣ? ଯେଉଁମାନଙ୍କର ଜମି ଅଛି ସେମାନଙ୍କର ହେଉଛି ଜମି। ଆମର ଜମି ଅଛି। ମୁଁ ଯେତେବେଳେ ଏଇ ଦିନ ଗୁଡ଼ିକରେ ତ ପ୍ରାୟ ସବୁ ଅଞ୍ଚଳ ଗୁଡ଼ିକରେ, ସହରିଆ ଅଞ୍ଚଳ ଗୁଡ଼ିକରେ ଯେଉଁ ଲୋକମାନଙ୍କର ଜମି ଅଛି, ସେମାନେ ଆଜି ସମସ୍ତେ ଆଜି ହଁ କଥାରେ ଯେମିତି କହନ୍ତି କି ସେମାନେ ନିଶରେ ସେମାନେ ତେଲ ମାରିକରି ଯେମିତି ଅଛନ୍ତି ବୋଲି କୁହନ୍ତି ଗୋଟେ କଥାରେ। ଅର୍ଥାତ୍ ଏହାର ଅର୍ଥ କ'ଣ ନା ସେମାନେ ବହୁତ ଦର୍ପରେ ଗର୍ବରେ ସେମାନେ ଅଛନ୍ତି କି ମୋର କୋଟିଏ ଟଙ୍କାର ଜମି ଅଛି। ସେମାନଙ୍କର ଭରସା କ'ଣ? ମୋର ଏ ଜମିଟା ଯଦି ବିକ୍ରି ହେବ, ମୁଁ ଏତିକି କୋଟି ଟଙ୍କା ପାଇବି। ବୁଝିଲେ କି? ମୋର ଭରସା ହେଉଛି, ଲୋକଙ୍କର ଭରସା ହେଉଛି ସେଇ ଜାଗାରେ। କିମ୍ବା ଯଦି କୌଣସି ଗୋଟାଏ ଲୋକ ଯଦି ଚାକିରି କରୁଛି, ତାହେଲେ ତାର ଭରସା କେଉଁଠି? ଚାକିରି ଉପରେ। ମୁଁ ମାସକୁ ହୁଏତ ଏତିକି ଟଙ୍କା ପାଇବି, ମୁଁ ଏ କାମ କରିବି, ସେ କାମ କରିବି, ସେ କାମ କରିବି, ସେ କର୍ମ କରିବି, ଅନ୍ୟାନ୍ୟ ବିଷୟ କରିବି। କିମ୍ବା ଯେଉଁ ଲୋକମାନଙ୍କର ବ୍ୟବସାୟ ଅଛି, ଆଉ ସେ ବ୍ୟବସାୟୀ ଲୋକମାନେ କ'ଣ କରନ୍ତି? ଆଜି ମୋର ବ୍ୟବସାୟରେ ଏତିକି ଟଙ୍କା ମିଳିଛି, ଆଜି ଏତିକି ଅଛି, ସେତିକି ଅଛି, ଅନ୍ୟାନ୍ୟ ସବୁ। ସେମାନଙ୍କର ଭରସା ଭୂମି ହେଉଛି ସେଇ ବିଷୟ ଗୁଡ଼ିକ ସବୁ, ଜଗତର ବିଷୟବସ୍ତୁ ଗୁଡ଼ିକ ଅଟେ। କିନ୍ତୁ ଗୀତର ତ କହୁଛନ୍ତି, ମୋର ଆଶା ଭୂମି କିଏ? ପରମେଶ୍ୱର ଅଟନ୍ତି। ମୋର ବିଶ୍ୱାସ ଭୂମି, ମୋର ଆଶା ଭୂମି ହେଉଛନ୍ତି ଯୀଶୁ, ତୁମେ ମୋ ଆଶା ଭୂମି। ଗୀତ ଗୋଟେ ଅଛି ନାଇଁ କି? ମୋ ଭରସାର ମୂଳଦୁଆ ଅଟ। ଗୀତ ରଚକ କହୁଛନ୍ତି, ମୁଁ କାହା ଉପରେ ମୋର ମୂଳଦୁଆ କୋଉଠି? ହଁ, ଯୀଶୁଙ୍କ ଠାରେ ମୋର ମୂଳଦୁଆ ଅଛି, ଯୀଶୁଙ୍କ ଠାରେ ମୋର ଭରସା ଅଛି, ମୁଁ କେବେ ଟଳିବି ନାହିଁ। ଯୀଶୁଙ୍କର ସହିତ ଯେଉଁ ବିଶ୍ୱାସୀ ସଂଲଗ୍ନ ହେଇକି ରହେ, ଯୀଶୁଙ୍କର ସହିତ ଯେଉଁ ଶାଖାଟି କ'ଣ ହେଇକି ରହିଛି? ଲାଗିକିରି ରହିଛି, ସଂଲଗ୍ନ ହେଇକି ରହିଛି। ଲାଗିକରି ରହିଥିବା ଶାଖା ଗଛରୁ ସାର ଅଂଶ ପାଇବା ନିମନ୍ତେ କୌଣସି ପ୍ରକାର କିଛି ଅସୁବିଧା ରହିନଥାଏ। ସେଇ ଗଛର ଅସୁବିଧା ହୁଏ ଯେଉଁ ଗଛଟି, ଯେଉଁ ଶାଖାଟା କଟାଯାଏ, ଆଉ ସେ ଗଛ ସହିତ କୌଣସି ଲିଙ୍କ ରହିନଥାଏ। ଯେଉଁ ବିଶ୍ୱାସୀ ଯେତେବେଳେ ପ୍ରଭୁଙ୍କର ସହିତ ସଂଲଗ୍ନ ହେଇକି ରହିନଥାଏ, ମିଳିତ ଭାବରେ ରହିନଥାଏ, ତାଙ୍କର ଉପସ୍ଥିତି ମଧ୍ୟରେ ରହିନଥାଏ, ଆଜ୍ଞା ପାଳନରେ ରହିନଥାଏ, ବାକ୍ୟ ଅଧ୍ୟୟନରେ ରହିନଥାଏ, ପ୍ରାର୍ଥନାରେ ରହିନଥାଏ, ସହଭାଗିତାରେ ରହିନଥାଏ, ଈଶ୍ୱରଙ୍କର ପ୍ରେମରେ ରହିନଥାଏ, ସେ ବିଶ୍ୱାସୀ ଅଲଗା ହେଇଯାଏ। ସେ ଗଛଟି କ'ଣ ହେଇଯାଏ? ଅଲଗା ହେଇଯାଏ। ଏବଂ ଅଲଗା ହେଇଯିବା ପରେ ଗଛଟି କ'ଣ ହେଇଯାଏ? ଶୁଖିଯାଏ। ଗଛଟି ଶୁଖିଯାଏ। ଆଦମ ହବା ପ୍ରଭୁଙ୍କର ସହିତ ଥିବା ପର୍ଯ୍ୟନ୍ତ ଏମାନଙ୍କ ମଧ୍ୟରେ କେବେ ମଧ୍ୟ ତାଙ୍କର ଚେହେରା କ'ଣ ହେଇନଥିଲା? ମଳିନ ହେଇନଥିଲା। ଆଦମ ଏବଂ ହବା ଯେ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଉପସ୍ଥିତିରେ ଅଛନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କର ଚେହେରା କେବେ ମଧ୍ୟ ମଳିନ ହେବାର ଦେଖାଯାଇନଥିଲା। ଏମାନେ ସବୁବେଳେ ପରମେଶ୍ୱରଙ୍କର ସହିତ କଥୋପକଥନ କରୁଥିଲେ। ଏମାନେ ସବୁବେଳେ ପରମେଶ୍ୱରଙ୍କର ସହିତ ଏମାନେ ସମସ୍ତ କ'ଣ କରୁଥିଲେ? ସେମାନେ ଆଦାନ ପ୍ରଦାନ କରୁଥିଲେ। ପରମେଶ୍ୱରଙ୍କ କୋଳରେ ସେମାନେ ନାଚୁଥିଲେ, କୁଦୁଥିଲେ, ପରମେଶ୍ୱରଙ୍କର ସହିତ ସୁଖ ଦୁଃଖ ବାଣ୍ଟୁଥିଲେ। ଏମାନେ ନାଁରେ ସିନା ମନୁଷ୍ୟ ଥିଲେ, କିନ୍ତୁ ତଥାପି ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ କ'ଣ ଥିଲା? ବନ୍ଧୁତା ଥିଲା, ସମ୍ପର୍କ ଥିଲା। ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ ଯାହା ହେଲେ ମଧ୍ୟ କ'ଣ ରହିଛି? ମନୁଷ୍ୟ ମନୁଷ୍ୟ ଅଟେ, ଈଶ୍ୱର ଈଶ୍ୱର ଅଟନ୍ତି ନା ନାଇଁ? ଈଶ୍ୱର ହେଉଛନ୍ତି ଅସୀମ ପରମେଶ୍ୱର ଅଟନ୍ତି। ଈଶ୍ୱର କିଏ? ଅସୀମ ପରମେଶ୍ୱର ଅଟନ୍ତି, ଯାହାଙ୍କୁ ଦେଖି ହୁଏ ନାହିଁ, ହଁ, ଯାହାଙ୍କୁ ସ୍ପର୍ଶ କରି ହୁଏ ନାହିଁ। ଏପରି ଜଣେ ଭୟଙ୍କର ପରମେଶ୍ୱର, ଯେ ସମଗ୍ର ପୃଥିବୀର ଅଧିକାରୀ, ହଁ, ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତା। ଏପରି ଜଣେ ସୃଷ୍ଟିକର୍ତ୍ତାଙ୍କର ସହିତ ସାଧାରଣ ମାଟିରେ ତିଆରି ହେଇଥିବା ମନୁଷ୍ୟ ଆଜି କାହା ସହିତ ଅଛି? ସିଏ ଈଶ୍ୱରଙ୍କ ସହିତ ସେ ରହିଛି। ସେ ଈଶ୍ୱରଙ୍କ ସହିତ ଏକତ୍ର ବସୁଛି, ଏକତ୍ର ଉଠୁଛି, ଏକତ୍ର ସେମାନେ ଖାଉଛନ୍ତି, ଏକତ୍ର ବସୁଛନ୍ତି, ଏକତ୍ର ଭାବରେ ସେମାନେ ମନର କଥାକୁ ପ୍ରଭୁଙ୍କ ସହିତ ସେମାନେ ଆଦାନ ପ୍ରଦାନ କରୁଛନ୍ତି। ସେମାନେ ଏମାନଙ୍କ ମଧ୍ୟରେ କୌଣସି ପ୍ରକାରର କ'ଣ ନାହିଁ? କ'ଣ ନାହିଁ? ମନମଳିନତା ନାହିଁ, ମନମାଳିନତା ନାହିଁ। ଏମାନଙ୍କ ମଧ୍ୟରେ କ'ଣ ରହିଛି? ସୁସମ୍ପର୍କ ରହିଛି, ସୁସହଭାଗିତା ରହିଛି, ପ୍ରେମ ରହିଛି। ଈଶ୍ୱରଙ୍କର ଉପସ୍ଥିତିରେ ରହିଥିବା ବ୍ୟକ୍ତିମାନଙ୍କର କାର୍ଯ୍ୟ ହେଉଛି ଠିକ୍ ଏପରି ହିଁ ଅଟେ। ଯେଉଁମାନେ ପରମେଶ୍ୱରଙ୍କର ସହିତ ରୁହନ୍ତି, ସେମାନେ କେବେ ମଳିନ ଦେଖାଯାଆନ୍ତି ନାହିଁ। ପ୍ରିୟ ବାପା ମା, ପ୍ରିୟ ମଣ୍ଡଳୀ, ଆମମାନେ ଏଇ ନୂତନ ବର୍ଷରେ ଯେତେବେଳେ ଆମେ ଆରମ୍ଭ କରୁଛୁ, ଆମେ କାହା ସହିତ ରହିବାକୁ ଆମେ ଚାହୁଁ? କାରଣ ଆପଣ ଆଶା କରନ୍ତୁ କି ନ କରନ୍ତୁ ପଛକେ, ବର୍ଷ ମଧ୍ୟରେ କେତେ ଯେ ପ୍ରକାରର ଝଡ଼ ଆସିବ, କେତେ ଯେ ପ୍ରକାରର ସମସ୍ୟା ଆସିବ, ଆମେ ଜାଣିନା, ହଁ ନା ନାହିଁ? ଆମେ ଆରମ୍ଭ କରୁଛୁ ସତ, ଆସନ୍ତାକାଲି କ'ଣ ଘଟିବ କେହି ଜାଣନ୍ତି ନାହିଁ। ଆସନ୍ତାକାଲି ଆମମାନଙ୍କ ଜୀବନରେ ହଠାତ୍ ହାତ ଚଳିବ ନାହିଁ, ଗୋଡ଼ ବି ଚଳି ନପାରେ, ଅଣ୍ଟା ଉଠି ନପାରେ, ମୁଣ୍ଡ କାମ କରି ନପାରେ। ଆମମାନଙ୍କର ଆଉ କ'ଣ କିଛି ଗୋଟେ ସମସ୍ୟା ଆସିପାରେ, ପିଲାର ସମସ୍ୟା ଆସିପାରେ, ଚାକିରିର ସମସ୍ୟା ଆସିପାରେ, କିମ୍ବା ହୁଏତ ଆମମାନଙ୍କର ଚାଲୁ ଚାଲୁ ଆଉ କୌଣସି କିଛି ଗୋଟେ ସମସ୍ୟା ଆସିପାରେ। ଆମମାନଙ୍କର ଜୀବନରେ ଯେକୌଣସି ସମୟରେ ମଧ୍ୟ ବିପଦ ଆସିବାର ସମ୍ଭାବନା ରହିଛି। କିନ୍ତୁ ଆଉ ଏଇ ବିପଦ ଗୁଡ଼ିକ ହିଁ ଆମମାନଙ୍କୁ କ'ଣ କରିଦିଏ? ମଳିନ କରିଦିଏ, ଆମମାନଙ୍କୁ ମଳିନ କରିଦିଏ। ଆମମାନଙ୍କୁ ବିପଦ ଗୁଡ଼ିକ, ସମସ୍ୟା ଗୁଡ଼ିକ ସବୁ ଆମମାନଙ୍କର ଜୀବନକୁ ମଳିନ କରିଦିଏ, ଆମମାନଙ୍କର ଜୀବନକୁ ଆଶା ଶୂନ୍ୟ କରିଦିଏ, ଆମମାନଙ୍କର ବ୍ୟବସାୟକୁ କିମ୍ବା ଆମମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକୁ, ପିଲାମାନଙ୍କର ପାଠ ପଢ଼ାକୁ, ଅନ୍ୟାନ୍ୟ ସମସ୍ତ ବିଷୟକୁ ନିରାଶ କରିଦିଏ। ଏସବୁ ବିଷୟ ଗୁଡ଼ିକ ନିଶ୍ଚିତ ରୂପେ ହବ, ୟାର ସମ୍ଭାବନା ଗୁଡ଼ିକ ସବୁ ରହିଛି। କିନ୍ତୁ ଗୀତ ରଚକ କହୁଛନ୍ତି, ଏପରି ବୃକ୍ଷ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ ହେଇଥିବ, ସେ ବୃକ୍ଷ କିନ୍ତୁ କ'ଣ ହବ ନାହିଁ? ସେ ମଳିନ ହବ ନାହିଁ। ସେ ବୃକ୍ଷଟି କ'ଣ ହବ ନାହିଁ? ମଳିନ ହବ ନାହିଁ। ଏ ବୃକ୍ଷ ପାଇଁ କ'ଣ ବିପଦ ନାହିଁ କି? ଅଛି କି ନାହିଁ? ହଁ, ଯେହେତୁ ସମସ୍ତ ବୃକ୍ଷ ପାଇଁ କ'ଣ ଅଛି? ଖରା ଅଛି, ବର୍ଷା ଅଛି, ଶୀତ ଅଛି, କାକର ଅଛି ନା ନାହିଁ? ସମସ୍ତ ବୃକ୍ଷ ପାଇଁ ଖରା ରହିଛି। ଆଉ ଅଧିକାଂଶ ସମୟରେ ଖରା ଯେତେବେଳେ ହୁଏ, ଅଧିକାଂଶ ଗଛ ଗୁଡ଼ିକ ସବୁ କ'ଣ ହେଇଯାଆନ୍ତି? ମରିଯାଆନ୍ତି, ଶୁଖିଯାଏ। ଏ ଛୋଟ ଛୋଟ ଗଛ ଗୁଡ଼ିକ, ଛୋଟ ଛୋଟ ଆମମାନଙ୍କର ଉଦ୍ଭିଦ ଗୁଡ଼ାକ ସବୁ ନାଇଁ କି, ଏ ଘାସ, ଲତା, ଛୋଟ ଛୋଟ ବିଷୟ ଗୁଡ଼ିକ ସବୁ ଏମାନେ କ'ଣ ହେଇଯାଆନ୍ତି? ଏମାନେ ସବୁ ଶୁଖିଯାଆନ୍ତି। ଏମାନେ ଏପରିକି ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ କ'ଣ ହେଇଯାଏ? ଶୁଖିଯାଏ। କାହିଁକି? ପାଣି ନଥିବା ସକାଶୁ, ପାଣିର ସ୍ରୋତଟି ତଳକୁ ତଳକୁ ଖସିଯିବା ସକାଶୁ ବୋଲି। ଆଉ ଏଇ ପାଣି ଏମାନେ ଆଉ ପାଣି ସହିତ ତାଙ୍କର କୌଣସି ଲିଙ୍କ ଆଉ ରହେ ନାହିଁ, ଯଦ୍ୱାରା କି ଏ ଗଛ କ'ଣ ହେଇଯାଏ? ମରିଯାଏ। ପ୍ରିୟ ମଣ୍ଡଳୀ, ବିଶ୍ୱାସୀ ଜୀବନରେ ମଧ୍ୟ ବର୍ଷା ଋତୁ ତ ଆସିବ ଆସିବ, ଶୀତ ଋତୁ ବି ଆସିବ ଏବଂ ଖରା ଋତୁ ମଧ୍ୟ ଆସିବ। ଖରା ଋତୁ ନ ଆସିବ ବୋଲିକରି ଆମେ କେବେ ମଧ୍ୟ ଅବହେଳା କରିବା ଉଚିତ ନୁହେଁ। ଖରା ନିଶ୍ଚିତ ରୂପେ ଆସିବ ହିଁ ଆସିବ। ଏହାର ଅର୍ଥ କ'ଣ ନା, ଏହାର ଅର୍ଥ ବିଶ୍ୱାସୀ ଜୀବନରେ ବିପଦ ଆସିବ ହିଁ ଆସିବ, ସମସ୍ୟା ଗୁଡ଼ିକ ଆସିବେ ହିଁ ଆସିବେ। କାହାକୁ ଏମାନେ କୁହନ୍ତି ନାହିଁ। ଏମାନେ ଏ ସମସ୍ୟା, ବିପଦ, ରୋଗ, ବ୍ୟାଧି, କଷ୍ଟ, ସମସ୍ୟା କାହାକୁ ଏମାନେ କହନ୍ତି ନାହିଁ। କାହାର ଅନୁମତିକୁ ଏମାନେ କ'ଣ କରନ୍ତି ନାହିଁ? ମାଗନ୍ତି ନାହିଁ। ଏମାନେ କାହାକୁ ଅନୁମତି ମାଗନ୍ତି ନାହିଁ, ମୁଁ ଆସୁଛି ତୋ ପାଖକୁ ବୋଲି। କିନ୍ତୁ ହଁ, ସତ କଥା କି ପ୍ରଭୁଙ୍କର ଏତେ ଆଶ୍ଚର୍ଯ୍ୟ ଯେ ଅନେକ ସମୟରେ ପ୍ରଭୁଙ୍କ ଠାରେ ଥିବା ଲୋକମାନଙ୍କୁ ପ୍ରଭୁ ଆଗରୁ ଜଣେଇ ଦିଅନ୍ତି ଯେ ଦେଖ, ତୋ ଜୀବନରେ କିଛି ଗୋଟେ ସମସ୍ୟା ଆସୁଛି, ଖରା ଆସୁଛି, ସତେଜ ହେବା ନିମନ୍ତେ, ବୁଝିଲେ କି? ଆମମାନଙ୍କୁ ଜାଗ୍ରତ ହେବା ନିମନ୍ତେ ବିପଦ କିଛି ଆସୁଛି ବୋଲି ପ୍ରଭୁ ଆମମାନଙ୍କୁ କ'ଣ କରନ୍ତି? ଆଗତୁରା ଜାଗ୍ରତ କରିଦିଅନ୍ତି, ଜଣେଇ ଦିଅନ୍ତି। କେତେବେଳେ ସେଇଟା? ଈଶ୍ୱରଙ୍କ ସହିତ ଗଛ ଯେତେବେଳେ କ'ଣ ହେଇଥିବ? ଲାଗିକି ରହିଥିବ। ଗଛ ଯେପର୍ଯ୍ୟନ୍ତ ଲାଗିଥିବ, ସେ ପର୍ଯ୍ୟନ୍ତ ଗଛଟି ସତେଜ ରହିବ। ପ୍ରିୟ ମଣ୍ଡଳୀ, ଗଛଟି ସତେଜ ହେବାକୁ ହେଲେ ଆମମାନଙ୍କୁ ଅନେକ କଥା ତ ରହିଛି। ଗଛକୁ ପ୍ରଥମରେ କ'ଣ କରିବା ଦରକାର? ରୋପଣ କରିବା ଦରକାର। କ'ଣ କରିବା ଦରକାର? ପତ୍ରଟା ତାପରେ ଆସିବ ନାଇଁ? ଗଛଟା କ'ଣ ହେବା ଦରକାର? ପ୍ରଥମରେ ରୋପଣ କରିବା ଦରକାର। ରୋପଣ କଲା ପରେ ଯାଇକିରି ଗଛଟି ସତେଜ ହବ, ପତ୍ର ସତେଜ ହବ, ସେ ଭିନ୍ନ କଥା ନାଇଁ। କିନ୍ତୁ ପ୍ରଥମରେ ଆମେ ଈଶ୍ୱରଙ୍କର ଗୃହରେ, ଆମମାନେ ଈଶ୍ୱରଙ୍କର ନିକଟରେ ଆମମାନେ ରୋପିତ ହେବା ଦରକାର। ଏବେ ଯେମିତି ଆମମାନଙ୍କର ଲୋକମାନେ ସବୁ କ'ଣ କରୁଛନ୍ତି? ଆମମାନଙ୍କର କ'ଣ କହୁଛନ୍ତି ଆଜ୍ଞା ସେଇଟା? ଗଛ ଅନ୍ୟ ଗଛ ସହିତ ଅନ୍ୟ ଗଛକୁ କଲମୀ କରୁଛନ୍ତି। ଯେଉଁମାନେ କଲମୀ କରିବା ଦରକାର। କଲମୀ କଲେ କ'ଣ ନା, ପ୍ରଥମରେ ଗୋଟେ ଡେମ୍ଫକୁ ନିଅନ୍ତି ନାଇଁ? ସେମାନେ ଗୋଟାଏ ଡେମ୍ଫକୁ ନିଅନ୍ତି ଏବଂ ଗୋଟାଏ ଗଛର ଡେମ୍ଫକୁ ଆଉ ଗୋଟାଏ ଗଛ ସହିତ ସେମାନେ କ'ଣ କରନ୍ତି? ତାକୁ ଜଏଣ୍ଟ କରିଦିଅନ୍ତି ଏବଂ ବାନ୍ଧି ଦିଅନ୍ତି। ପ୍ରଥମରେ କ'ଣ କରିବା ଦରକାର? ତାଙ୍କ ସହିତ ବାନ୍ଧିବା ଦରକାର। ପ୍ରଥମରେ ଗଛଟି ସହିତ ଏ ଡେମ୍ଫଟାକୁ ସଂଲଗ୍ନ କରି ବାନ୍ଧିବା ଦରକାର। ତାପରେ କ'ଣ ହବ? ଏଇ ଡେମ୍ଫରେ କ'ଣ ହବ? ପତ୍ର ଗୁଡ଼ିକ ବାହାରିବ। କିନ୍ତୁ ପ୍ରଥମ କାର୍ଯ୍ୟ ହେଉଛି କ'ଣ ନା, ଗଛ ସହିତ ଲାଗିବା। ଗଛ ସହିତ ଲାଗିବା। ଗଛ କହିଲେ କ'ଣ? ଗଛ କହିଲେ ପ୍ରଭୁ ଯୀଶୁ କହିଲେ, ମୁଁ ହେଉଛି ଦ୍ରାକ୍ଷାଲତା, ମୁଁ ହେଉଛି ସେଇ ଦ୍ରାକ୍ଷାଲତା ଆଉ ତୁମେମାନେ ହେଉଛ ଶାଖା। ହେଲେ ଆଜି ଆମ୍ଭେମାନେ ଆମମାନଙ୍କୁ ଚିନ୍ତା କରିବା ଦରକାର ଯେ ବର୍ଷ ସାରା ଯଦି ଆମମାନଙ୍କ ଜୀବନରେ ଯଦି ଆମେ ଯଦି ସତେଜ ଚାହୁଁ, ବର୍ଷ ସାରା ଯଦି ଆମମାନେ ଯଦି ଫଳବାନ ହେବାକୁ ଚାହୁଁ, ଯାହା ବି ଆସୁ, କାହିଁକି ବର୍ଷ ସାରା ଆମମାନଙ୍କ ଜୀବନରେ ଦୁଃଖ ଆସିପାରେ, କଷ୍ଟ ଆସିପାରେ, ସମସ୍ୟା, ରୋଗ ବି ଆସିପାରେ ନା ନାଇଁ? ଆମେ ଜାଣିନାହୁଁ, ନାଇଁ କି? ଆମେ ଜାଣିନାହୁଁ। ଆମେ ଭାବୁଛୁ କି ବହୁତ ଭଲ ଅଛୁ। ହଁ, ଆମମାନେ ହୁଏତ ଆମମାନେ ଆରମ୍ଭରୁ ଅନେକ ଲୋକ ହୁଏତ ଏଇଠି ମଧ୍ୟ ଆମେ ବହୁତ ସତେଜ ଥିଲେ, ବହୁତ ସତେଜ ଥିଲେ ଆମେ, ବହୁତ ଭଲ ସ୍ୱାସ୍ଥ୍ୟ ଥିଲା ଆମମାନଙ୍କର, ଭଲ ଆମମାନଙ୍କର ସ୍ୱାସ୍ଥ୍ୟ ଥିଲା, ଭଲରେ ଆମମାନେ ଆରମ୍ଭ କଲେ। କିନ୍ତୁ ହଠାତ୍ ଆମମାନଙ୍କ ଜୀବନରେ ଏମିତି ଛୋଟ ଛୋଟ କିଛି ବିଷୟ ଆସି ଆମମାନଙ୍କର ଜୀବନକୁ କ'ଣ କରିଛି? ଆଜି ନିରାଶ କରିଦେଇଛି, ହତାଶ କରିଦେଇଛି। ଆରମ୍ଭରୁ ହିଁ ଏସବୁ ହେଇଛି।
ତେବେ ଆଗକୁ ଆଉ ଗୋଟେ ବର୍ଷ କାଳ ପର୍ଯ୍ୟନ୍ତ ରହିଛି, କେତେ ଯେ ସବୁ ବିପଦ ଗୁଡ଼ିକ ଆସିବ, କେତେ ଯେ ସମସ୍ୟା ଗୁଡ଼ିକ ଆସିବ, କିଏ ଜାଣେ? ମୋ ଜୀବନରେ ଆସିପାରିବ ନାହିଁ ଆମେ କହିପାରିବା କି? କେବେ କହିପାରିବାନି। ଗଛ ପ୍ରଥମରେ ସେ ସତେଜ ହେବା ପୂର୍ବରୁ ଗଛକୁ ଆମମାନଙ୍କୁ ଈଶ୍ୱରଙ୍କର ସହିତ ସଂଲଗ୍ନ ହେବା ଆବଶ୍ୟକ ଅଟେ। ସଂଲଗ୍ନ ହେବା ନିମନ୍ତେ ଆମ୍ଭମାନଙ୍କୁ କ'ଣ ଦରକାର? ଆମମାନଙ୍କୁ ପ୍ରସ୍ତୁତି ଆବଶ୍ୟକ। କ'ଣ ଦରକାର? ପ୍ରସ୍ତୁତି ଦରକାର। ଜଣେ ଲୋକଙ୍କର ସହିତ ଆମମାନଙ୍କୁ ତାଙ୍କ ସହିତ ଫିକ୍ସ ହେଇକି ରହିବାକୁ ହେଲେ ଆମମାନଙ୍କୁ କ'ଣ ଦରକାର? ଆମକୁ ପ୍ରସ୍ତୁତି ଦରକାର। ହଁ, ଯେତେବେଳେ ବିବାହ ହୁଏ, ବିବାହ ସମୟରେ ଅନେକ ସମୟରେ ଆମମାନେ ଜାଣିଛୁ, ଅନେକ ସମୟରେ ଆଜିକାଲିର ପିଲାମାନେ, ଆଗକାଳର ପିଲାମାନଙ୍କର କଥା ଚିନ୍ତାଧାରା ଅଲଗା, ଆଜିର ପିଲାମାନଙ୍କର ଚିନ୍ତାଧାରା ଅଲଗା। ଆଗକାଳର ପିଲାମାନେ କ'ଣ, ବାପା ମା କ'ଣ ନା ଭଲ ପିଲାକୁ ଦେଖିକରି ହିଁ ସେମାନେ ଝିଅ ପାଇଁ ବର ଖୋଜୁଥିଲେ। କିନ୍ତୁ ଆଜିକାଲି କ'ଣ ନା, ଆଜିକାଲି ନାଇଁ, ପିଲା ସିଏ ମଦ ପିଉଛି, ହଁ, ପିଲା ମଦ ପିଉଛି କହିଲେ ବି ବାପା ମା ନାଇଁ, ଚାକିରି ତ କରୁଛି ନା, ନା ନାଇଁ? ହଁ, ଆମେ ଝିଅଟାକୁ ବାହାଘର କଲା ପରେ ଆମେ ତାକୁ ଶିଖେଇବା ନାହିଁ କି? ଆମେ କହୁଛନ୍ତି ନା? ହଁ, ଆମେ ତାକୁ ଶିଖେଇବା, ଆମେ ତାକୁ ଶିଖେଇବା ତାକୁ। ଆମେ କ'ଣ ହଉଛୁ ନା, ଆମେ ମେଣ୍ଟାଲି ପ୍ରସ୍ତୁତ ହଉଛୁ। ସେ ଶିଖିବ ନ ଶିଖିବ କିଏ ଜାଣିଛି? ହଁ? ସିଏ ଆପଣଙ୍କ କଥାକୁ ଗ୍ରହଣ କରିବ ନ କରିବ କିଏ ଜାଣିଛି? କିନ୍ତୁ ଝିଅଟାକୁ ଆମେ କହୁଛୁ, ହଁ ରେ ମା, କିଛି ଚିନ୍ତା କର ନାହିଁ। ଝିଅ କହୁଥିବ କି ନାଇଁ ମା, ମୋ ମଦୁଆକୁ ବାହା ହେବିନି, ସେ ମଦ ପିଉଛି ସିଏ, ହଁ, ମଦ ପିଇକି ସେ ଘରକୁ ଆସିବ ମୋତେ, ଆଉ ତା ପରବର୍ତ୍ତୀ ସମୟରେ ମାରପିଟ କରିବ, ଅନ୍ୟାନ୍ୟ ସବୁ କରିବ, ବିଭିନ୍ନ କଥା କରିବ, ହଁ, ମୁଁ ସେଇଠି ବିବାହ କରିବି ନାହିଁ। ବାପା ମା କ'ଣ କରୁଛନ୍ତି ତାକୁ? ହଁ, ତାକୁ ରାଜି କରାଉଛନ୍ତି ତାକୁ, ତୁ ତା ସହିତ ରହିବା ପାଇଁ ତାକୁ ରାଜି କରାଉଛନ୍ତି। ଦେଖ, ସେ ଖଣ୍ଡେ ଚାକିରି କରୁଛି, ବିବାହ ହେଲା ପରେ ଆମେ ତାକୁ ବୁଝାସୁଝା କରିବା ନାହିଁ କି? ତାକୁ ଆମେ ତାକୁ ଏ କରିବା ନାହିଁ କି, ସେ କରିବା ନାହିଁ କି? ବିଭିନ୍ନ କଥା କହିବା ପରେ ଝିଅଟି ଏ ମଦୁଆ ସହିତ ରହିବା ନିମନ୍ତେ ମେଣ୍ଟାଲି କ'ଣ ହେଇଯାଉଛି? ସିଏ ରେଡ଼ି ହେଇଯାଉଛି, ସେ ପ୍ରସ୍ତୁତ ହେଇଯାଉଛି। ଜାଣୁଛି ଇଏ ଯଦି ବଦଳିଲେ ତ ଭଲ କଥା, ନ ବଦଳିଲେ ମୋର ଜୀବନଟା ହୁଏତ ମାନେ କ'ଣ ହବ ତା ଠିକଣା ନାହିଁ, ଭଲ ହେଇପାରେ, ମନ୍ଦ ହେଇପାରେ। ଯଦି ଠିକ୍ ଯଦି ହବ ତାହେଲେ, ଯଦି ଠିକ୍ ନ ହବ ତାହେଲେ ମୋ ଲାଇଫଟା ହିଁ ଗଲା। ଏ ପ୍ରକାର ଭାବରେ ସେ ଆଗରୁ ସେ ମେଣ୍ଟାଲି ପ୍ରସ୍ତୁତ ହେଇ, କାହିଁକି ନା ଯେହେତୁ ବାପା ମା ବି ତାକୁ କହୁଛନ୍ତି ଏବଂ ପିଲା ମଧ୍ୟ ସେମିତି ମେଣ୍ଟାଲି ସେ କ'ଣ କରୁଛି ନା ପ୍ରସ୍ତୁତ ହେଉଛି ସେ ପିଲାଟିକୁ ବିବାହ କରିବା ନିମନ୍ତେ ଏବଂ ସେ ଲୋକ ସହିତ ରହିବା ନିମନ୍ତେ ସିଏ ମେଣ୍ଟାଲି ସେ ପ୍ରସ୍ତୁତ ହେଉଛି ସେ। ଏବଂ ଯେଉଁଦିନ ବିବାହ ପରେ ସେ ଜାଣିଛି କି ମୋ ସ୍ୱାମୀ ହେଉଛି କିଏ? ମଦୁଆ। ମୋ ସ୍ୱାମୀ ହେଉଛି ମଦୁଆ। ମଦୁଆ ସହିତ ମୋତେ କି ପ୍ରକାର ଭାବରେ ଆଚରଣ କରିବାକୁ ହେବ, କି ପ୍ରକାର ଭାବରେ ବଞ୍ଚିବାକୁ ହେବ, ଆଉ ଏ ବିଷୟ ନେଇକି ସତର୍କତାର ସହିତ ସିଏ କ'ଣ କରୁଛି ନା ସିଏ ତା ସହିତ କଥୋପକଥନ କରୁଛି, ତା ସହିତ ସମ୍ପର୍କ ରଖୁଛି, ତା ସହିତ ବସୁଛି, ଉଠୁଛି, ସବୁକିଛି କରୁଛି। ଏବଂ ତାକୁ କ'ଣ କରୁଛି ନା ତାକୁ ସେମାନେ ହୁଏତ ଆଗକୁ କ'ଣ ହେବ କ'ଣ ନାହିଁ କିଏ ଜାଣନ୍ତି ନାହିଁ, କିନ୍ତୁ ତଥାପି ମେଣ୍ଟାଲି ତା ସହିତ ରହିବା ନିମନ୍ତେ ସେ ଇଚ୍ଛା ଏବଂ ଆଗ୍ରହ ପ୍ରକାଶ କରୁଛି। ଠିକ୍ ସେପରି ଆମମାନଙ୍କ ଜୀବନରେ ମଧ୍ୟ ଆମେମାନେ ମଧ୍ୟ ଆଜି ଆମେ କାହା ସହିତ ରହିବୁ, ସଂଲଗ୍ନ ହେବା ଦରକାର ଆମମାନଙ୍କୁ। ଆମେ ଈଶ୍ୱରଙ୍କ ସହିତ ରହିବୁ ନା ଜଗତର ଏ ସମସ୍ତ ନୀତି ନିୟମରେ ଆମେ ରହିବୁ? କାରଣ ଜଗତ ଗୋଟେ ପ୍ରକାର, ଈଶ୍ୱର ହେଉଛନ୍ତି ଗୋଟେ। ଈଶ୍ୱର ଏବଂ ଜଗତ ଉଭୟଙ୍କ ସହିତ ଆମେମାନେ କେବେ ମଧ୍ୟ କ'ଣ କରିପାରିବାନି, ଆମେ ଏକତ୍ର ବନ୍ଧା ହେଇକି ରହିପାରିବା, ସଂଲଗ୍ନ ହେଇପାରିବାନି। କାରଣ ଆମେମାନେ ଗୋଟେ ଶାଖା ଗୋଟାଏ ଗଛ ସହିତ ହିଁ କ'ଣ ହେଇପାରିବ, ସିଏ ଲାଗିକି ରହିପାରିବ। ଦୁଇଟା ଗଛ ସହିତ କେବେ ଲାଗିକି ରହିପାରିବ ନାହିଁ। ଗୋଟାଏ ଗଛ ସହିତ ଆମକୁ ଲାଗି ରହିବା ଦରକାର। ଆମମାନଙ୍କର ପ୍ରଭୁଙ୍କର ସହିତ ଆମମାନଙ୍କୁ ଲାଗି ରହିବାକୁ ଆମମାନଙ୍କୁ ନିଷ୍ପତ୍ତି ନେବାର ଆବଶ୍ୟକ ରହିଛି। ଆମେ କାହା ସହିତ ଆମେ ଲାଗିକରି ରହିବୁ? ଗୀତ ସଂହିତାରେ ଆମମାନେ ପଢ଼ୁଥିଲୁ, ଯେଉଁ ଜନ ଦୁଷ୍ଟମାନଙ୍କର ଦୁଷ୍ଟ ଗଛ ଜଗତ ରୂପୀ ଗଛ ସହିତ ସଂଲଗ୍ନ ନ ହେଇକରି ଧାର୍ମିକ ଅର୍ଥାତ୍ ଈଶ୍ୱରଙ୍କର ସହିତ ଯେଉଁ ଲୋକ ସଂଲଗ୍ନ ହବ, ସିଏ କ'ଣ ହବ? ଆମେ ପଢୁଥିଲୁ 1:2, 1:2ରେ କ'ଣ ପଢୁଥିଲୁ ଆମେ? ଦୁଷ୍ଟମାନଙ୍କର ମନ୍ତ୍ରଣା, ଦୁଷ୍ଟମାନଙ୍କର ଯୋଜନା, ଦୁଷ୍ଟ ମାନଙ୍କର କଥା, ଦୁଷ୍ଟ ଲୋକମାନଙ୍କର ପଥ ଆଉ ଅନ୍ୟାନ୍ୟ ସବୁ। ହଁ, ଅନ୍ୟାନ୍ୟ କ'ଣ ତାପରେ? ଚାଲେ ନାହିଁ ଅବା ପାପୀମାନଙ୍କର ମାର୍ଗରେ ଠିଆ ହୁଏ ନାହିଁ କିଏ ବା ନିନ୍ଦକ ମାନଙ୍କର। ଏଇଟା ହଉଛି ଜଗତ ପଥ, ଏଇଟା ହଉଛି ଶୈତାନିକ ପଥ, ଏଇଟା ହଉଛି ମନୁଷ୍ୟର ପଥ। କିନ୍ତୁ ଆଉ ଗୋଟେ ପଥ ହଉଛି କ'ଣ? ମାତ୍ର
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥା
ମାତ୍ର ଏଇଠି ଲେଖା ହଉଛି ସଦାପ୍ରଭୁଙ୍କର ବ୍ୟବସ୍ଥାରେ ସଂଲଗ୍ନ ହେଇକି ରହିବ। ଜଣେ ଈଶ୍ୱର ଯିଏ ଆମ୍ଭମାନଙ୍କ ଜୀବନକୁ ସତେଜ କରନ୍ତି, ଯିଏ ଆମ୍ଭମାନଙ୍କୁ ଫଳ ବୃକ୍ଷ ତୁଲ୍ୟ ଆମମାନଙ୍କୁ କରାନ୍ତି ଏବଂ ଫଳ ମଧ୍ୟ ଦିଅନ୍ତି, ଏପରି ବୃକ୍ଷ ସହିତ ଆମ୍ଭମାନଙ୍କୁ ସଂଲଗ୍ନ ହେବା ଆବଶ୍ୟକ। ଗ୍ରାଫ୍ଟିଂ, ହଁ, ଗ୍ରାଫ୍ଟିଂ କରନ୍ତି ନାଇଁ କି? ଆମେ ତାଙ୍କ ସହିତ ପ୍ରଥମରେ ସଂଲଗ୍ନ ହେବାର ଆବଶ୍ୟକ ରହିଛି। ପ୍ରଥମରେ ଆମମାନଙ୍କୁ ଫିକ୍ସ କରିବା ଦରକାର କି ମୁଁ କାହା ସହିତ ଚାଲିବି, ଏ ବର୍ଷ ସାରା ମୁଁ କାହା ସହିତ ଚାଲିବି, କାହାର ଭରସାରେ ମୁଁ ଚାଲିବି, କାହା କଥାରେ ମୁଁ ଚାଲିବି, ମୋର କଥା। କାରଣ ଅନେକ ସମୟରେ ମନୁଷ୍ୟ କାହାର କଥାରେ ଚାଲେ? ନିଜର ଜ୍ଞାନରେ, ନିଜର ବୁଦ୍ଧିରେ ଚାଲେ। ଆଉ କୌଣସି ଜଗତର ଲୋକମାନଙ୍କର କଥାରେ ଚାଲିବା। ସାଧାରଣ ଭାବରେ ମନୁଷ୍ୟ ଏ ଦୁଇଟି କଥାରେ ଚାଲିବା ନିମନ୍ତେ ପ୍ରାୟ ସବୁବେଳେ ନିଜ ଜୀବନକୁ ସେ ଦେଇଦିଏ। ବହୁତ କମ୍ ଲୋକ ସେମାନେ ବାଛନ୍ତି କି ନା, ମୁଁ ମୋର ମତି, ମୋର ଜ୍ଞାନରେ, ମୋର ବୁଦ୍ଧିରେ ମୁଁ ଚାଲିବି ନାହିଁ। ମୁଁ କାହାର ଇଚ୍ଛାରେ ଚାଲିବି? ମୁଁ ପ୍ରଭୁଙ୍କର ନିର୍ଦ୍ଦେଶରେ ଚାଲିବି। ମୁଁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ ଯାପନ କରିବି। ପ୍ରଭୁ ଯାହା କହିବେ ମୋତେ, ମୁଁ ତାଙ୍କ ଇଚ୍ଛାରେ ଚାଲିବି। ଏସବୁ କହିବା ବହୁତ କମ୍ ଲୋକଙ୍କର ହେଇଥାଏ। ଏହା ଯେଉଁ ଲୋକମାନେ ପ୍ରଥମରେ ବାଛନ୍ତି, ଯେଉଁ ଲୋକମାନେ ପ୍ରଥମରେ କ'ଣ କରିବେ? ବାଛିବେ ଯେଉଁମାନେ, ମୁଁ କାହା ସହିତ ଚାଲିବି, ମୁଁ କାହା ସହିତ ରହିବି। ଯେମିତି ଝିଅଟି କାହା ସହିତ ରହିବ? କାହା ସହିତ? ଗୋଟେ ମଦୁଆ ସହିତ ରହିବ ସେ, କିମ୍ବା ଗୋଟେ ଜୁଆରି ସହିତ ରହିବ, ଗୋଟେ ଚୋର ସହିତ ରହିବ। ସେମାନେ ଜାଣୁଛନ୍ତି ନା ଇଏ ହେଉଛି ତାର କାମ ହେଉଛି ଚୋର। ତଥାପି ପିଲାମାନେ, ଝିଅମାନେ କ'ଣ କରୁଛନ୍ତି? ତାକୁ ବିବାହ କରିବାକୁ ପ୍ରସ୍ତୁତ ଅଛନ୍ତି। ସେ ଜୁଆ ଖେଳୁଛି, ସେ ଡକାୟତି କାମ କରୁଛି, ହଁ, ସେ ଜଣେ ଗୁଣ୍ଡା, ସେ ଜଣେ ବଦମାସ ଲୋକ, ସମସ୍ତେ ଲୋକ ଜାଣିଛନ୍ତି। କିନ୍ତୁ ତଥାପି ଝିଅଟି ସେ ଗୁଣ୍ଡା ସହିତ ରହିବା ପାଇଁ ସେମାନେ କ'ଣ କରୁଛନ୍ତି? ସେମାନେ ଇଚ୍ଛା କରୁଛନ୍ତି। ଆଜି ଆମେମାନେ ମଧ୍ୟ ଅନେକ ସମୟରେ ଆମେମାନେ ମଧ୍ୟ ଜାଣୁଛୁ ଯେ ଈଶ୍ୱରଙ୍କର ସହିତ ନ ରହିକରି ଜଗତରେ ରହିଲେ ଏମିତି ହେବ, ଜଗତର ପଥରେ ଗଲେ ଏମିତି ସବୁ ହେବ, ଈଶ୍ୱରଙ୍କ ଠାରୁ ବାହାରି ଗଲେ ଆମମାନଙ୍କର ଜୀବନରେ ଏମିତି ସବୁ ଘଟିବ। ଏକଥା ଆମେ ଜାଣି ଶୁଣି ସୁଦ୍ଧା ଅନେକ ସମୟରେ ଆମେ କ'ଣ କରୁ? ଆମେ ଈଶ୍ୱରଙ୍କ ଠାରୁ ଆମେମାନେ ଦୂରକୁ ଚାଲିଯାଉ। ଆଦମ ହବାଙ୍କୁ ପରମେଶ୍ୱର କହିଥିଲେ, ଯେଉଁଦିନ ତୁମେ ଏ କଥା ଏଇ ଫଳ ଖାଇବ, ସେଦିନ ତୁମେ କ'ଣ କରିବ? ମରିବ। ଏହାର ଅର୍ଥ ଈଶ୍ୱରଙ୍କ ଠାରୁ ତୁମେ ବିଚ୍ଛିନ୍ନ ହେଇଯିବ, ଈଶ୍ୱର ଠାରୁ ବିଚ୍ଛିନ୍ନ ହେଇଯିବ। ତେବେ ସେ ଯାହା ବି ହଉ, ଆମମାନଙ୍କୁ ଗଛ ସହିତ ଆମମାନଙ୍କୁ ସଂଲଗ୍ନ ହେବା ଦରକାର। ତାପରେ ଆମମାନଙ୍କର ଗଛ ସେଇ ଜାଗାରେ ବୃଦ୍ଧି ପାଇବ ନାହିଁ। ତାପରେ ଯାଇକରି ଗଛ ବୃଦ୍ଧି ପାଇବ। ଗଛକୁ ଯେପର୍ଯ୍ୟନ୍ତ ଫିକ୍ସ କରାହେଇନାହିଁ ଗୋଟେ ଗଛ ସହିତ, ସେ ପର୍ଯ୍ୟନ୍ତ କ'ଣ ହବ ନାହିଁ? ସିଏ ମିଶିବ ନାହିଁ। ମିଶିଲା ପରେ ଯାଇକରି କ'ଣ ହବ? ଗଛଟା ପୁଣି ଥରେ ସେଥିରୁ କ'ଣ ବାହାରିବ? ପତ୍ର ବାହାରିବ। ପତ୍ର ବାହାରିବ ଏବଂ ସେ ମଧ୍ୟ କ'ଣ କରିବ? ଶାଖା ମେଲିବ। ସେ ଈଶ୍ୱରଙ୍କର ସହିତ ରହିବାକୁ ହେଲେ ଏଇଠି ଲେଖା ହେଉଛି, ଯାହାର ପତ୍ର ମଳିନ ହବ ନାହିଁ। ସେ କେମିତିକା ଲୋକ? କାହା ସହିତ କାହାର ମଳିନ ହବ ନାହିଁ ଲେଖା ହେଉଛି ସେଠି 3 ପଦରେ। ମାତ୍ର ନାଇଁ, 2 ପଦରେ କ'ଣ ଲେଖା ହେଇଛି? 2 ପଦରେ ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯିଏ କ'ଣ କରେ? ଆମୋଦ କରେ। ବାକ୍ୟ ହେଉଛି କ'ଣ ଅଟେ? ବାକ୍ୟ କ'ଣ? ଜଳ। ବାକ୍ୟ କ'ଣ? ଜଳ ଅଟେ। ପରମେଶ୍ୱରଙ୍କର ବାକ୍ୟ ହିଁ, ବାକ୍ୟକୁ କୋଉ କୋଉ ଭାବରେ କୁହାଯାଇଛି? କୋଉ କୋଉ ଭାବରେ ଆମେ ତୁଳନା କରୁଛୁ ଆମେ ବାକ୍ୟକୁ?
ଈଶ୍ୱରଙ୍କର ବାକ୍ୟ ହେଉଛି କ'ଣ? ଖଡ୍ଗ ଅଟେ। ଈଶ୍ୱରଙ୍କର ବାକ୍ୟ ଅଟେ ଆଲୋକ ଅଟେ। ଈଶ୍ୱରଙ୍କର ବାକ୍ୟ ଅଟେ ଜୀବନ୍ତ ରୋଟି ଅଟେ। ଈଶ୍ୱରଙ୍କର ବାକ୍ୟ ଅଟେ ଅଗ୍ନି ଅଟେ। ହଁ, ଆଉ ଈଶ୍ୱରଙ୍କର ବାକ୍ୟ ହାତୁଡ଼ି ଅଟେ। ଈଶ୍ୱରଙ୍କର ବାକ୍ୟ ଖଡ୍ଗ। ଆଉ କ'ଣ ଈଶ୍ୱରଙ୍କର ବାକ୍ୟ? ହଁ, ଦର୍ପଣ ଅଟେ ନା ନାଇଁ? ଏବଂ ଏଇ ଜଳ ଦ୍ୱାରା, ବାକ୍ୟ ଦ୍ୱାରା ପରିଷ୍କାର ମଧ୍ୟ କରାଯାଏ ନାଇଁ? ଯୀଶୁ କହିଲେ, ମୁଁ ହେଉଛି ଜୀବନ୍ତ ଜଳ। ଜଳ ସହିତ ଗଛ ରୋପିତ ହେବା ଆବଶ୍ୟକ। ଯୀଶୁ କହିଲେ, ମୁଁ ହେଉଛି ଜୀବନ୍ତ ଜଳ। ଯୀଶୁ ହେଉଛନ୍ତି ସେଇ ଜଳ। ଗଛ କାହା ସହିତ ରହିବା ଦରକାର? ଏବେ ବିଶ୍ୱାସୀ କାହା ସହିତ ରହିବା ଦରକାର? ଯୀଶୁଙ୍କର ସହିତ, ଏ ଜଳ ସହିତ। ଯୀଶୁ ହେଉଛନ୍ତି ସେ ଜୀବନ୍ତ ଜଳ ଅଟନ୍ତି। ଏଇ ଜଳରେ ଯେଉଁ ଲୋକମାନେ ରହିବେ, ଏଇ ଜୀବନ୍ତ ଜଳ ସ୍ରୋତ ସହିତ, ସେଦିନ ଆମମାନଙ୍କର ସେ ସ୍ତ୍ରୀଙ୍କୁ କହିଲେ, କୋଉ ସ୍ତ୍ରୀକୁ? ଶମିରୋଣୀୟ ସ୍ତ୍ରୀଙ୍କୁ କହିଲେ, ଯଦି ତୁମେ ଜାଣିଥାନ୍ତ ଆଉ ତୁମେ ଯଦି ମାଗିଥାନ୍ତ, ମୁଁ ତୁମକୁ କ'ଣ କରିଥାନ୍ତି? ଜୀବନ୍ତ ଜଳ ଦେଇଥାନ୍ତି। ଏଇ ଜଳ ଯଦି ପାନ କରନ୍ତ, ତାହେଲେ ଆଉ ତୁମେ କେବେ ମଧ୍ୟ କ'ଣ ହେଇନଥାନ୍ତ? ତୃଷିତ ହେଇନଥାନ୍ତ ତୁମେ। ଏଇ ଜଳ ସହିତ ଯଦି ଗଛ ଯଦି ରୋପିତ ଅଛି, ତାହେଲେ ପ୍ରିୟ ମଣ୍ଡଳୀ, ପ୍ରିୟ ବାପା ମା, ଆଉ ଏ ଗଛ ନିମନ୍ତେ ଆଉ କ'ଣ ରହିବ ନାହିଁ? ହଁ, ପତ୍ର ମଳିନର ଆଶଙ୍କା ରହିବ ନାହିଁ। ହଁ, ପତ୍ରକୁ ମଳିନ କରିବା ନିମନ୍ତେ ଅନେକ ପ୍ରକାରର ବିଷୟ ଗୁଡ଼ିକ ସବୁ ଆସିଥାଏ, ଅନେକ ବିଷୟ ଗୁଡ଼ିକ ସବୁ ଆସିଥାଏ। ଯୋସେଫ ପରମେଶ୍ୱରଙ୍କର ସହିତ ସଂଲଗ୍ନ ଥିଲେ, ହଁ ନା ନାହିଁ? ଯୋସେଫ ପରମେଶ୍ୱରଙ୍କର ସହିତ ସେ ସଂଲଗ୍ନ ହେଇକି ରହିଥିଲେ। ତାଙ୍କର ବିଶ୍ୱାସ ଭୂମି, ତାଙ୍କର ଭରସା ଭୂମି, ତାଙ୍କର ଆଶା ଭୂମି କିଏ ଥିଲେ? ପରମେଶ୍ୱର ଥିଲେ। ବାପା ମାଙ୍କ ସହିତ ଥିଲାବେଳେ ବଡ଼ ଆନନ୍ଦରେ ଥିଲେ, କିନ୍ତୁ ଯେତେବେଳେ ଭାଇମାନଙ୍କର ନିମନ୍ତେ ସେ ଖାଦ୍ୟ ଜଳ ନେଇକି ଯେତେବେଳେ ସେ ପହଞ୍ଚୁଛନ୍ତି, ତା ପୂର୍ବର କାହାଣୀ ତାକୁ ଆମେ ସମସ୍ତେ ଜାଣିଛୁ। ହଁ, ଯେତେବେଳେ ସେ ପହଞ୍ଚିଲେ, ପହଞ୍ଚିଲା ପରେ ଭାଇମାନେ ଦେଖି ତାଙ୍କୁ କହିଲେ କ'ଣ ନା, ଏଇ ଦେଖ କିଏ ଆସୁଛନ୍ତି, ସ୍ୱପ୍ନ ଦର୍ଶକ ମହାଶୟ ଆସୁଛନ୍ତି। କିଏ ଇଏ? ଯୋସେଫ କିଏ ସେମାନଙ୍କର? ଭାଇ। କିନ୍ତୁ ଭାଇ ବଦଳରେ କ'ଣ ହେଇଯାଇଛି ବର୍ତ୍ତମାନ ଏବେ? ସ୍ୱପ୍ନ ଦର୍ଶକ। କ'ଣ ନାହିଁ ସେମାନଙ୍କ ମଧ୍ୟରେ? ପ୍ରେମ ନାହିଁ। ନାଇଁ, ଅନେକ ସମୟରେ ଆମମାନେ ମଧ୍ୟ ଆମମାନଙ୍କ ଜୀବନରେ ଯେତେବେଳେ ପ୍ରେମ ନଥାଏ, ସମ୍ପର୍କ ନଥାଏ, ଆମମାନେ ମଧ୍ୟ କ'ଣ ନିଜ ଭଉଣୀ ହେଲେ ମଧ୍ୟ, ହଁ, ବେଳେବେଳେ କହନ୍ତି ସେ ଡାହାଣୀ ପରା, ହଁ ନାହିଁ? ଭଉଣୀକୁ ମଧ୍ୟ ବେଳେବେଳେ କାହା ସହିତ କଥା ହଉଥିଲୁ, କିଏ ଯଦି ପଚାରେ, ସେ ଡାହାଣୀ ପରା, ତା ସହିତ କଥା ହଉଥିଲି, ସେ କଳି ହୁଡ଼ି ସହିତ କଥା ହଉଥିଲି, ଆଉ କ'ଣ କାହା ସହିତ କଥା ହଉଥିଲି? କିଏ ସିଏ? ନିଜ ଭଉଣୀ। ତଥାପି ନା ତାକୁ ଧରିବାକୁ ମଧ୍ୟ କ'ଣ ଲାଗୁନାହିଁ, ତାକୁ ଇଚ୍ଛା ଲାଗୁନାହିଁ। ତାକୁ ଗୋଟେ ଭିନ୍ନ ନାଁରେ ଆମେ ତାକୁ ଡାକୁଛୁ। ଯୋସେଫଙ୍କୁ ମଧ୍ୟ ଭାଇମାନେ କହିଲେ କି ଏଇ ଦେଖ, ହଁ, ଆମର ସାନ ଭାଇ ବୋଲି ନ କହିକିରି ବରଂ କହିଲେ ମାନେ ଏଇ ଦେଖ ଆସୁଛି ସ୍ୱପ୍ନ ଦର୍ଶକ, ଦେଖ ଆମେ କ'ଣ କରିବା ତାକୁ ଦେଖୁ, ବର୍ତ୍ତମାନ ତାର ସ୍ୱପ୍ନ କେତେ ଯେ ଅର୍ଥ ସତ ହବ ଦେଖାଯାଉ। ଆସିଲା ପରେ ଏ ବିଚାରାକୁ, ଏ ବିଚାରା ଖାଦ୍ୟ ପାନୀୟ ସମସ୍ତ ବିଷୟ ନେଇକିରି ଏମାନଙ୍କ ନିକଟକୁ ପହଞ୍ଚାଇଲା ବେଳେ ଏମାନଙ୍କର ଖାଦ୍ୟ ପାନୀୟକୁ ନେଲେ ଏବଂ ଏ ବିଚାରାକୁ ଧରି ବାନ୍ଧିକିରି କ'ଣ କରୁଛନ୍ତି ଏମାନେ? ସିଧାସଳଖ ଗୋଟେ ଗାତରେ ଶୁଖିଲା ଖମରେ ନେଇକିରି ପକେଇ ଦେଉଛନ୍ତି। ଯୋସେଫ କେମିତି ହେଇଥିବେ ସେଇଠି? ହଁ? ନିଶ୍ଚିତ ରୂପେ ସେ ପ୍ରଭୁଙ୍କୁ ସ୍ମରଣ କରିଛନ୍ତି। କାହିଁକି? ତାଙ୍କର ଆଶା କୋଉଠି? ପ୍ରଭୁଙ୍କ ନିକଟରେ। ସେ କୌଣସି ପ୍ରକାର ସେ ଆଶା କରିନାହାନ୍ତି କି କୌଣସି ଗୋଟାଏ ଲୋକ ଏ ଜଙ୍ଗଲ ଭିତରେ ଆସିବ ଏବଂ ମୋତେ ଦଉଡ଼ି ଲଗେଇକିରି ମୋତେ କ'ଣ କରିବ, ମୋତେ କାଢ଼ିବ ବୋଲିକିରି, କିମ୍ବା କୌଣସି ବାପା ଯେ ମୋର କଥା ଶୁଣିବ ସେ କଥା ନୁହେଁ।
କୌଣସି ଗୋଟେ ଲୋକ ଆସିକରି ମୋତେ ଉଦ୍ଧାର କରିବ, ଏଇଟା କେବେ ମଧ୍ୟ ସେ ଆଶା କରେ। କିନ୍ତୁ ସେ ଭରସା କାହାଠାରେ? ସଦା ପ୍ରଭୁଙ୍କ ଠାରେ ତାର ଭରସା। ସଦା ପ୍ରଭୁଙ୍କ ଠାରେ ଭରସା ରଖିଥିବା ସକାଶୁ ଇଏ ବ୍ୟକ୍ତି ଜଣକ ପ୍ରଭୁଙ୍କ ଠାରେ ସେ ବିଚଳିତ, ମାନେ ସେ କେବେ କୌଣସି ଗୋଟେ ବିଚଳିତ, ହଁ, ନିଶ୍ଚିତ ରୂପେ ବିଚଳିତ ହେଲେ, କିନ୍ତୁ ବିଚଳିତତା ମଧ୍ୟରେ ସୁଦ୍ଧା ସେ ପ୍ରଭୁଙ୍କ ଠାରେ ସେ ଭରସା କରୁଛନ୍ତି। ସେ ଶୁଖିଲା କୂଅରେ ମଧ୍ୟ ସେ ପ୍ରଭୁଙ୍କ ନିକଟ ସେ ପ୍ରାର୍ଥନା କରୁଛନ୍ତି। ସେ ପ୍ରାର୍ଥନା କଲାବେଳେ ପରମେଶ୍ୱର ଏମାନଙ୍କର ମତି ଗତିକୁ ବଦଳାଇବା ଈଶ୍ୱର ଅଟନ୍ତି। ତାଙ୍କ ବଡ଼ ଭାଇଙ୍କ ଜୀବନରେ ପ୍ରଭୁ କ'ଣ କହିଲେ? କଥା କହିଲେ ଏବଂ ତାଙ୍କର ମସ୍ତିଷ୍କକୁ କ'ଣ କଲେ ପ୍ରଭୁ? ବଦଳାଇଲେ ଏବଂ ତାଙ୍କ ଭିତରେ ଗୋଟେ ଦୟା ପ୍ରଭୁ ଆଣିଲେ। ତାଙ୍କ ଭିତରେ ପ୍ରଭୁ ଗୋଟେ ଦୟା ଆଣିଲେ। ଦୟା ଆଣିବା ପରେ ଏ ବଡ଼ ଭାଇ କହିଲେ କି ନାଇଁ ନାଇଁ, ସିଏ ଆମର ଭାଇ, ରକ୍ତର ଭାଇ ସିଏ, ଆମେ ତାକୁ ଏମିତି ଶୁଖିଲା କୂଅରେ ନ ଖାଇ ନ ପିଇକିରି ଏମିତି ସଢ଼ି ସଢ଼ିକିରି ମରିଯିବା ଅପେକ୍ଷା ବରଂ ନ ମରିକିରି କୌଣସି ଗୋଟେ ଜାଗାରେ ହେଲେ ମଧ୍ୟ ଯାଇକରି ସିଏ ରହୁ, ବଞ୍ଚିକିରି ରହୁ। ସେଥିପାଇଁ ଆମେ ତାକୁ କୂଅରୁ ତାକୁ ବାହାର କରିବା। ଏବଂ ଏଇ ଦେଖ, କୋଉମାନେ ଆସନ୍ତି? ଏ ବଣିକ ଲୋକମାନେ ଆସୁଛନ୍ତି। ଏ ବଣିକମାନେ ଆସୁଛନ୍ତି, ଏମାନଙ୍କ ହାତରେ କ'ଣ କରିବା? ଆମେ ତାକୁ ବିକ୍ରି କରିଦେବା। ବିକ୍ରି କରିଦେଲା ପରେ କୋଉ ଦେଶକୁ ଚାଲିଯିବ କିଏ ଜାଣିଛି। ଆଉ ଭାଇଙ୍କ ମନରେ ଏଇ ଚିନ୍ତାଧାରା ପ୍ରଭୁ ଦେଲେ, ହଉ, ନ ମରିକରି ସେ ଯେକୌଣସି ଜାଗାରେ ମଧ୍ୟ ଅନ୍ତତଃ ତା ଜୀବନଟା ବଞ୍ଚିକିରି ରହୁ। ଏ ଚିନ୍ତାଧାରାକୁ ବଦଳାଇବା ଲୋକ ହେଉଛନ୍ତି ପ୍ରଭୁ ହିଁ ଅଟନ୍ତି। ଆମମାନଙ୍କ ଜୀବନରେ ମଧ୍ୟ, ପ୍ରିୟ ମଣ୍ଡଳୀ, ଆମମାନଙ୍କ ଜୀବନରେ ଆମମାନଙ୍କର ବିପକ୍ଷରେ ହୁଏତ ଅନେକ ଲୋକ ଏ ପ୍ରକାର କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କଳ୍ପନା କରୁଥାଇ ପାରନ୍ତି। ମନ୍ଦ ଯୋଜନା କଳ୍ପନା ହୁଏତ କରିବା ପାଇଁ ବର୍ଷ ସାରା ହୁଏତ ଆମମାନଙ୍କର ଅନେକ ଲୋକ ଅଛନ୍ତି। ଆମମାନଙ୍କ ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ଲୋକ ଭଲ ଆମମାନଙ୍କର ଶୁଭାକାଂକ୍ଷୀ ମାନେ ନାହାନ୍ତି। ଏ ଗଛକୁ ସତେଜ କରି ରଖିବା ପାଇଁ ଭଳି ଏପରି କୌଣସି ପ୍ରକାର ଭଲ ପରିବେଶ ହୁଏତ ଆମମାନଙ୍କ ଜୀବନରେ ଆସି ନପାରେ, କିନ୍ତୁ ପ୍ରଭୁ ଯଦି ଆମମାନଙ୍କର ସହିତ ଅଛନ୍ତି, ତାହେଲେ ଏ ଶତ୍ରୁ, ଜ୍ଞାନୀ ସଲମନ କହିଲେ କି ଯେଉଁମାନେ ଈଶ୍ୱରଙ୍କ ଠାରେ ଅଛନ୍ତି, ସେମାନେ ଶତ୍ରୁମାନଙ୍କର ସହିତ ମଧ୍ୟ ରହିବା ନିମନ୍ତେ ପ୍ରଭୁ ତାକୁ କ'ଣ କରନ୍ତି? ସେଇଠି ଶାନ୍ତିରେ ବାସ କରିବାକୁ ତାକୁ ଦିଅନ୍ତି। ତାକୁ ଶତ୍ରୁମାନଙ୍କ ସହିତ ମଧ୍ୟ ଶାନ୍ତିରେ ବାସ କରିବା ପାଇଁ ପ୍ରଭୁ ତାକୁ ଦିଅନ୍ତି। ତାକୁ ଯୋସେଫଙ୍କୁ ପରମେଶ୍ୱର କୂଅରୁ ବାହାର କଲେ। କୂଅରୁ ବାହାର କଲା ପରେ ବିକ୍ରି ହେଇଗଲା ବିଚାରା। ବିକ୍ରି ହେଇଗଲା ପରେ କୋଉଠି ଗଲା ସେ? ମିଶରକୁ ଚାଲିଗଲା, ନାଇଁ, ଚାଲିଗଲା ସେ। ଏବଂ ସେଇ ଜାଗାରେ ପ୍ରଭୁ କ'ଣ କଲେ? ତାର ସହାୟ ସହବର୍ତ୍ତୀ ହେଲେ। ଯୋସେଫ ବିଚଳିତ ହେଇନାହିଁ, ପ୍ରଭୁଙ୍କର ସହିତ ଅଛି ସେ। ପ୍ରଭୁଙ୍କର ସହିତ ରହିବା ସକାଶୁ ପଟିଫରଙ୍କ ଘରେ ମଧ୍ୟ ଏ ଯୋସେଫଙ୍କୁ ବୃଦ୍ଧି ପାଇବାକୁ ଦେଲେ ପ୍ରଭୁ, ହଁ ନା ନାହିଁ? ସେଇ ଜାଗାରେ ମଧ୍ୟ ଯୋସେଫ ନିରାଶ ହେବାକୁ ଦେଲେ ନାହିଁ ପ୍ରଭୁ ତାକୁ। ସେଇ ଜାଗାରେ ମଧ୍ୟ ସତେଜ ହେଇକି ରହିବା ପାଇଁ ପ୍ରଭୁ ଦେଲେ। ତା ପରବର୍ତ୍ତୀ ସମୟରେ ତାକୁ କାହାଣୀ ଆମେ ଜାଣିଛୁ, ଜେଲଖାନାକୁ ବି ନେଇଗଲେ। ଜେଲଖାନାକୁ ନେଲା ପରେ ମଧ୍ୟ ଯୋସେଫଙ୍କର ବିଶ୍ୱାସ କୋଉଠି, ଭରସା କୋଉଠି? ପ୍ରଭୁଙ୍କ ଉପରେ। ପ୍ରଭୁଙ୍କ ଉପରେ ରହିଥିବା ସକାଶୁ ଇଏ ବିଚାରା ସେଇ ଜାଗାରେ ମଧ୍ୟ ନିରାଶ ହତାଶ ନାହିଁ। କାହିଁକି? ପ୍ରଭୁ ଅଛନ୍ତି। ଯୋଉ ଜାଗାରେ ହଉନା କାହିଁକି, ତୁମେ କୂଅରେ ପକା, ଜେଲରେ ପକା, ଏଇଠି ପକା, ପଥର ପାହାଡ଼ ଉପରେ ପକାଅ, ଯୋଉଠି ବି ପକାଅ ନା କାହିଁକି, ଯେହେତୁ ତା ଉପରେ କ'ଣ ଅଛି? ପ୍ରଭୁଙ୍କର ହସ୍ତ ରହିଛି। ପ୍ରଭୁଙ୍କର ହସ୍ତ ରହିଥିବା ସକାଶୁ ଏ ଗଛଟି କ'ଣ ହେଉନାହିଁ? ମଳିନ ହେଉନାହିଁ। ଏବଂ ଶେଷରେ ଏ ଗଛଟି କୋଉଠି ଯାଇକି ରୋପିତ ହେଲା? ହଁ, ପ୍ରଭୁଙ୍କର ସହିତ ଏ ଗଛଟି ରହିଥିବା ସକାଶୁ, ପ୍ରଭୁଙ୍କର କଥା ଅନୁସାରେ ଚାଲୁଥିବା ସକାଶୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରୁଥିବା ସକାଶୁ ଏ ଗଛଟିକୁ ପ୍ରଭୁ ମିଶରର ରାଜା ରୂପରେ ତାକୁ କ'ଣ କଲେ? ତାକୁ ପ୍ରଭୁ ରୋପଣ କଲେ। ତାକୁ ଏତେ ବିଜୟ ପ୍ରଦାନ କଲେ, ଏତେ ସଫଳତା ପ୍ରଭୁ ତାକୁ ଦେଲେ। କ'ଣ କଲେ ସିଏ? ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ରହିଲେ। ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ହେବା ସକାଶୁ ଇଏ ଗଛର ପତ୍ର କ'ଣ ହେଲା ନାହିଁ? ମଳିନ ହେଲା ନାହିଁ। ଯେହେତୁ ଏଇ ଗଛଟି କାହା ସହିତ ରୋପିତ ହେଇଥିଲା? ଜଳ ସ୍ରୋତ ନିକଟରେ। ପରମେଶ୍ୱର ହେଉଛନ୍ତି ସେଇ ଜଳସ୍ରୋତ, ଜଳର ଆଧାର। ପ୍ରିୟ ମଣ୍ଡଳୀ, ଆମମାନଙ୍କର ମନୁଷ୍ୟର ଆଧାର ହେଉଛନ୍ତି କିଏ? ସଦା ପ୍ରଭୁ ଅଟନ୍ତି। ଆମମାନଙ୍କର ଆଧାର ଅଟନ୍ତି ପ୍ରଭୁ ଅଟନ୍ତି। ଆମମାନଙ୍କୁ ସତେଜ ହେବାକୁ ହେଲେ ପ୍ରଭୁ ହିଁ ଆମମାନଙ୍କର ଆଧାର ଅଟନ୍ତି।
ପ୍ରଭୁଙ୍କର ବିନା ଆମେ କେବେ ସତେଜ ହେଇ ନପାରୁ। ଏ ଜଗତର ଧନ ସମ୍ପତ୍ତି, ଏ ଜଗତର ମାନ ସମ୍ମାନ, ଜଗତର ହୁଏତ ଆମମାନଙ୍କର ଶିକ୍ଷା ହଉ କି ଆମମାନଙ୍କର ଉନ୍ନତ, ଆମ୍ଭମାନଙ୍କୁ ସତେଜ କରି ନପାରେ। ଏସବୁ ମଧ୍ୟ ଦିନେ ଆମମାନଙ୍କୁ ନିସ୍ତେଜ କରିଦେଇପାରେ। ଆଜି ଆମେ ଦେଖୁଛୁ ବଡ଼ ବଡ଼ ଫିଲ୍ମ ଷ୍ଟାର ଗୁଡ଼ାକ ସବୁ କୋଟି କୋଟି ସମ୍ପତ୍ତିର ମାଲିକ ମାଲିକାଣୀ ମାନେ ମଧ୍ୟ ଆଜି କ'ଣ କରୁଛନ୍ତି? ଆଜି ସେ ପତ୍ର କ'ଣ ହେଇଯାଉଛି? ଝାଉଁଳି ହେଇଯାଉଛି, ମଳିନ ହେଇଯାଉଛି। ଆଜି ସେ ଲୋକମାନେ ଆତ୍ମହତ୍ୟା କରି ମୃତ୍ୟୁବରଣ କରୁଛନ୍ତି। ସେମାନଙ୍କର ଏସବୁ ପ୍ରକାରର ଐଶ୍ୱର୍ଯ୍ୟତାରେ ପରିପୂର୍ଣ୍ଣ ଥିଲେ ହେଁ ଏମାନଙ୍କୁ ସତେଜ ରଖି ପାରୁନାହିଁ। ଏ ଜଗତର କୌଣସି ବିଷୟ ଆମମାନଙ୍କୁ ସତେଜ କରିପାରି ନାହିଁ। କେବଳ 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 ଏକମାତ୍ର ପରମେଶ୍ୱର, ଏକମାତ୍ର ପ୍ରଭୁ ଯୀଶୁ ହିଁ, ଯିଏ ଯାହାଠାରେ ଜଳ ହିଁ ଜୀବନ। ଜଳ କ'ଣ ଅଟେ? ଜୀବନ ଅଟେ। ଜଳ ହିଁ ଜୀବନ ଅଟେ। ଏଥି ନିମନ୍ତେ ଏଇ ଜଳ ଯାହାଠାରେ ଜୀବନ ଅଛି, ଆମମାନେ ଯୋହନ ପୁସ୍ତକ 1 ପର୍ବରେ ଆମେ ପଢ଼ୁଥିଲୁ, ସିଏ ହେଉଛନ୍ତି କ'ଣ? ତାହାଙ୍କ ଠାରେ କ'ଣ ଥିଲା? ଯୀଶୁଙ୍କ ଠାରେ କ'ଣ ଅଛି? ଜୀବନ ଅଛି। ହାଲେଲୁୟା। କ'ଣ ଅଛି? ଜୀବନ ଅଛି। ଏ ଲେଖା ଅଛି 3 ପଦରେ ଲେଖା ଅଛି, 1 ପର୍ବର 3 ପଦରେ ଲେଖା ଅଛି, ତାହାଙ୍କର ଦ୍ୱାରା ସମସ୍ତ କ'ଣ ହେଲା? ସୃଷ୍ଟ ହେଲା। ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କର ବିନା ସୃଷ୍ଟ ହୋଇନାହିଁ। ତାହାଙ୍କ ଠାରେ କ'ଣ ଥିଲା? ଜୀବନ ଥିଲା। ଓ ସେଇ ଜୀବନ ଆପଣଙ୍କର, ମୋର ଏବଂ ସମସ୍ତ ମନୁଷ୍ୟମାନଙ୍କର ଜ୍ୟୋତି, ସତେଜ ଅଟନ୍ତି। ସେ ହିଁ ଆମମାନଙ୍କର ଜୀବନର ଆଧାର ଅଟନ୍ତି। ପ୍ରଭୁ ଯୀଶୁ ହିଁ ଆମମାନଙ୍କର ଆଧାର ଅଟନ୍ତି। ପ୍ରିୟ ବାପା ମା, ପ୍ରିୟ ମଣ୍ଡଳୀ, ପ୍ରଭୁ ଆମ୍ଭମାନଙ୍କର ଆଧାର ଅଟନ୍ତି। ଆଜି ଆମମାନେ କାହାକୁ ଆଧାର କରି ବଞ୍ଚିବୁ? ଆମେ ଯୋସେଫଙ୍କର ଆଧାର ଥିଲା, ତାଙ୍କ ଜୀବନର ଆଧାର ଥିଲା କିଏ? ପରମେଶ୍ୱର। ପ୍ରଭୁ ହିଁ ମୋର ଆଧାର ଅଟନ୍ତି, ପ୍ରଭୁ ହିଁ ମୋର ସବୁ କିଛି ଅଟନ୍ତି। ବାପା ପାଖରେ ନାହାନ୍ତି, ମା ପାଖରେ ନାହାନ୍ତି, ଭାଇମାନେ କେହି ପାଖରେ ନାହାନ୍ତି, କୌଣସି କେହି ନାହାନ୍ତି। ତାଙ୍କ ପାଖରେ ଟଙ୍କା ନାହିଁ, ପଇସା ନାହିଁ, ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ। ତଥାପି ଭରସା କିଏ? ପରମେଶ୍ୱର ଭରସା। ପରମେଶ୍ୱର ତାଙ୍କର ଭରସା ଅଟନ୍ତି। ଭରସା ଭୂମି ପରମେଶ୍ୱର ହେଇଥିବା ସକାଶୁ ଇଏ ବ୍ୟକ୍ତି ଜଣଙ୍କୁ କ'ଣ କରାଗଲା? ପରମେଶ୍ୱର ତାଙ୍କୁ ରାଜ ସିଂହାସନକୁ ନେଇଗଲେ ତାଙ୍କୁ। Hallelujah, hallelujah, praise Lord. ଏଇ ଗଛଟିକୁ ସତେଜ ପତ୍ର କେବଳ ନୁହେଁ, କିନ୍ତୁ ଫଳଦାୟୀ ବୃକ୍ଷ ତୁଲ୍ୟ ପରମେଶ୍ୱର ମିଶର ଦେଶ ମଧ୍ୟରେ ତାକୁ ସ୍ଥାପନ କଲେ। ବର୍ତ୍ତମାନ ଇଏ ଯୋସେଫ ରୂପକ ଗଛ କ'ଣ ହେଲା? ବର୍ତ୍ତମାନ ଏବେ ଦିନ ଥିଲା, ସମୟ ଥିଲା, କାହାର କାମରେ ଆସି ନଥିଲା ନା ନାଇଁ? କାହାର କାମକୁ ଯୋଗ୍ୟ ବୋଲି ଜଣା ପଡୁନଥିଲା। ଇଏ ଗଛ କୌଣସି ଲୋକଙ୍କର କାମରେ ଆସୁନଥିଲା। ମୁଁ କହିଲି, ଆମେମାନେ ଚିନ୍ତା କରୁଥିଲୁ, ଜୀବନ୍ତ ଗଛ କ'ଣ କରେ? ସିଏ ଲୋକଙ୍କର କାମକୁ ଆସେ, ଫଳ ଦିଏ, ଆଶା ଥାଏ ତାଠାରେ, ଇଏ ବୃଦ୍ଧି ପାଏ। ଯୋସେଫ ଜୀବନରେ ବୃଦ୍ଧି ସାଧନ ହେଲା। ଏ ଗଛଟି କ'ଣ ହେଲା? ବୃଦ୍ଧି ପାଇଲା। କୋଉ ଜାଗାରେ ଥିଲା? ବାଇବଲରେ ଲେଖା ଅଛି। ହଁ, ସେ ତ ଜଳସ୍ରୋତ ନିକଟରେ ଥିଲା, କିନ୍ତୁ ତାର ଅବସ୍ଥା କୋଉଠି ଥିଲା? ପ୍ରଥମ ସାମୁଏଲ 2 ପର୍ବ। ପରମେଶ୍ୱର ବାକ୍ୟରେ ଲେଖା ଅଛି, 8 ପଦରେ ଲେଖା ଅଛି, 2 ପର୍ବର 8 ପଦ, ସେ କୁଳୀନମାନଙ୍କର ସଙ୍ଗେ ବସେଇବା ପାଇଁ ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ ଧୂଳିରୁ କ'ଣ କରନ୍ତି? ସିଏ ଦୀନହୀନକୁ ସେ କ'ଣ କରନ୍ତି? ଉଠାନ୍ତି। ଯୋସେଫ ମଧ୍ୟ କୋଉଠି ଥିଲା? ସିଏ ଏମିତି ଧୂଳିରେ ଥିଲା, କୂଅରେ ଥିଲା, ଶୁଖିଲା କୂଅରେ ଥିଲା। ତା ପାଇଁ ହୁଏତ ଭଲ ଖାଇବାକୁ ନଥିଲା, ତା ପାଇଁ ଚିନ୍ତା କରିବାକୁ କୌଣସି ଲୋକ ନଥିଲେ। ସେ ଏପରି ଏକ ଦରିଦ୍ର ଅବସ୍ଥା ମଧ୍ୟରେ ଥିଲା।
ତାକୁ ଚାକର ଭାବରେ ତାକୁ ବିକ୍ରି କରାଗଲା। ଚାକର ମାନେ କୋଉ ଶ୍ରେଣୀର ଲୋକ ଅଟନ୍ତି ସେମାନେ? ହଁ।
ନ୍ୟୁନ ଶ୍ରେଣୀର।
ସେମାନେ ମଧ୍ୟ ସେମିତି ଧୂଳି ଶ୍ରେଣୀର ଲୋକ ଅଟନ୍ତି ନା ନାହିଁ? ଯେଉଁମାନେ କାମ ଦାମ କରୁଛନ୍ତି, ଯେଉଁମାନଙ୍କର ଅଳ୍ପ ମୂଲ ଭାବନ୍ତି ସେମାନେ, ଏମାନେ କିଏ ଅଟନ୍ତି? ଏମାନେ ସବୁ ନ୍ୟୁନ ଲୋକ ଅଟନ୍ତି। ଏମାନେ ଯେଉଁମାନଙ୍କର ମୂଲ ଅଳ୍ପ, ସେମାନଙ୍କୁ ଲୋକେ ଭାବନ୍ତି, ଲୋକେ କୁହନ୍ତି, ଲୋକମାନେ ଏମାନେ ହେଉଛନ୍ତି କ'ଣ ଅଟନ୍ତି? ଧୂଳିରେ ବସବାସକାରୀ ଲୋକ ତୁଲ୍ୟ। ଏମାନେ ସବୁଠାରୁ ନିକୃଷ୍ଟ ଲୋକ ଅଟନ୍ତି। ଜୋସେଫଙ୍କର ଜୀବନ ମଧ୍ୟ ଠିକ୍ ସେପରି ହେଇଗଲା। ଏକ ନିକୃଷ୍ଟ ଭାବରେ ସିଏ ରହିଲେ, ଏକ ଦାସ ରୂପରେ ସେ ବିକ୍ରି ହେଇଗଲେ। ଦାସ ରୂପରେ ଥିବା ବ୍ୟକ୍ତିଙ୍କୁ ପ୍ରଭୁ ବୃଦ୍ଧି ସାଧନ କଲେ, ବୃଦ୍ଧି ସାଧନ କଲେ। ବଞ୍ଚିଥିବା ଗଛର କ'ଣ ଥାଏ? ବୃଦ୍ଧି ଥାଏ। ଏବଂ ବୃଦ୍ଧି ସାଧନ କରି ରାଜାଙ୍କର ନିକଟକୁ ସେ ଚାଲିଗଲେ। ରାଜାଙ୍କର ସିଂହାସନ ନିକଟକୁ ପ୍ରଭୁ କ'ଣ କଲେ? ବୃଦ୍ଧି କରି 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 ବର୍ତ୍ତମାନ ଏବେ ମିଶର ଦେଶର ସେ କିଏ ଅଟନ୍ତି? ହଁ, ପ୍ରଧାନମନ୍ତ୍ରୀ। ନାଇଁ? ରାଜାଙ୍କ ପରେ ବର୍ତ୍ତମାନ ଜୋସେଫ। ରାଜାଙ୍କ ପରେ କିଏ? ମନ୍ତ୍ରୀ, ନାଇଁ କି? ବର୍ତ୍ତମାନ ଜୋସେଫ ଧୂଳିରେ ଥିଲେ। ଏ ଧୂଳିରେ ଥିବା ଲୋକ କିନ୍ତୁ କୋଉଠି ଥିଲେ ସିଏ? ଜଳ ସହିତ ରୋପିତ ହେଇକି ରହିଥିଲେ, ପ୍ରଭୁଙ୍କର ସହିତ ରୋପିତ ଥିଲେ। ପ୍ରଭୁଙ୍କ ସହିତ ରୋପିତ ଥିବା ସକାଶୁ ଇଏ ବ୍ୟକ୍ତି ଜଣକ ଧୂଳିରେ ମଧ୍ୟ ତାଙ୍କର ଅବସ୍ଥା ହେଉଛି ଧୂଳି ସଦୃଶ ଥିଲା। କିନ୍ତୁ ତାକୁ ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ, ବର୍ଷ ବର୍ଷ ପ୍ରଭୁ ତାକୁ ନେଇକରି ପହଞ୍ଚେଇଲେ କୋଉଠିକି? ମିଶରର ରାଜାଙ୍କର ସିଂହାସନ ନିକଟକୁ ଆଣି ପହଞ୍ଚେଇଲେ। ବର୍ତ୍ତମାନ ଏବେ ଜୋସେଫ ଆଉ ଅକାମୀ ନୁହେଁ। କାହିଁକି? ସେ ଜୀବନ୍ତ ଗଛ, ଜୀବନ୍ତ ଗଛ, ସତେଜ ବୃକ୍ଷ। ସେ କ'ଣ କରିପାରେ? ସେ ଫଳ ଦେଇପାରେ, ଫଳ ଦେଇପାରେ ସେ, ନା ନାଇଁ? ଫଳ ଦେଇପାରେ। ବର୍ତ୍ତମାନ ଏବେ କ'ଣ ହେଲା? ଜୋସେଫଙ୍କର ସକାଶୁ ସାରା ମିଶର ଦେଶର ଲୋକମାନେ ସମସ୍ତେ କ'ଣ ହେଲେ? ଦୁର୍ଭିକ୍ଷରୁ ବଞ୍ଚିଗଲେ। ସମସ୍ତଙ୍କର ନିମନ୍ତେ ସହାୟକ ହେଲା। ଏବଂ ଆଉ କ'ଣ ହେଲା? ନିଜର ପରିବାର ଯେଉଁ 70 ପ୍ରାଣୀ ଥିଲେ, ହଁ, କିଣାନ ମଧ୍ୟରେ ଏମାନେ ମଧ୍ୟ ଭୋକ ଉପାସରେ ଏମାନେ ମରୁଥିଲେ। ଏମାନେ ମଧ୍ୟ ଜୋସେଫଙ୍କ ନିକଟକୁ ଗଲେ ଏବଂ ଜୋସେଫ ଏମାନଙ୍କର କ'ଣ ହେଲେ? ପ୍ରତିପାଳନକାରୀ ହେଲେ। ଜୋସେଫଙ୍କୁ ରାଜା କହିଲେ, ଅବ୍ରେକ ଅବ୍ରେକ ବୋଲିକିରି କହିଲେ, ଅର୍ଥାତ୍ ମୁଣ୍ଡପାତ, ମାନେ କ'ଣ କର? ମୁଣ୍ଡ ଆଣ୍ଠୁପାତ। କାହିଁକି? ଜୋସେଫ ବର୍ତ୍ତମାନ ସେ ହେଉଛନ୍ତି ମାଲିକ ହେଇଯାଇଛନ୍ତି, ଅନେକଙ୍କର ପ୍ରତିପାଳନକାରୀ ହେଇଗଲେ। ପ୍ରିୟ ବାପା ମା, ଅନେକଙ୍କର ସେ ସାହାଯ୍ୟକାରୀ ହେଇଗଲେ। ବାପା ମାଙ୍କର ନିମନ୍ତେ ସେ ସାହାଯ୍ୟକାରୀ ହେଲେ। କାହିଁକି? ପ୍ରଭୁଙ୍କର ସହିତ ସେ ସଂଲଗ୍ନ ଥିଲେ। ପ୍ରଭୁଙ୍କର ସହିତ ତାଙ୍କର ସଂଲଗ୍ନ ଥିବା ସକାଶୁ ଏ ପତ୍ର, ଏ ଗଛ କ'ଣ ହେଲା ନାହିଁ? ମଳିନ ହେଲା ନାହିଁ, ବରଂ ସତେଜରୁ ସତେଜ, ସତେଜ, ସତେଜ ହେଇ ବର୍ତ୍ତମାନ ଏବେ ଫଳ ବୃକ୍ଷ ତୁଲ୍ୟ। ବର୍ତ୍ତମାନ ଆମେ ଗୋଟେ ପଢ଼ିବା। ତାଙ୍କ ବାପା ବର୍ତ୍ତମାନ କହୁଛନ୍ତି, ଏବେ ତାଙ୍କୁ ଜୋସେଫଙ୍କୁ କହୁଛନ୍ତି, ଆଦି ପୁସ୍ତକ 49 ଅଧ୍ୟାୟ, ଏଇଠି କହୁଛନ୍ତି ତାଙ୍କ ବାପା ଜୋସେଫଙ୍କୁ ଏପରି ଏକ ଆଶୀର୍ବାଦ କରୁଛନ୍ତି। ଜୋସେଫ ହେଉଛି 22 ପଦ, 49ର 22 ପଦ।
ଯୋଷେଫ ଫଳଦାୟୀ ବୃକ୍ଷର ପଲ୍ଲବ।
ହଁ, ଜୋସେଫ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଏବେ ଜୋସେଫ କ'ଣ ହେଇଛି? ଫଳଦାୟୀ ବୃକ୍ଷର ପଲ୍ଲବ। ହାଲେଲୁୟା। ସେ ଆଉ ଶୁଖିଲା ଗଛ ନୁହେଁ। ଜୋସେଫ ଦିନେ କ'ଣ ଥିଲା? ଶୁଖିଲା। କୂଅରେ ଯେତେବେଳେ ତାକୁ ପକେଇ ଦିଆଗଲା, ସେଇ ସମୟରେ କ'ଣ ଥିଲା? ସିଏ ଶୁଖିଲା ଗଛ ଥିଲା, ଶୁଖିଲା ଡାଳ ଥିଲା, କୌଣସି ଆଶା ନଥିଲା, କୌଣସି ଭରସା ନଥିଲା ପ୍ରିୟ ବାପା ମା। କିନ୍ତୁ ବର୍ତ୍ତମାନ ଏବେ ଜୋସେଫଙ୍କୁ କୁହାଯାଉଛି କ'ଣ? ସିଏ ଫଳଦାୟୀ ବୃକ୍ଷର ସେ କ'ଣ ଅଟେ? ପଲ୍ଲବ ଅଟେ। ସିଏ ଆଉ କ'ଣ ଅଟେ?
ଫଳଦାୟୀ ବୃକ୍ଷର
ସେ ନିର୍ଝର ନିକଟସ୍ଥ।
କ'ଣ ଅଟେ? ଫଳଦାୟୀ ବୃକ୍ଷ ପଲ୍ଲବ ସ୍ୱରୂପ ଅଟେ। ଦେଖନ୍ତୁ, ବର୍ତ୍ତମାନ ଏବେ କ'ଣ ହେଇଯାଇଛି? ଏବେ କ'ଣ ହେଇଛି? ସିଏ ହେଉଛି ବର୍ତ୍ତମାନ ଏବେ ଫଳଦାୟୀ ବୃକ୍ଷର ପଲ୍ଲବ। ଯୋଉ ଗଛରେ ଫଳ ପ୍ରଚୁର ଅଛି, ସେଇ ଗଛର ଶାଖା ଇଏ ପ୍ରଚୁର ଫଳ ଫଳୁଛି। ଇଏ ବି କ'ଣ କରୁଛି? ଇଏ ମଧ୍ୟ ପ୍ରଚୁର ଫଳ ଫଳୁଛି। ଏ ନିରାଶ ନୁହେଁ, ହତାଶ ନୁହେଁ, ମଳିନ ନୁହେଁ, କିନ୍ତୁ ପ୍ରଚୁର ଫଳ ବୃକ୍ଷର ଏକ ଫଳ ବୃକ୍ଷରେ ଇଏ ରୋପିତ ହେଇଛି, ଏ ସଂଲଗ୍ନ ହେଇଛି ତାହିଁର ପଲ୍ଲବ ସ୍ୱରୂପ। ଏବଂ ସେ ନିର୍ଝର ନିକଟସ୍ଥ ଫଳ ବୃକ୍ଷର, ହଁ, ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ। କୋଉ ବୃକ୍ଷ? ନିର୍ଝର ନିକଟସ୍ଥ, ନିର୍ଝର ନିକଟସ୍ଥ, ଝରଣା ନିକଟସ୍ଥ। ଯୋଉ ଝରଣା ନିକଟରେ ଗଛଟା କ'ଣ ହେଇଛି? ରୋପିତ ହେଇଛି। ଯୋସେଫ ପରମେଶ୍ୱରଙ୍କର ସହିତ ରୋପିତ ଥିଲେ। ଯୋସେଫ ପରମେଶ୍ୱରଙ୍କ ସହିତ କ'ଣ ଥିଲେ? ରୋପିତ ଥିଲେ। ପରମେଶ୍ୱରଙ୍କ ସହିତ ରୋପିତ ଥିବା ସକାଶୁ ଆଜି ଏ ବ୍ୟକ୍ତି ଜଣକ ବର୍ତ୍ତମାନ ଏବେ କ'ଣ ହେଉଛନ୍ତି? ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ ହେଇପାରିଲେ ଏବଂ ସେ ନିର୍ଝର ନିକଟସ୍ଥ ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ ହେଲେ। ଏବଂ ତୃତୀୟ, ତାହାର ଶାଖା ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ଏବେ ସକଳ ପ୍ରାଚୀରକୁ ବର୍ତ୍ତମାନ ଏବେ ଅତିକ୍ରମ କରି ଯାଉଛି। ହଁ, ତାର ଶାଖା କେମିତି ହେଉଛି? ଚାରିଆଡ଼େ। କୋଉଠି କେମିତି? ସୀମା ଭିତରେ ରହିବା କଥା। ଗଛଟି କ'ଣ ରହିବା କଥା? ସୀମା ଭିତରେ ରହିବା କଥା। କିନ୍ତୁ ଗଛ କ'ଣ ହେଇଯାଉଛି ବର୍ତ୍ତମାନ ଏବେ? ସୀମାର ବାହାରକୁ ଚାଲି ଯାଉଛି। ଯୋସେଫ ସୀମାର ବାହାରକୁ ଚାଲିଗଲେ। ଯୋସେଫ କୋଉ ଜାଗାରେ ରହିଥାନ୍ତା ନାହିଁ ଯଦି? ହଁ, ଶୁଖିଲା କୂଅରେ ପଚି ସଡ଼ିକି ରହିଥାନ୍ତା। ଆଜି ତାଙ୍କ ଭାଇମାନେ କୋଉଠି ରହିଲେ? ସେଇ କିଣାନ ଦୁର୍ଭିକ୍ଷ ଅଞ୍ଚଳରେ ହିଁ ରହିଲେ ସେମାନେ, ନା ନାଇଁ? ତାପରେ ସେମାନେ ଗଲେ, ସେମାନେ ଗଲେ, କିନ୍ତୁ କୋଉଠି ରହିଲେ? ଯୋସେଫଙ୍କର ଅଣ୍ଡରରେ ରହିଲେ, ନା ନାହିଁ? ଏମାନେ କାହା ସହିତ ସଂଲଗ୍ନ ନଥିଲେ? ପରମେଶ୍ୱରଙ୍କ ସହିତ ସଂଲଗ୍ନ ନଥିଲେ ଏମାନେ। ଏମାନେ ପରମେଶ୍ୱରଙ୍କ ସହିତ ସଂଲଗ୍ନ ନଥିବା ସକାଶୁ ଏମାନଙ୍କର ଗଛ, ଏ ଚେରଟା ପାଣିର ସ୍ରୋତ ନିକଟରେ ଏମାନଙ୍କର ନଥିଲା। ଏ ବୃକ୍ଷଟି ଜଳସ୍ରୋତ ନିକଟରେ ନଥିଲେ ଏମାନେ। ଆଜି ସେମାନେ ସୀମାର ବାହାରକୁ ଏମାନେ ମାଡ଼ି ଯାଇପାରୁନାହାନ୍ତି। ଯୋସେଫ ରହିଥିଲେ କିଣାନ ଦେଶରେ ରହିଥାନ୍ତେ ସିଏ, ନା ନାଇଁ? ଯୋସେଫ ଯଦି ଅନ୍ୟ ଭାଇମାନଙ୍କ ପରି ଯଦି କେବଳ ଖାଲି ମେଷ ଚରଉଥାନ୍ତେ, ତାହେଲେ ହୁଏତ ସେ କୋଉଠି ରହିଥାନ୍ତେ? କିଣାନ ମଧ୍ୟରେ ହିଁ ରହିଥାନ୍ତେ, ବାପାଙ୍କ ପାଖରେ ହିଁ ରହିଥାନ୍ତେ। କିନ୍ତୁ ଆଜି ଯୋସେଫ ଯେତେବେଳେ ପ୍ରଭୁଙ୍କ ଠାରେ ଯେତେବେଳେ ରୋପିତ ହେଲେ, ପ୍ରଭୁଙ୍କର ସହିତ ଯେତେବେଳେ ସଂଲଗ୍ନ ହେଲେ, ଆଉ ସଂଲଗ୍ନ ହେବା ପରେ ଆଜି ଯୋସେଫ ଆଜି କେମିତି ହେଇଛନ୍ତି? ଆଜି ଫଳଦାୟୀ ବୃକ୍ଷର ପଲ୍ଲବ ଏବଂ ଦ୍ୱିତୀୟତଃ ହେଉଛି ନିର୍ଝର ନିକଟସ୍ଥ ବୃକ୍ଷ, ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ। ନିର୍ଝର ନିକଟରେ ଯୋଉ ଗଛ ଥାଏ, ସେ ଫଳ କେମିତି ଫଳୁଥାଏ, ନା ନାଇଁ? ନିର୍ଝର ନିକଟ ଯୋଉଠି ପାଣିର ଝରଣା ବହି ଯାଉଛି, ସେଇ ଜାଗାରେ ଗଛଟା ରୋପିତ ହେଇଛି। ଆଉ ଯଦି ସେଇ ଗଛ ଯଦି ଫଳ ଫଳେ, କେମିତି ଫଳ ଫଳିବ? କେମିତି ଫଳ ଫଳିବ? ପ୍ରଚୁର ଫଳ। ଆଉ ଶେଷରେ ତୃତୀୟତଃ ଲେଖା ଅଛି, ସେ କେମିତି ସେ ସୀମାରେ ରହିବା କଥା, ସୀମା ଅତିକ୍ରମ କରୁଛି ବର୍ତ୍ତମାନ ଏବେ। ଯୋସେଫ ସୀମା ଅତିକ୍ରମ କରି ମିଶର ଦେଶକୁ ଚାଲିଗଲେ। ମିଶର ଦେଶରେ ସମଗ୍ର ରାଜ୍ୟ ମଧ୍ୟରେ ତାଙ୍କର, ହଁ, ସମଗ୍ର ରାଜ୍ୟରେ ତାଙ୍କର ଅଧିକାର, ସମଗ୍ର ରାଜ୍ୟକୁ ସେ ବ୍ୟାପିଗଲେ। ସମଗ୍ର ଦେଶର ଲୋକମାନେ ତାଙ୍କୁ ମାଲିକ, ପ୍ରଭୁ, ରାଜା ରୂପରେ ତାଙ୍କୁ କ'ଣ କଲେ? ପ୍ରଣାମ କଲେ ତାଙ୍କୁ। କାହିଁକି?
ଯେହେତୁ ସେ ପ୍ରଭୁଙ୍କର ସହିତ ରୋପିତ ଥିଲେ, ପ୍ରଭୁଙ୍କର ସହିତ ସେ ରୋପିତ ଥିଲେ, ତାଙ୍କର ଜୀବନ ମଳିନ ହେବା ନିମନ୍ତେ ଅନେକ ପ୍ରକାରର ସମସ୍ୟା ଗୁଡ଼ିକ ଆସିଲା, କିନ୍ତୁ ତଥାପି ମଳିନ କରିପାରିଲା ନାହିଁ। କାରଣ ସିଏ କ'ଣ? ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ ଥିଲା। ଯୋସେଫ ଜଳସ୍ରୋତ ନିକଟରେ ରୋପିତ ଥିଲେ। ପ୍ରିୟ ମଣ୍ଡଳୀ, ପ୍ରିୟ ବାପା ମା, ଆଜି ଆମ୍ଭେମାନେ ମଧ୍ୟ ଆମମାନେ କାହା ସହିତ ରୋପିତ ହେବା ନିମନ୍ତେ ଆମମାନେ ଇଚ୍ଛା ଆଗ୍ରହ କରୁଛୁ? କାହା ସହିତ ସଂଲଗ୍ନ ହୋଇକରି ଆମେ ଜୀବନ ଯାପନ କରିବା ନିମନ୍ତେ ବର୍ଷ ସାରା ଆମମାନେ ଇଚ୍ଛା ଆଗ୍ରହ କରୁଛୁ? କାହା ସହିତ ଆମମାନେ ଆମମାନଙ୍କର ଜୀବନର ଆରମ୍ଭ ଆମେ କରିବା ପାଇଁ ଚାହୁଁଛୁ? କାହା ସହିତ ଆମେ ଚାଲିବା ପାଇଁ ଚାହୁଁଛୁ? କାହା ସହିତ ବସିବା ପାଇଁ ଚାହୁଁଛୁ? କାହା ସହିତ ଉଠିବା ପାଇଁ ଚାହୁଁଛୁ? କାହା କଥା ଆମେ ଶୁଣିବାକୁ ଚାହୁଁଛୁ? ଜଗତର କଥା ନା ଆପଣଙ୍କ ମନର କଥା ନା ଆପଣଙ୍କର ସାଙ୍ଗସାଥି କଥା ନା ଆଉ କାହା କଥାରେ ଆପଣ ଚାଲିବା ପାଇଁ ଚାହୁଁଛନ୍ତି? ବାଇବଲରେ ଲେଖା ଅଛି, ନିଜର ମନର ଗତିରେ ଚାଲ ନାହିଁ। ହେଲା, ନିଜର ମନର ଗତିରେ ଚାଲ ନାହିଁ। ଜ୍ଞାନୀ ସଲମନ କହିଲେ, ହଁ, ଯଦି ଚାଲୁଛ ତାହେଲେ ଚାଲ। ଉପଦେଶକରେ ଲେଖା ଅଛି, ଉପଦେଶକ ପୁସ୍ତକରେ ଲେଖା ଅଛି, ଠିକ ଅଛି, ତୁମେ ତୁମର ମନର ଗତିରେ ଯଦି ଚାଲିବାକୁ ଯଦି ଚାହୁଁଛ ତାହେଲେ ଚାଲ। 11 ପଦ, 11 ପର୍ବର 9 ପଦ, ଉପଦେଶକ 11 ପର୍ବର 9 ପଦ, ଏଇଠି ଲେଖା ଅଛି, ହେ ଯୁବା ଲୋକ,
ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର।
ଆନନ୍ଦ କର।
ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ।
ହୃଷ୍ଟ କରୁ।
ପୁଣି ଆପଣା ମନର ଗତିରେ ଓ ଆପଣାର ଚକ୍ଷୁର ଦର୍ଶନରେ ଚାଲ।
ଚାଲ।
ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି ତୁମ୍ଭକୁ ବିଚାର ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ।
ମାନେ ଜ୍ଞାନୀ ସଲମନ କହିଲେ, ଠିକ ଅଛି, ତୁମେ ତୁମର ଦର୍ଶନରେ ଚାଲିବାକୁ ଯଦି ଚାହୁଁଛ ଚାଲ। କେବଳ ଯୁବାମାନଙ୍କ ପାଇଁ ନୁହଁ, ଏଇଟା ସମସ୍ତ ବିଶ୍ୱାସୀମାନଙ୍କର ନିମନ୍ତେ, ପ୍ରତ୍ୟେକ ବିଶ୍ୱାସୀଙ୍କର ନିମନ୍ତେ, ସମସ୍ତ ବାପାଙ୍କ ନିମନ୍ତେ, ମାଙ୍କ ନିମନ୍ତେ, ପୁଅ ନିମନ୍ତେ, ଝିଅ ନିମନ୍ତେ, ପାଳକଙ୍କର ନିମନ୍ତେ, ପ୍ରଚାରକମାନଙ୍କର ନିମନ୍ତେ, ନେତାମାନଙ୍କର ନିମନ୍ତେ, ସମସ୍ତ ଲୋକମାନଙ୍କର ନିମନ୍ତେ ଏହା ଅଟେ। କେବଳ ଯୁବାମାନଙ୍କର ନିମନ୍ତେ ନୁହେଁ ଏହା। ସେ ଯିଏ ବି ହଉନା କାହିଁକି, ବଡ଼ ନେତା ହଉ, ସାନ ନେତା ହଉ, ବଡ଼ ଲୋକ ହୁଅନ୍ତୁ, ସାନ ଲୋକ ହୁଅନ୍ତୁ, ସେ ଜ୍ଞାନୀ ହଉ, ବୁଦ୍ଧିମାନ ହଉ, ଧନୀ ହଉ, ଦରିଦ୍ର ହଉ, ସେ ଯିଏ ବି ହଉ, ତୁମେ କ'ଣ କର? ତୁମେ ଆନନ୍ଦ କରୁଛ, କର। ଯେମିତି ତୁମେ ଆନନ୍ଦ କରିବାର ଅଛି କର। ତୁମେ କୋଉଥିରେ ଆନନ୍ଦ କରିବାକୁ ଚାହୁଁଛ? ତୁମେ ତୁମର ମନର ଗତିରେ ତୁମେ ଚାଲୁଛ, ଚାଲ। ତୁମେ ଯଦି ଚାହୁଁଛ ତୁମର ନିଜର ଗତିରେ ଚାଲିବା ପାଇଁ, ନିଜ ଇଚ୍ଛାରେ ଚାଲିବାକୁ, ମୁଁ କାହାର ଇଚ୍ଛାରେ ମୁଁ ଚାଲିବି ନାହିଁ, ମୁଁ ମୋର ନିଜ ଇଚ୍ଛାରେ ଚାଲିବାକୁ ଚାହେଁ। ଧନୀ ବ୍ୟକ୍ତି କହିଲା ଯେମିତି, ରେ ମୋର ମନ, ତୁ ଆରାମ କର, ପ୍ରମୋଦ କର, ହଁ, ତୋ ଖୁସିରେ ଯେମିତି ଇଚ୍ଛା ତା ଖାଇବୁ, ପିଇବୁ, ମଜା କରିବୁ, ଯାହା କରିବାର ଅଛି ତୁ କର। ଆଜି ମଧ୍ୟ ହୁଏତ ଅନେକ ଲୋକଙ୍କର ମନର ଚିନ୍ତାଧାରା ସେହିପରି କି ଆଜି ହଁ, ମୋର ଅଛି, ମୁଁ ଖାଇବି, ପିଇବି, ସବୁକିଛି କରିବି। କିନ୍ତୁ ପ୍ରିୟ ବାପା ମା, ଆମମାନେ ଯଦି ପ୍ରଭୁଙ୍କ କଥାକୁ ଯଦି ଶୁଣିବା, ପ୍ରଭୁଙ୍କ କଥା ଶୁଣିବା, ଆମମାନେ ନିରାଶ ସମୟରେ ମଧ୍ୟ ଆମମାନେ ସତେଜ ହେଇପାରିବା। ଆମେ କାହାର ଗତିରେ ଚାଲିବା, କାହାର ବୁଦ୍ଧିରେ ଚାଲିବା ଆମେ? ଅବ୍ରାହମ ମଧ୍ୟ ବହୁତ ଦୁଃଖରେ ଚାଲୁଥିଲା। ସେ ତା ଜୀବନରେ ମଧ୍ୟ ବଡ଼ ଦୁଃଖ ଥିଲା, ନାଇଁ? କ'ଣ ଦୁଃଖ ଥିଲା? ଇଏ ପ୍ରଭୁଙ୍କ ଠାରେ ଯଦିଓ ଥିଲା, କିନ୍ତୁ ତଥାପି ଇଏ ବ୍ୟକ୍ତିଙ୍କ ମଧ୍ୟରେ ପତ୍ରଟି ମଳିନ ଦେଖାଯାଉଥିଲା। ପତ୍ରଟି କ'ଣ ଦେଖାଯାଉଥିଲା? ମଳିନ ଦେଖାଯାଉଥିଲା ଗଛଟା। କ'ଣ ପାଇଁ? ସନ୍ତାନ ନାହିଁ। କାହିଁକି ପ୍ରଭୁ ଏ ଗଛକୁ ମଳିନ କରେଇଥିଲେ, ଆମେ ହୁଏତ କହି ଜାଣିନାହୁଁ।
କିନ୍ତୁ ଆମେ ଜାଣୁଛୁ, ଆମେ ବାଇବଲରେ ଆମେ ଦେଖୁଛୁ, ଯେତେବେଳେ ଇଏ ଧନୀ ଲୋକ ଥିଲା, ଇଏ ଲୋକ କ'ଣ ଥିଲା? ଧନୀ ଲୋକ ଥିଲା। ମୁଁ ଜାଣିନି, କିନ୍ତୁ ଇଏ ବ୍ୟକ୍ତି ଜଣକ ଯେତେବେଳେ ଈଶ୍ୱରଙ୍କର ଲୋକମାନଙ୍କୁ ଉତ୍ତମ ଆତିଥ୍ୟ ସତ୍କାର କଲେ, ଯେଉଁଦିନ ପ୍ରଭୁଙ୍କର ଲୋକଙ୍କୁ ସେ କ'ଣ କଲେ? ସେ ଆତିଥ୍ୟ ସତ୍କାର କଲେ, ସେଇଦିନ ଗଛର ଅବସ୍ଥା କ'ଣ ହେଇଗଲା? ବଦଳିଗଲା। ଏ ମଳିନ ବୃକ୍ଷଟି ପୁଣି ଥରେ କ'ଣ ହେଇଗଲା? ସତେଜ ହେଇଗଲା। ଏ ମଳିନ ବୃକ୍ଷଟି ସତେଜ ହେଇଗଲା। ପ୍ରଭୁଙ୍କର ଲୋକମାନଙ୍କର ଯତ୍ନ ନେବା ହେତୁରୁ, ଆତିଥ୍ୟ ସତ୍କାର କରିବା ସକାଶୁ। ଅନେକ ସମୟରେ ଅନେକ ଲୋକମାନଙ୍କ ମଧ୍ୟରେ ଏସବୁ ଗୁଣ ଆମମାନଙ୍କର ପ୍ରଭୁଙ୍କର ଲୋକମାନଙ୍କର ଅନେକ ସମୟରେ ରହିନଥାଏ। ଏଥିପାଇଁ ଅନେକ ସମୟରେ ସେମାନେ ସତେଜ ହେଇପାରନ୍ତି ନାହିଁ। ପ୍ରଭୁ ସେମାନଙ୍କୁ ସତେଜ କରନ୍ତି ନାହିଁ। କାରଣ ତୁମେ ବୁଣିଲେ ହିଁ ତୁମେ କ'ଣ କରିବ? ତୁମେ କାଟିବ। ତୁମେ ବୁଣିଲେ ହିଁ କାଟିବ। ଇଏ ବ୍ୟକ୍ତି ଜଣକ ଦାନଶୀଳ ଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇ ଜାଗାରେ ଆମେ ଦେଖୁଛୁ କି ଏ ଲୋକମାନଙ୍କର ନିମନ୍ତେ, ଯେହେତୁ ଅବ୍ରାହମ ବହୁତ ବଡ଼ ଧନୀ ଲୋକ ଥିଲେ, ଧନୀ ଲୋକ ଥିଲେ ସିଏ, ତାଙ୍କର ସୁନାର ଅଭାବ ନଥିଲା, ଟଙ୍କାର ଅଭାବ ନଥିଲା, ସବୁକିଛି ଅଭାବ ନଥିଲା। ଅନ୍ୟାନ୍ୟ କଥା ହୁଏତ ଲେଖାଯାଏ ନାହିଁ, କିନ୍ତୁ ଗୋଟାଏ କଥା ଏଠି ଲେଖା ହେଇଛି, ଯେତେବେଳେ ସେ ପ୍ରଭୁଙ୍କର ଲୋକମାନଙ୍କର ଆତିଥ୍ୟ ସତ୍କାର କଲେ, ସେତେବେଳେ ଅବସ୍ଥା କ'ଣ ହେଇଗଲା? ବଦଳିଗଲା। ତାଙ୍କର ଅବସ୍ଥା ବଦଳିଗଲା। ପ୍ରିୟ ବାପା ମା, ଆମମାନଙ୍କୁ ମଧ୍ୟ ଏଇଠି ଜୋସେଫ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କଲେ ବୋଲି ଏ ବ୍ୟକ୍ତିଙ୍କର ଜୀବନ କ'ଣ ହେଇଗଲା? ବଦଳିଗଲା। ଇଏ ଲୋକ ଫଳଦାୟୀ ବୃକ୍ଷ ତୁଲ୍ୟ ହେଲେ, ନିର୍ଝରସ୍ଥ ନିକଟସ୍ଥ ଫଳଦାୟୀ ବୃକ୍ଷର ପଲ୍ଲବ ସଦୃଶ ହେଲେ ଏବଂ ଏ ସୀମାକୁ ମଧ୍ୟ କ'ଣ ହେଇଗଲେ? ଟପିଗଲେ। ସୀମାରୁ ମଧ୍ୟ ଟପିଗଲେ। ସେ ଧନୀ ହେଇଥାନ୍ତେ ତାହେଲେ ଗାଁରେ ଥିଲେ ହୁଏତ ଗାଁର ଲୋକ ହେଇଥାନ୍ତେ ନାଇଁ, ଗାଁର ଧନୀ ହେଇଥାନ୍ତେ। କିନ୍ତୁ ଆଜି ସେ କାହାର କ'ଣ ହେଲେ? ସାରା ମିଶରର ସମସ୍ତଙ୍କର ପ୍ରତିପାଳନକାରୀ ହେଲେ। ସେ ସୀମା ବାହାରକୁ ଚାଲିଗଲେ। ସେ ସୀମା ଭିତରେ ରହିଲେ ନାହିଁ ଜୋସେଫ, ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ହେତୁ। କାହିଁକି ଜୋସେଫ ଯେହେତୁ ସେ କ'ଣ କଲେ? ପରମେଶ୍ୱରଙ୍କର ବାକ୍ୟ ପାଳନ କଲେ। ବ୍ୟଭିଚାର କର ନାହିଁ। ପରମେଶ୍ୱରଙ୍କର ବାକ୍ୟକୁ ବିବାହ ପୂର୍ବରୁ ତୁମେ ବ୍ୟଭିଚାର କରିବ ନାହିଁ, କାରଣ ପରମେଶ୍ୱର ପାରଦାରିକ ମାନଙ୍କର ବିଚାର କରିବେ। ପୁରାତନ ନିୟମରେ ମଧ୍ୟ କୁହାଯାଇଥିଲା କି ତୁମେ ବିବାହ ପୂର୍ବରୁ କେବେ ମଧ୍ୟ କ'ଣ କରିବ ନାହିଁ? ତୁମେ କୌଣସି ପ୍ରକାର ଶାରୀରିକ କାର୍ଯ୍ୟରେ ଲିପ୍ତ ରହିବ ନାହିଁ। ଜୋସେଫ ନିଜ ଶରୀରକୁ ପ୍ରଭୁଙ୍କର ବାକ୍ୟ ପାଳନ ପୂର୍ବକ ଆପଣା ଶରୀରକୁ ସେ କ'ଣ କଲେ? ପବିତ୍ର ରଖିଲେ। ଏହାର ଅର୍ଥ ବାକ୍ୟ ପାଳନ କରିବା ଦ୍ୱାରା ଏ ବ୍ୟକ୍ତି ଜଣକ ଫଳଦାୟୀ ବୃକ୍ଷ ହେଲେ, ସତେଜ ହେଲେ ଏବଂ ସେ ଆଶୀର୍ବାଦ ପାଇଲେ। ଅବ୍ରାହମ ଆତିଥ୍ୟ ସତ୍କାର କରିବା ଦ୍ୱାରା ଏ ଗଛଟି ଶୁଖି ଯାଉଥିଲା। ଏ ଗଛର ମରିବା ଅବସ୍ଥା ଥିଲା ନା ନାଇଁ? ଏ ଗଛ ମରିଯାଉଥିଲା। କିନ୍ତୁ ଯେଉଁଦିନ ଈଶ୍ୱରଙ୍କର ଲୋକମାନଙ୍କର ଏମାନେ ଆତିଥ୍ୟ ସତ୍କାର କଲେ, ପ୍ରତିପାଳନ କଲେ, ଏମାନଙ୍କ ବିଷୟରେ ଚିନ୍ତା କଲେ, ଏମାନଙ୍କର ଯତ୍ନ ନେଲେ, ସେହି ଦିନ ପ୍ରଭୁ ତାଙ୍କ ନିମନ୍ତେ ସେ ଗଛଟି, ମରିଯାଉଥିବା ଗଛକୁ କ'ଣ କଲେ? ସତେଜ କଲେ। ମରିଯାଉଥିବା ଗଛଟି ସତେଜ ହେଇଗଲା ଏବଂ ଫଳ ବୃକ୍ଷ ହେଇଗଲା। ବର୍ତ୍ତମାନ କ'ଣ ହେଲା? ଏ ବୃକ୍ଷଟି ସତେଜ ହେଇଗଲେ। ତାଙ୍କ କୋଳରେ କ'ଣ ହେଲା? ଇସାକ ଜନ୍ମ ହେଲେ। ପ୍ରଭୁ ତାଙ୍କୁ ପୁନର୍ବାର ହସେଇଲେ ତାଙ୍କୁ, ନା ନାଇଁ? ହସେଇଲେ। ସେଥିପାଇଁ ତାକୁ ଇସାକ ବୋଲି ନାଁ ଦେଲେ। ଆମମାନଙ୍କୁ ମଧ୍ୟ କିଛି କରିବା ଦରକାର। ଆମମାନେ କେବଳ ଖାଲି କହିଲେ ନୁହଁ, କରିବା ଦରକାର। ନ କଲେ ଆମମାନଙ୍କ ନିମନ୍ତେ ମଧ୍ୟ ସତେଜତା ଆସିବ ନାହିଁ। ପ୍ରଭୁଙ୍କର ସତେଜତା, ପ୍ରଭୁଙ୍କର ଆଶୀର୍ବାଦ ଆମ ଜୀବନକୁ ଆସିବ ନାହିଁ। କହିବା ଦ୍ୱାରା ନୁହେଁ, କରିବା ଦ୍ୱାରା। ଯେହେତୁ ଜୋସେଫ କଲେ, ଆଜ୍ଞାକୁ ପାଳନ କଲେ, ଆଜ୍ଞାକୁ ପାଳନ କଲେ।
ଏବଂ ଆବ୍ରାହମ ମଧ୍ୟ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରି ସେ ପ୍ରଭୁଙ୍କର ଲୋକମାନଙ୍କର ଯତ୍ନ ନେଲେ। ତୃତୀୟରେ ଯଦି ଆମେ ଦେଖିବୁ, ପ୍ରଥମ ରାଜାବଳୀ 17 ଅଧ୍ୟାୟରେ ଆଉ ଜଣେ ଲୋକ ମରିବା, ଏ ଗଛଟି ମରିଯାଉ, ସବୁ ଗଛ ମରିଯାଉଥିଲେ ସେଇ ସମୟରେ। କ'ଣ ଲାଗିଛି ସେଇଠି? ପ୍ରଥମ ରାଜାବଳୀ 17, ସେଇ ଜାଗାରେ ସମରିଆରେ କ'ଣ ହେଇଛି? କ'ଣ ଲାଗିଛି? ଦୁର୍ଭିକ୍ଷ। ସେଇଠି କ'ଣ ହେଇଛି? ଦୁର୍ଭିକ୍ଷ ଚାଲିଛି ସେଇଠି, ନାଇଁ କି? ପ୍ରଥମ ରାଜାବଳୀ କେଉଁଠି ସେଟା? ପ୍ରଥମ ରାଜାବଳୀ 17 ପର୍ବ। ଏଇ ଜାଗାରେ କ'ଣ ଚାଲିଛି ଏଇଠି? ଏଇଠି ସମସ୍ତ ଦେଶରେ କ'ଣ ଚାଲିଛି? ଏଇଠି ଦୁର୍ଭିକ୍ଷ ଚାଲିଛି। ସମସ୍ତ ଲୋକ ବର୍ତ୍ତମାନ ଏବେ ଶୁଖି ଭାଙ୍ଗିକରି ଅନେକ ଲୋକ ସବୁ ମରିଯାଉଛନ୍ତି, ହଁ ନା ନାଇଁ? ସମସ୍ତ ଲୋକ ମରିଯାଉଛନ୍ତି। ଏଇଠି ଭୟଙ୍କର ଦୁର୍ଭିକ୍ଷ ଚାଲିଛି। ତିସ୍ବୀୟ ଏଲିୟ ଆଉ ରାଜା ଆହାବଙ୍କର ନିକଟକୁ ଯାଇ ସେ କହୁଛନ୍ତି କି, ଏକ ପଦରେ କହୁଛନ୍ତି, ଅନନ୍ତର ଗିଲିୟଦର ପ୍ରବାସୀ ତିସ୍ବୀୟ ଏଲିୟ ଆହାବଙ୍କୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି, ସେ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏଇ କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟ ଅନୁସାରେ ହିଁ ହେବ। ଏଇ କଥା ପରମେଶ୍ୱରଙ୍କର ଦାସ ରାଜାଙ୍କୁ କହୁଛନ୍ତି। ରାଜାଙ୍କୁ କହିବା ପରେ ଏ ଉତ୍ତାରେ ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏଇ ବାକ୍ୟ ଉପସ୍ଥିତ ହେଲା, ଯଥା ତୁମେ ଏଠାରୁ ଯାଇ ପୂର୍ବ ଦିଗସ୍ଥ ସେଇ ଫେରି ଯର୍ଦ୍ଦନ ସମ୍ମୁଖସ୍ଥ କିରୀତ ନଦୀ ନିକଟକୁ ତୁମର କର, ତୁମେ ତୁମ ନିଜକୁ ଲୁଚା। ଶେଷରେ ଏଲିୟ ଏ କଥା କହିଲେ। କରିବା ସରିଲା ପରେ ପରମେଶ୍ୱର ତାଙ୍କୁ କହୁଛନ୍ତି, ତୁମେ ଯାଅ, ଗୋଟେ କ'ଣ କର, ସେ କିରୀତ ନଦୀ ନିକଟକୁ ଯାଇ ତୁମେ କ'ଣ କର, ସେଠି ନିଜକୁ ଲୁଚାଅ। ସମସ୍ତ ଲୋକମାନେ ନିରାଶ ହତାଶରେ ପଡ଼ି ରହିଛନ୍ତି। ଏଇଠି ସମସ୍ତ ଲୋକ ନିରାଶ ହତାଶରେ ପଡ଼ି ରହିଛନ୍ତି। ଖାଇବାକୁ କ'ଣ ନାହିଁ? ଖାଦ୍ୟ ନାହିଁ, ପାଣି ନାହିଁ, ପାଣି ମଧ୍ୟ ନାହିଁ। ଯେହେତୁ ଏଲିୟ, ତିସ୍ବୀୟ ଏଲିୟ ଏଇ ଆଦେଶ କରିଛନ୍ତି, କ'ଣ କରିଛନ୍ତି ସିଏ? ଏଇ କେତେ ବର୍ଷ କାଳ ଧରି କ'ଣ ହେବ ନାହିଁ? ବୃଷ୍ଟି ପଡ଼ିବ ନାହିଁ କିମ୍ବା କାକର ପଡ଼ିବ ନାହିଁ। ବୃଷ୍ଟି ନ ପଡ଼ିଲା, କାକର ନ ପଡ଼ିଲା, ତାହେଲେ କ'ଣ ହେବ? ହଁ, ଦୁର୍ଭିକ୍ଷ ହେବ। କାକରରେ ମଧ୍ୟ ଅନେକ ଗଛ ଗୁଡ଼ିକ ଉଠିବାର ସମ୍ଭାବନା ଅଛି, ବଞ୍ଚିବାର ସମ୍ଭାବନା ଅଛି। କାକରରେ ମଧ୍ୟ ଅନେକ ବୃକ୍ଷଲତା ବଞ୍ଚି ପାରନ୍ତି, ସେମାନଙ୍କର ପତ୍ର, ସେମାନଙ୍କର ଫଳ ଆସିପାରେ। କିନ୍ତୁ କାକର ବି ଯଦି ଆସିଲା ନାହିଁ, ତାହେଲେ କ'ଣ ହେବ? ସମସ୍ତଙ୍କର ମରଣ ଛଡ଼ା ଆଉ କିଛି ବାଟ ନାହିଁ। ସମସ୍ତେ ମରିବା ଅବସ୍ଥାରେ ଅଛନ୍ତି। ଏପରି ଅବସ୍ଥାରେ ପରମେଶ୍ୱର ଈଶ୍ୱରଙ୍କଠାରେ ଭରସାକାରୀ ଏଲିୟଙ୍କୁ ପରମେଶ୍ୱର ଜଙ୍ଗଲରେ ଥିଲେ, ସେଇଠି ବି ପାଣି ଅଳ୍ପ ଅଳ୍ପ ପାଣି ଯାଉଛି, ଯେହେତୁ ବର୍ଷା ତ ନାହିଁ ନା, ଅଳ୍ପ ଅଳ୍ପ ପାଣି ଯାଉଛି, ହେଲେ ଖାଦ୍ୟ ନାହିଁ। ଖାଲି ପାଣି ପିଇକି କେତେ ଦିନ ବଞ୍ଚିବ ସିଏ? ପ୍ରଭୁ କ'ଣ କଲେ? କାଉମାନଙ୍କ ଦ୍ୱାରା କାଉ ଗୋଟେକୁ ପଠେଇଲେ ପ୍ରଭୁ, ନାଇଁ? କାଉ ଗୋଟେକୁ ପଠେଇଲେ। ସେଇ ସମୟରେ ତ ରୋଟି ତ ବନେଇବା ଲୋକ ନଥିଲେ। ହଁ, ରୋଟି ଏବଂ ମାଂସ ଖଣ୍ଡକ ନେଇକରି ସବୁବେଳେ ନେଇକରି କ'ଣ କଲେ? ତାକୁ ପ୍ରତିପାଳନ କଲେ, ଗଛକୁ ସତେଜ କଲେ ପ୍ରଭୁ। ଏ ଗଛଟା ମରିବା ଅବସ୍ଥାରେ ଥିଲା, ଏଲିୟ ରୂପୀ ଗଛ ନାଇଁ କି? ଏ ଗଛ ମରିବା ଅବସ୍ଥାରେ ଥିଲା। ପ୍ରଭୁ ପରମେଶ୍ୱର ଗୋଟେ କାଉକୁ ପଠେଇଲେ। ମନୁଷ୍ୟମାନେ ବିଫଳ ହେଲେ, ପ୍ରଭୁଙ୍କର ଲୋକମାନଙ୍କୁ ସେବା କରିବା ପାଇଁ ବିଫଳ ହେଲେ, ପ୍ରଭୁ କାଉମାନଙ୍କୁ ମଧ୍ୟ, ପଶୁପକ୍ଷୀମାନଙ୍କୁ ମଧ୍ୟ ବ୍ୟବହାର କରନ୍ତି। ପ୍ରଭୁ ଈଶ୍ୱରଙ୍କର ଲୋକମାନଙ୍କୁ ସେବା କରିବା ନିମନ୍ତେ ପ୍ରଭୁ ଲୋକମାନଙ୍କୁ ରଖିଛନ୍ତି, ସତ କଥା। କିନ୍ତୁ ଏମାନେ ଯେତେବେଳେ ବିଫଳ ହେବେ, ସେତେବେଳେ ପ୍ରଭୁ ଏପରି ଲୋକମାନେ, ଯେଉଁମାନେ କି ମନୁଷ୍ୟ ନୁହନ୍ତି କିନ୍ତୁ ପକ୍ଷୀ ଅଟନ୍ତି, ପଶୁପକ୍ଷୀ ପରି ଲୋକମାନେ, ଯେଉଁମାନେ ନଗଣ୍ୟ ଅଟନ୍ତି, ଯେଉଁମାନଙ୍କୁ କେବେ ଆଶା କରାଯାଇ ପାରିବ ନାହିଁ, ଏପରି ଲୋକମାନଙ୍କ ଦ୍ୱାରା ମଧ୍ୟ ପ୍ରଭୁ ତାଙ୍କର ଲୋକମାନଙ୍କୁ, ତାଙ୍କଠାରେ ନିର୍ଭର କରୁଥିବା ଲୋକମାନଙ୍କୁ, ତାଙ୍କ ସହିତ ରୋପିତ ହୋଇଥିବା ଲୋକମାନଙ୍କୁ ପ୍ରଭୁ କ'ଣ କରନ୍ତି? ପ୍ରତିପାଳନ କରନ୍ତି, ଛାଡ଼ନ୍ତି ନାହିଁ ଯେଉଁମାନେ ତାଙ୍କ ସହିତ ରୋପିତ ହେଇଥାନ୍ତି। ହୁଏତ ବର୍ଷା ଛାଡ଼ିଗଲା, ଖାଦ୍ୟ ପାନୀୟ ସବୁ ଛାଡ଼ିଗଲା, ସବୁ କିଛି ସମସ୍ତେ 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 ଭୁଲିଗଲେ ପ୍ରଭୁଙ୍କର ଲୋକଙ୍କୁ। କିନ୍ତୁ ପ୍ରଭୁ କାଉଙ୍କ ଦ୍ୱାରା ତାଙ୍କ ପ୍ରତିପାଦନ। ତା ପରବର୍ତ୍ତୀ ସମୟରେ ଅନେକ ଦିନ ବିତିଗଲା ପରେ ପ୍ରଭୁ କହିଲେ କି ଏଲିୟ, ତିଶବୀୟ ଏଲିୟ ନିଶ୍ଚିତ ରୂପେ ସେ ଚିନ୍ତା କରୁଥିବ କି ଆରେ, ଏଇଠି ଯଦି ବଞ୍ଚିବାକୁ ହେବ, ଗାଁ ଭିତରେ ଯଦି ଯିବି, ତାହେଲେ ଯେଉଁମାନଙ୍କର ଧନୀ ଅଛନ୍ତି କେବଳ ସେଇ ଲୋକମାନଙ୍କ ଘରେ ହିଁ କିଛି ଗୋଟେ ଖାଇବାକୁ ମୋତେ ମିଳିବ, କାରଣ ସେମାନଙ୍କ ପାଖରେ ହିଁ ଖାଇବାକୁ ଥିବ। ଗରିବ ଲୋକମାନଙ୍କର କେଉଁଠି ମୁଁ ଖାଇବା ପାଇବି? ଏଲିୟଙ୍କ ମନରେ ସେ ପୁରା ଚିନ୍ତା ହୁଏତ ଥିଲା, ଏଇଠି କେତେ ଦିନ ଆଉ ଚଳିବି ଏମିତି? ଯଦି ମୁଁ ଗାଁକୁ ଯଦି ଫେରିଯାଏ, ତାହେଲେ ହୁଏତ ଏପରି ଲୋକମାନଙ୍କ ଦ୍ୱାରା ହିଁ କିଛି ଯଦି ଖାଦ୍ୟ ଯଦି ମିଳେ, ତାହେଲେ ମୁଁ ବଞ୍ଚିବି, ନଚେତ ମୁଁ ମରିଯିବି। ଏ ପ୍ରକାର ହୁଏତ ଚିନ୍ତା କରୁଥିଲେ। କିନ୍ତୁ ପରମେଶ୍ୱର କହିଲେ କି ନା, ତୁମେ ସାରିପତ୍ର ଗୋଟେ ବିଧବା ଗୋଟେ ସ୍ତ୍ରୀ ଅଛି, ତା ପାଖକୁ ତୁମେ ଯାଅ। ହୁଏତ ଅନ୍ୟାନ୍ୟ ଧନୀ ଲୋକମାନେ, ଅନ୍ୟାନ୍ୟ ସମ୍ଭ୍ରାନ୍ତ ଲୋକମାନେ, ଯେଉଁ ଲୋକମାନଙ୍କ ପାଖରେ ହୁଏତ ଅନେକ ପ୍ରକାର ଖାଦ୍ୟ ଥିଲା, ଅନ୍ୟାନ୍ୟ ବିଷୟ ଥିଲା, କିନ୍ତୁ ସେମାନଙ୍କ ପାଖରେ ହୁଏତ ଦେବାର ଇଚ୍ଛା ହୁଏତ ତାଙ୍କ ପାଖରେ ନଥିଲା। ଏଣୁ ପରମେଶ୍ୱର ଏପରି ଗୋଟେ ଧନୀ ବ୍ୟକ୍ତିଙ୍କ ଘରକୁ ପଠେଇଲେ ନାହିଁ, କିନ୍ତୁ ପରମେଶ୍ୱର କାହା ପାଖକୁ ପଠେଇଲେ? ଗୋଟେ ବିଧବା ପାଖକୁ ପଠେଇଲେ। ବିଧବା ପାଖକୁ ଗଲା ପରେ ଏ ବିଧବାଟି ମଧ୍ୟ ସେ କହୁଥିଲା, କ'ଣ କହୁଥିଲା? ମହାଶୟ, ସେ ଗଲା ପରେ ପରେ ସେ କହିଲା, କ'ଣ କହିଲା ସିଏ? ସେ କ'ଣ କହିଲା ସିଏ? ଯାଉ ଯାଉ ସେ କହିଲା, 7 ପଦରେ ଲେଖା ଅଛି, ହଁ, 6 ପଦ, 7 ପଦ। ପୁଣି କାକମାନେ ପ୍ରାତଃକାଳରେ ରୋଟି ଓ ମାଂସ, ପୁଣି ସନ୍ଧ୍ୟାବେଳେ ରୋଟି ଓ ମାଂସ ତାଙ୍କ ପାଇଁ ଆଣିଲେ। କେଉଁମାନେ ଆଣିଲେ? କାକମାନେ। ନାଇଁ, ଗୋଟାଏ ନୁହଁ, ଅନେକ କାଉ ହେଲା। କାକମାନେ ଅନେକ କାଉ ଗୁଡ଼ିକ ସବୁ ତାଙ୍କୁ ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ ଆଣିକି ଏମାନଙ୍କୁ ଖାଇବାକୁ ଦେଲେ। ତାପରେ ଅନନ୍ତ, ତାପରେ 7 ପଦ, ପୁଣି ଦେଶରେ ବୃଷ୍ଟି ହେବ ନହିବାରୁ ନଦୀ ବି ଶୁଖିଗଲା। ବର୍ତ୍ତମାନ ପିଇବାକୁ ପାଣି ଆଉ ନାହିଁ। ନଦୀରେ ଯଦି ପାଣି ନାହିଁ, ତାହେଲେ କୂଅରେ, ପୋଖରୀରେ ଆଉ କେଉଁଠି ପାଣି ରହିବ? ହଁ କି ନାହିଁ? ଏହାର ଅର୍ଥ ସବୁଆଡ଼େ ପାଣି ଶୁଖିଯାଇଛି, ପାଣି ଆଉ କିଛି ନାହିଁ। ଏପରି ସମୟରେ ପରମେଶ୍ୱର କ'ଣ କହିଲେ? ଏପରି ସମୟରେ 9 ପଦରେ ଲେଖା ଅଛି, ଉଠ,
ସୀଦୋନର ସାରିଫତକୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠାସ୍ଥିତ ଏକ ବିଧବା ସ୍ତ୍ରୀକୁ ତୁମ୍ଭକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ।
ଆଜ୍ଞା ଦେଇଅଛୁ। କାହାକୁ ଦେଇଛନ୍ତି ପ୍ରଭୁ? ଏକ ବିଧବା ସ୍ତ୍ରୀ। ବଡ଼ ବଡ଼ ଲୋକମାନଙ୍କୁ ପ୍ରଭୁ ପାଇଲେ ନାହିଁ। ଯେଉଁ ଲୋକମାନଙ୍କ ପାଖରେ ହୁଏତ ଅନେକ ବିଷୟ ଅଛି, ସେମାନଙ୍କୁ ପ୍ରଭୁ ଦେଖି ପାଇଲେ ନାହିଁ। କିନ୍ତୁ ଗୋଟେ ବିଧବା, ଯିଏକି ପ୍ରଭୁଙ୍କର ସହିତ ହୁଏତ ଇଏ ସଂଲଗ୍ନ ହେଇକରି ଅଛି, ଯିଏ ପ୍ରଭୁଙ୍କ କଥାରେ ବିଶ୍ୱାସ କରେ, ଯିଏ ପ୍ରଭୁଙ୍କ ଠାରେ ନିର୍ଭର କରେ, ଏପରି ଜଣେ ବିଧବାଙ୍କର ନିକଟକୁ, କାରଣ ପ୍ରଭୁ ସମସ୍ତଙ୍କର ହୃଦୟକୁ ଜାଣନ୍ତି, ପ୍ରଭୁ ପ୍ରତ୍ୟେକଙ୍କର ମନର କଥାକୁ ସେ ଜାଣିଛନ୍ତି। ସିଦୋନର ସାରିପଥରେ ଖାଇବା କଥା କ'ଣ ଏ ବିଧବାର କ'ଣ ଥିଲା କି? ଯଦି ବିଧବାର ଯଦି ଥିଲା, ତାହେଲେ ଧନୀ ଲୋକମାନଙ୍କର ଥିଲା କି ନଥିଲା? ନିଶ୍ଚିତ ରୂପେ ଥିଲା। ପ୍ରଭୁ ସେମାନଙ୍କ ପାଖକୁ ପଠେଇଲେ। କାହିଁକି ପଠେଇଲେ ନାହିଁ? କାରଣ ପ୍ରଭୁ ସେମାନଙ୍କୁ ଜାଣିଛନ୍ତି। ସେମାନେ ପ୍ରଭୁଙ୍କ ଠାରେ ନଥିବା ଲୋକ ଥିଲେ, ସେମାନେ ପ୍ରଭୁଙ୍କ ଠାରେ ଭରସାକାରୀ ମାନେ ନଥିଲେ, ଆଉ ସେମାନେ ପ୍ରଭୁଙ୍କର ଲୋକଙ୍କ ପାଇଁ ପ୍ରତିପାଳନକାରୀ ମଧ୍ୟ ସେମାନେ ନଥିଲେ ସେମାନେ। ସେଥିପାଇଁ ପରମେଶ୍ୱର ଏଲିୟଙ୍କୁ ତାଙ୍କ ଘରକୁ ପଠେଇଲେ ନାହିଁ। ପ୍ରଭୁ ତାଙ୍କ ଘରକୁ ପଠେଇଲେ ନାହିଁ। ପ୍ରଭୁ ଏକ ବିଧବା ସ୍ତ୍ରୀଙ୍କ ଘରକୁ ପଠାଉଛନ୍ତି। ପ୍ରଭୁ ଜାଣିଛନ୍ତି ଯେ ଇଏ ମୋର ଦାସଙ୍କୁ କ'ଣ କରିବ? ପ୍ରତିପାଳନ କରିବ। ଥିବା କଥା ନଥିବା କଥା ନୁହେଁ। ଅନାବୃଷ୍ଟି ସମୟରେ ସୁଦ୍ଧା ପ୍ରଭୁଙ୍କଠାରେ ଭରସାକାରୀମାନେ ସେମାନେ ପ୍ରଭୁଙ୍କର ବାକ୍ୟକୁ ପାଳନ କରିବେ। ଯେତେବେଳେ ସେ ଗଲେ, ଗଲା ପରେ ସେ କହିଲେ 10 ପଦରେ,
ତହିଁରେ ସେ ଉଠି ସାରିଫତକୁ ଗଲେ ଓ ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ବିଧବା ସ୍ତ୍ରୀ ସେଠାରେ କାଠ ସାଉଁଟୁଅଛି। ତହୁଁ ସେ ତାହାକୁ ଡାକି କହିଲେ, ବିନୟ କରୁଅଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି।
ସେ କ'ଣ କହୁଛନ୍ତି? ଗଲେ, ପହଞ୍ଚିଲା ପରେ କ'ଣ ମାଗୁଛନ୍ତି? ପ୍ରଥମରେ ସେ ପାଣି ମାଗୁଛନ୍ତି। ସେଇ ସମୟରେ ସେଠି ପାଣି ନାହିଁ, ପାଣି ନାହିଁ। ସାରା ଦେଶରେ କ'ଣ ନାହିଁ? ପାଣି ନାହିଁ।
ପାଣି ପାଇଁ ବୋଲି କେତେ ଦରାଣ୍ଡି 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 କରି ସେମାନେ ପାଣି ମାଠିଆଟେ ଆଣିକରି ଘରେ ରଖିଥିବେ ସେମାନେ। ଆଉ ସେଇ ପାଣିଟାକୁ ଜଣେ ଲୋକଙ୍କୁ ଆଜିର ବର୍ତ୍ତମାନ ସମୟରେ ଯଦି କୁହାଯିବ ତାହେଲେ, ପାଣି ନଥିବା ସମୟରେ ପାଣିଟା ହେଉଛି ସୁନା ଠାରୁ ମଧ୍ୟ ମୂଲ୍ୟବାନ ନା ନାଇଁ? ସୁନା ଠାରୁ ମଧ୍ୟ ମୂଲ୍ୟବାନ। ଦିନ ଥିଲା, ସମୟ ଥିଲା, ବିଭିନ୍ନ ଜାଗା ଗୁଡ଼ିକରେ ଆମମାନଙ୍କର ଯେକୌଣସି ସମୟରେ ଯାହାକୁ ପାଣି ଗ୍ଲାସଟା ମାଗିଲେ ଦେଉଥିଲେ। ଆଜିକାଲି ଦେଖୁଛୁ ଆମମାନଙ୍କର ଭାରତ ବର୍ଷରେ ହଉ, ଯେଉଁଠି ବି ଯାଆନ୍ତୁ ନା, ଆଜିକାଲି ପାଣି କ'ଣ ହେଉଛି? ଆଜିକାଲି ବିକ୍ରି ହେଉଛି। ମାହାଳିଆରେ ଆଉ ଲୋକ ପାଣି ଦଉନାହାନ୍ତି। ଲୋକ ମାହାଳିଆରେ ପାଣି ଆଉ ଦଉନାହାନ୍ତି କେହି। ଲୋକମାନେ ପାଣିକୁ କ'ଣ କରୁଛନ୍ତି? ବିକ୍ରି କରୁଛନ୍ତି। କ୍ଷୀର ଆପଣଙ୍କର ମିଳିଯିବ, ହଁ, ପଇସା ଦେଲେ ମିଳିବ। ହଁ, ମାନେ କ'ଣ କି କ୍ଷୀର କିଣିଲା ପରିବର୍ତ୍ତନରେ ଲିଟର ପିଛା ଏବେ କେତେ? 20 ଟଙ୍କା ଦେଇକିରି ଆମମାନଙ୍କୁ କିଣିବାକୁ ପଡ଼ୁଛି ପାଣି। ହୁଏତ ସେଇଦିନ ମଧ୍ୟ 20 ଟଙ୍କା କ'ଣ, 100 ଟଙ୍କା କି 10 ଟଙ୍କା କି 1000 ଟଙ୍କା ଦେବି କହିଲେ ମଧ୍ୟ ପାଣି ଗ୍ଲାସଟେ ଦେବା ଲୋକ ହୁଏତ ସେଇ ସମୟରେ ନଥିଲେ। ଏପରି ସମୟରେ ସାରିପତ୍ର ବିଧବାକୁ ଯେହେତୁ ପ୍ରଭୁ ଜାଣିଥିଲେ ଯେ ଇଏ ନଥିଲେ ମଧ୍ୟ ଯାହା ଅଛି ତାହା ଦବ, ଯେହେତୁ ତାର ହୃଦୟ ସେପରି, ପ୍ରଭୁ ଜାଣିଛନ୍ତି ସମସ୍ତଙ୍କର ହୃଦୟକୁ, ଏଥିପାଇଁ ତାଙ୍କ ପାଖକୁ ପଠେଇଲେ। ଏଲିୟ କହିଲେ, ମା, ମୋ ପାଇଁ ଗ୍ଲାସଟେ ପାଣି ଦିଅ। ପାଣିର ଅଭାବ ସମୟରେ ଏଲିୟ ମାଗୁଛନ୍ତି କ'ଣ? ପାଣି ମାଗୁଛନ୍ତି। ଯେହେତୁ ଇଏ ପ୍ରଭୁ ପରାୟଣ, ପ୍ରଭୁଙ୍କ ଠାରେ ବିଶ୍ୱାସୀ, ସିଏ କ'ଣ କଲେ? ସିଏ ତାପରେ ତା ତଳପଦ ଲେଖା ଅଛି।
ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବା ବେଳେ ସେ ତାହାକୁ ପୁନର୍ବାର ଡାକି କହିଲେ, ବିନୟ କରୁଛି, ମୋ ପାଇଁ ଖଣ୍ଡେ ରୁଟି ହାତରେ
ହାତରେ ଆଣ। କ'ଣ କହୁଛନ୍ତି ସିଏ? ଯେତେବେଳେ ମା, ମୋତେ ଗ୍ଲାସଟେ ପାଣି ଦରକାର, ଇଏ ଯେତେବେଳେ ସେ ପାଣି ନେବାକୁ ଯାଉଛନ୍ତି, ଆଉ ସେଇ ସମୟ ସେ, ହଁ, ଆଉ ଗୋଟେ କଥା ଶୁଣ ଶୁଣ, ମୋ ପାଇଁ ଖଣ୍ଡେ ରୋଟି ବି ନେଇକିରି ଆସିବ। ଖାଇବାକୁ ମଧ୍ୟ ନାହିଁ, ପାଣିର ମଧ୍ୟ ସମସ୍ୟା, ସବୁ ପ୍ରକାର ସମସ୍ୟା ଅଛି ନା ନାଇଁ? ଏ ବିଧବା ପାଖରେ ଖାଇବାର ସମସ୍ୟା, ପିଇବାର ମଧ୍ୟ ସମସ୍ୟା ଅଛି। ତଥାପି ଏ ବ୍ୟକ୍ତି ଜଣକ କହିଲେ, ପ୍ରଭୁଙ୍କର ଲୋକ କହୁଛନ୍ତି, ମୋ ପାଇଁ ଗ୍ଲାସଟେ ପାଣି ଦିଅ ଏବଂ ତା ସାଙ୍ଗକୁ ଖଣ୍ଡେ ରୋଟି କିରି ନେଇକିରି ଆଣ। ତାପରେ ସେ କ'ଣ କହିଲେ ସିଏ? ତାପରେ ସେ ସ୍ତ୍ରୀ କହିଲେ, ତ ସେ କହିଲା,
ତହୁଁ ସେ କହିଲା, ସଦାପ୍ରଭୁ ପରମେଶ୍ୱର ଜୀବିତ ଥିବା ପ୍ରମାଣେ,
ସଦାପ୍ରଭୁ ପରମେଶ୍ୱର ଜୀବିତ ଥିବା ପ୍ରମାଣେ। ଏଇ କଥାରୁ ଆମେ ଜାଣୁଛୁ ପରମେଶ୍ୱରଙ୍କର ଉପସ୍ଥିତି ଇଏ ବିଧବାଙ୍କ ଜୀବନରେ ଅଛି। ଇଏ ହେଉଛନ୍ତି ପ୍ରଭୁ ପରାୟଣ ସ୍ତ୍ରୀ। ସେ ପ୍ରଭୁଙ୍କୁ ସାକ୍ଷୀ ରଖି ସେ କହୁଛନ୍ତି କି ମହାଶୟ, ମୋ ପାଖରେ ପ୍ରକୃତରେ କହିବାକୁ ଗଲେ ମୋ ପାଖରେ ସେପରି ଜିନିଷ ନାହିଁ, ମୋ ପାଖରେ ନାହିଁ। ମୋ ପାଖରେ ଆପଣଙ୍କୁ ରୋଟି ଦେଲା ଭଳିଆ ମୋ ପାଖରେ ସେମିତି ମଇଦା ନାହିଁ। କିନ୍ତୁ ସେ ତାପରେ କହିଲା,
ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି।
ତେଲ ଅଛି। ସେ କହୁଛନ୍ତି, ସତ କଥା କହୁଛନ୍ତି, ପ୍ରଭୁ ମୋର ସମସ୍ତ ଅବସ୍ଥାକୁ ସେ ଦେଖୁଛନ୍ତି, ମୋ ପାଖରେ କିଛି ନାହିଁ, କିନ୍ତୁ ମୋର କଳସରେ ମୁଠାଏ ହିଁ କ'ଣ ଅଛି? ମଇଦା ଅଛି, ଅଳ୍ପ ଟିକେ ତେଲ ଅଛି। ତାପରେ ଦେଖ,
ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଅଛି, ଯେପରି ତାହା ନେଇ ଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ
ସାଉଁଟୁ ଅଛି, ଆମେ ମରିବୁ। ଆମମାନଙ୍କର ଆଉ କିଛି ଉପାୟ ନାହିଁ। କେବଳ ମୁଠାଏ ମଇଦା ଅଛି, ଅଳ୍ପ ଟିକେ ତେଲ ଅଛି ଥରକ ପାଇଁ, ତା ଛଡ଼ା ଆଉ ଅଧିକ କିଛି ନାହିଁ। ଏପରି ଦୟନୀୟ ଅବସ୍ଥାଙ୍କ ଘରେ ପ୍ରଭୁ କ'ଣ କରୁଛନ୍ତି? ତାଙ୍କୁ ପ୍ରଭୁ ପଠେଇଲେ। ଏପରି ଏକ ଦୟନୀୟ ଅବସ୍ଥା, ମା ଗରିବ ଅବସ୍ଥା ତାଙ୍କର, ବିଧବା ମଧ୍ୟ ସିଏ। ଏପରି ଜଣେ ମାଙ୍କ ପାଖକୁ ସେ ପଠାଉଛନ୍ତି କି ଆମେ ତୁମକୁ ପ୍ରତିପାଳନ କରିବା ପାଇଁ ତାଙ୍କ ପାଖକୁ ପଠେଇଛୁ। ଯେତେବେଳେ କହିଲେ କି, ତାପରେ ସେ ପୁଣି ଥରେ କ'ଣ କହିଲେ? ତାପରେ ଏଲିୟ
ଏଥିରେ ଏଲିୟ ତାହାକୁ କହିଲେ, ଭୟ କର ନାହିଁ,
କହିଲେ, ଠିକ ଅଛି, ଭୟ କର ନାହିଁ ତୁମେ।
ଯାହା କହିଲ ତାହା ଯାଇ କର।
ଯାହା
ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ ନିକଟକୁ ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର।
କର। ମୁଠାଏ ମଇଦା, ମୁଠାଏ ମଇଦାକୁ ସେ କହୁଛନ୍ତି କି ଠିକ ଅଛି, ସେଟା ତୁମ ଦି ଜଣଙ୍କ ପାଇଁ ସେଟା ଅଛି, ସତ କଥା, ଦି ଖଣ୍ଡ କରିବ, କିନ୍ତୁ ପ୍ରଥମରେ ମୋ ପାଇଁ ଗୋଟେ ଛୋଟ ଖଣ୍ଡ କର। ମୁଁ ଖାଇଲେ ମଧ୍ୟ କ'ଣ ହବ ନାହିଁ? ସେଇଟା ପେଟ ପୁରିବ ନାହିଁ। କିନ୍ତୁ ଏଇଠି ହେଉଛି ଆଜ୍ଞା ପାଳନ। ଏଇଠି ହେଉଛି ଆଜ୍ଞା ପାଳନ ହେଉଛି ସବୁଠୁ ବଡ଼ କଥା। ହଁ? ମୋ ପାଇଁ ପ୍ରଥମରେ ତୁମେ ଗୋଟେ ଛୋଟ ପିଠା କର, ତାପରେ ଯାଇ କ'ଣ କରିବ? ତୁମେ ତୁମ ପାଇଁ ଏବଂ ତୁମ ପିଲା ପାଇଁ କରିବ। ଏଇ କଥା ଏଲିୟ ତାଙ୍କୁ କହିଲେ। ଏଇ କଥା ଏଲିୟ ତାଙ୍କୁ କହିଲେ। ତାପରେ ସେ କ'ଣ କଲେ? ସିଏ ତାପରେ କ'ଣ କଲେ?
କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି।
ଏହି କଥା କହନ୍ତି।
ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ।
ତୈଳର ଅଭାବ। ହଁ, ତାପରେ?
ତହିଁରେ ସେ ଯାଇ ଏଲିୟଙ୍କ
ତହିଁରେ ସେ ଯାଇ। ଏଇଠି ପରମେଶ୍ୱରଙ୍କର ଦାସ ଏଇଠି ଆଶୀର୍ବାଦ କରି କହୁଛନ୍ତି କି ଯଦି ତୁମେ ଯଦି ପ୍ରଥମରେ ମୋ ପାଇଁ ଯଦି ଗୋଟେ ଛୋଟ ଖଣ୍ଡ ଯଦି ରୋଟି ଯଦି ମଇଦା ତିଆରି କରି ଯଦି ମୋତେ ଆଣିବ ଆଉ ମୋତେ ଦବ, ତାହେଲେ ତା ପରବର୍ତ୍ତୀ କଥା ଏଇଟା କୁହାଯାଉଛି। ଏଇଟା ଯଦି କରିବ, ତାହେଲେ ତୁମର ହୁଏତ ବର୍ଷା ନ ଆସିବା ପର୍ଯ୍ୟନ୍ତ, ବୃଷ୍ଟି ନ ହେବା ପର୍ଯ୍ୟନ୍ତ, ଏ ଯେଉଁ ଦୁର୍ଭିକ୍ଷ ଚାଲୁ ରହିଛି, ଦୁର୍ଭିକ୍ଷ ସରିବା ପର୍ଯ୍ୟନ୍ତ ତୁମର କଳସରେ ମଇଦା ଶୂନ୍ୟ ହେବ ନାହିଁ କି ତୈଳର ମଧ୍ୟ ଅଭାବ ହେବ ନାହିଁ। ଇଏ ହେଉଛି ପ୍ରତିଜ୍ଞା, ଇଏ ହେଉଛି ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ଆଜ୍ଞା। ଠିକ ଅଛି, ଯଦି ତୁମେ ଏସବୁ କଥାକୁ ଶୁଣି ବିଶ୍ୱାସ କରୁଛ, ତାହେଲେ ତୁମେ କର। ଏ ସ୍ତ୍ରୀ ଲୋକଟି କ'ଣ କଲେ? ଏ ସ୍ତ୍ରୀ ଲୋକଟି ପ୍ରଭୁଙ୍କର ଦାସଙ୍କର ବାକ୍ୟରେ ସେ ବିଶ୍ୱାସ କଲେ। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କଲେ ଇଏ ଏବଂ ପ୍ରଥମରେ ସେ ଗଲେ ଆଉ କ'ଣ କଲେ ସିଏ ତାପରେ?
ତହିଁରେ ସେ ଯାଇ ଏଲିୟଙ୍କ ବାକ୍ୟାନୁସାରେ
ତହିଁରେ ସେ ଯାଇ ଇଲିୟଙ୍କର ବାକ୍ୟ ଅନୁସାରେ କଲା।
ପୁଣି ସେ ଓ ଏଲିୟ ଓ ସେହି ସ୍ତ୍ରୀର ପରିଜନ ଅନେକ ଦିନ ଯାଏଁ ଭୋଜନ କଲେ।
ଭୋଜନ କଲେ। କ'ଣ ହେଲା ଦେଖନ୍ତୁ। ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବା ଦ୍ୱାରା, ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବା ଦ୍ୱାରା ଅନେକ ସମୟରେ ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ, ଏଇ ଦିନ ଗୁଡ଼ିକରେ ଆମ ପାଖରେ କ'ଣ ଅଛି ପ୍ରଭୁଙ୍କର ନିମନ୍ତେ ଦେବାକୁ, ଆଶୀର୍ବାଦ ପାଇବାକୁ ହେଲେ, ପ୍ରଭୁଙ୍କର ବାକ୍ୟ ଆମ ଜୀବନରେ ଲାଗୁ ହଉ ବୋଲି ଯଦି ଆମେ ଚାହୁଁଛୁ, ତାହେଲେ ଆମମାନଙ୍କର ଦରିଦ୍ର ଅବସ୍ଥା ମଧ୍ୟରେ ମଧ୍ୟ ପ୍ରଭୁଙ୍କର ସେବକମାନଙ୍କୁ ପ୍ରତିପାଳନ କରିବା ନିମନ୍ତେ ଏ ବ୍ୟକ୍ତି ଜଣକ ଯେତେବେଳେ ଇଚ୍ଛା କଲେ, ଆଗ୍ରହ କଲେ, ପ୍ରଭୁଙ୍କର ବାକ୍ୟ ଅନୁସାରେ କାର୍ଯ୍ୟ କଲେ, କଳସ କ'ଣ ହେଲା ନାହିଁ? ଶୂନ୍ୟ ହେଲା ନାହିଁ। ଆଜି ଅନେକ ଲୋକମାନେ, ଆଜି ବହୁତ ଲୋକ ସବୁବେଳେ କୁହନ୍ତି, ଆମ ପାଖରେ କ'ଣ ଅଛି ଯେ ଆମେ ଦବୁ ପ୍ରଭୁଙ୍କର ଲୋକଙ୍କୁ? ଆମେ କ'ଣ ଦେବୁ? ଆମେ ପ୍ରଭୁଙ୍କର ଲୋକଙ୍କୁ କ'ଣ ଦେବୁ? ପ୍ରଭୁଙ୍କର ଦାସମାନଙ୍କୁ ଆମେ କ'ଣ ଦେବୁ? ପ୍ରଭୁ ହିଁ ତାଙ୍କର ସବୁ ଯତ୍ନ ନିଅନ୍ତୁ, ପ୍ରଭୁ ହିଁ ତାଙ୍କର ସବୁ କିଛି କରନ୍ତୁ। ପ୍ରଭୁ ଜଣେ ଲୋକଙ୍କୁ ପଠେଇଛନ୍ତି। ପ୍ରଭୁ ବିଭିନ୍ନ ଜାଗାରେ ବିଭିନ୍ନ ତାଙ୍କର ସତ୍ୟ ସେବକମାନଙ୍କୁ ପ୍ରଭୁ ପଠେଇଛନ୍ତି, ସେମାନେ ଯେପରି ତାଙ୍କର ପ୍ରତିପାଳନ କରିବେ ବୋଲି। ଆଉ ପ୍ରତିପାଳନ କରିବା ପରେ ହିଁ ପ୍ରଭୁ ମଙ୍ଗଳ କରିବେ, ଆଶୀର୍ବାଦ କରିବେ। ଏହା ନୁହେଁ କି ମୋ ପାଖରେ ଥିଲେ ହିଁ ମୁଁ କରିବି। ଇଏ ବ୍ୟକ୍ତି ଜଣକ, ଇଏ ବିଧବା, ଏ ବିଧବାଙ୍କ ଠାରେ କିଛି ନାହିଁ, ବିଧବାଙ୍କ ଠାରେ କିଛି ନାହିଁ, ତଥାପି ଈଶ୍ୱରଙ୍କର ବାକ୍ୟ ଅନୁସାରେ ତାଙ୍କର ପ୍ରତିପାଳନ କରିବା ନିମନ୍ତେ ପରମେଶ୍ୱରଙ୍କୁ ଭୟ କରି ସେ ତାଙ୍କର ପ୍ରତିପାଳନ କଲେ। କିନ୍ତୁ ଅନେକ ସମୟରେ ଆଜି ଏ ବିଧବାଙ୍କ ଠାରୁ ମଧ୍ୟ ଆହୁରି ଭଲ ଲୋକମାନେ ସୁଦ୍ଧା ଈଶ୍ୱରଙ୍କର ଲୋକମାନଙ୍କର ପ୍ରତିପାଳନ କରିବାକୁ କେବେ ଇଚ୍ଛା କରନ୍ତି ନାହିଁ। ଆଉ ସେମାନେ ଯଦି ଅପେକ୍ଷା କରିବେ ପ୍ରଭୁଙ୍କ ଠାରୁ ଅନୁଗ୍ରହ ସତେଜ ହେବା ପାଇଁ, ତାହେଲେ ଏମାନେ ସତେଜ ହେବେ କେମିତି? ପ୍ରଭୁଙ୍କର ଲୋକମାନେ ଆମେମାନେ ଯଦି ସତେଜ ହେବାକୁ ଚାହୁଁ, ତାହେଲେ ଇଏ ବିଧବା ସ୍ତ୍ରୀଟି ମଳିନ ପ୍ରାୟ ହେଇ ମରିବା ଅବସ୍ଥାରେ ଥିଲା। ସେ କହିଲା କ'ଣ ନା, ମହାଶୟ, ଆମ ହାତରେ ମୁଠାଏ କେବଳ ମଇଦା ଅଛି, ତୈଳ ଖଣ୍ଡ ଅଛି, ଖାଇବୁ ମରିବୁ। ଏ ଗଛଟି ପୁରା ମରିବା ଅବସ୍ଥା। ଏ ମନୁଷ୍ୟ ରୂପୀ ଗଛଟି ମଳିନ ନୁହେଁ, ମରିବା ଅବସ୍ଥା କଥା କହିଲେ ସେ। କିନ୍ତୁ ପ୍ରଭୁଙ୍କ ଠାରେ ଭରସା କରିବା ଦ୍ୱାରା ଏ ଗଛଟି ପୁନର୍ବାର କ'ଣ ହେଇଗଲା? ସତେଜ ହେଲା ଏବଂ ଅନେକ ଲୋକଙ୍କର ମଧ୍ୟ ସେ କ'ଣ କଲା? ସେ ପ୍ରତିପାଳନ କଲା। ବର୍ଷା ନ ଆସିବା ପର୍ଯ୍ୟନ୍ତ ୟାଙ୍କ ଘରେ କେବେ ଅଭାବ ରହିଲା ନାହିଁ ମଇଦା ଏବଂ ତୈଳର। ଏବଂ ତାଙ୍କର ପ୍ରିୟ ପରିଜନମାନେ ମଧ୍ୟ ଆସି କ'ଣ କଲେ? ସେମାନେ ସେଥିରେ ଭୋଜନ କଲେ, ପାନ କଲେ। ପ୍ରିୟ ମଣ୍ଡଳୀ, ଆମମାନଙ୍କୁ ମଧ୍ୟ ଯଦି ପ୍ରଭୁଙ୍କ ଠାରେ ଲାଗି ରହି, ପ୍ରଭୁଙ୍କ ଠାରେ ଯଦି ସଂଲଗ୍ନ ହେଇକି ରହି, ଜଳ ସ୍ରୋତ ନିକଟରେ ରୋପିତ ହୋଇ, ପ୍ରଭୁଙ୍କର ସହିତ ରୋପିତ ହୋଇ ଯଦି ଆମେମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ଯଦି ପାଳନ କରିବା, ଯୋସେଫଙ୍କର ନ୍ୟାୟ ବାକ୍ୟକୁ ପାଳନ କରି ନିଜକୁ ପବିତ୍ର ରଖିବା, ଅବ୍ରାହମଙ୍କ ପରି ଆମମାନଙ୍କ ପାଖରେ ଧନ ଅଛି, ସମ୍ପତ୍ତି ଅଛି, ଆମେ କ'ଣ କରିବା? ଆମେ ଆତିଥ୍ୟ ସତ୍କାର କରିବା ପ୍ରଭୁଙ୍କର ରାଜ୍ୟ ନିମନ୍ତେ, ପ୍ରଭୁଙ୍କର ସେବକମାନଙ୍କର ନିମନ୍ତେ। ତାହେଲେ ତାଙ୍କୁ ପ୍ରଭୁ ଯେମିତି ସତେଜ କଲେ। ଏବଂ ତୃତୀୟତଃ ଗରିବରୁ ଗରିବ, ଏଇଠି ହେଉଛି ସମ୍ଭ୍ରାନ୍ତ ଲୋକ। ଅବ୍ରାହମ କିଏ? ଜଣେ ଧନୀ ଲୋକ, ସୁନାର ଅଭାବ ନାହିଁ, ଟଙ୍କାର ଅଭାବ ନାହିଁ, କୌଣସି ବିଷୟର ଅଭାବ ନାହିଁ। କିନ୍ତୁ ଆତିଥ୍ୟ ସତ୍କାର, ପ୍ରଭୁଙ୍କର ସେବକମାନଙ୍କ ପ୍ରତି ମନୋଭାବ, ପ୍ରଭୁଙ୍କର ସେବକମାନଙ୍କ ପ୍ରତି ଚିନ୍ତାଧାରା, ସେବା କାର୍ଯ୍ୟ ପ୍ରତି ଚିନ୍ତାଧାରା ଭଲ ନଥିବା ସକାଶୁ ଅବ୍ରାହମକୁ ମରିବା ପର୍ଯ୍ୟନ୍ତ ମଧ୍ୟ ପୁତ୍ର ଆସିନଥିଲା। ଯେଉଁଦିନ ସେ ପ୍ରଭୁଙ୍କର ଲୋକମାନଙ୍କର ପ୍ରତିପାଳନ କଲେ, ପ୍ରଭୁଙ୍କର ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମନ ପ୍ରାଣ ସବୁ ବିଷୟ ଦେଇ ସେମାନଙ୍କର ସେବା କଲେ, ସେଇଦିନ ଏ ଗଛଟି ସତେଜ ହେଇଗଲା ଏବଂ ଫଳବୃକ୍ଷ ହେଇଗଲା। ଏବଂ ସବୁଠାରୁ ଗରିବ ସାରିପତ୍ର ବିଧବା, ଏ ବିଧବା ସ୍ତ୍ରୀଟି ମଧ୍ୟ ଅଭାବରେ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କର ସେବକଙ୍କୁ ପ୍ରତିପାଳନ କରିବାକୁ କ'ଣ କଲା ନାହିଁ? ସେ ଅବହେଳା କଲା ନାହିଁ। ନ କରିବା ସକାଶୁ ପ୍ରଭୁ ତାଙ୍କୁ ଏତେ ସତେଜ କଲେ, ଦୁର୍ଭିକ୍ଷ ମଧ୍ୟରେ ଆହୁରି ହୁଏତ ହଜାର ହଜାର ଲୋକ ମୃତ୍ୟୁବରଣ କଲେ, କିନ୍ତୁ ଏ ଦୁର୍ଭିକ୍ଷରେ ମଧ୍ୟ ଏ ସାରିପତ୍ର ବିଧବା କ'ଣ ହେଲେ ନାହିଁ? ମୃତ୍ୟୁବରଣ କଲେ ନାହିଁ, ବରଂ ସତେଜ ହେଲେ ଏବଂ ଅନେକଙ୍କର ମଙ୍ଗଳର କାମରେ ଆସିଲେ। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ବାପା ମା, ଆଜିର ଏଇ ବର୍ତ୍ତମାନର ସମୟରେ ଆମମାନେ ଯେତେବେଳେ ବର୍ଷ ଆରମ୍ଭ କରୁଛୁ, ଯେତେବେଳେ ଆମମାନେ ମଧ୍ୟ କ'ଣ ପ୍ରଭୁଙ୍କ ସହିତ ରହିବା ପାଇଁ ଆମେ ଚିନ୍ତା, ଇଚ୍ଛା, ଆଗ୍ରହ ରଖିବା କି? ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସିଏ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ତାହାର ପତ୍ର କେବେ ମଳିନ ହେବ ନାହିଁ। ଯଦି ଆମମାନେ ମଳିନ ନ ହୋଇ ସତେଜ ଦେଖାଯିବାକୁ ଯଦି ଆମେ ଇଚ୍ଛା କରୁ, ତାହେଲେ ଆମେ ଏସବୁ କର୍ମ କରୁ, ଏପରି କାର୍ଯ୍ୟ କରୁ, ତାହେଲେ ପରମେଶ୍ୱରଙ୍କର ନିକଟରେ ଆମେ ରୋପିତ ହୋଇ ବର୍ଷ ସାରା, ମାସ ସାରା, ସପ୍ତାହ ସାରା, ଆମମାନଙ୍କର ଜୀବନ ସାରା ଆମେମାନେ ସବୁବେଳେ ସତେଜ ହେବା। ଆମମାନଙ୍କ ଜୀବନରେ ହୁଏତ ଆସିବ ମଳିନ କରିବା ନିମନ୍ତେ ଦୁଃଖ ଆସିପାରେ, କଷ୍ଟ ଆସିପାରେ, ରୋଗ ଆସିପାରେ, ବ୍ୟାଧି, କିନ୍ତୁ ପ୍ରଭୁଙ୍କର ସହିତ ରୋପିତ ଯଦି ହେଇଛୁ, ତାହେଲେ ଆମମାନଙ୍କୁ ପରମେଶ୍ୱର ମଳିନ ନୁହେଁ, କିନ୍ତୁ ସତେଜ ପ୍ରଭୁ ଆମମାନଙ୍କୁ କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ପ୍ରତ୍ୟେକ ଆମମାନେ ପ୍ରଭୁଙ୍କ ନିକଟରେ ମାନେ ନିଜ ନିଜ ଜୀବନକୁ ଆମେ ସମର୍ପଣ କରୁ। ହାଲେଲୁୟା। ପ୍ରତ୍ୟେକ ଆମମାନେ ଆଜି ଆମମାନେ ଏକ ନିଷ୍ପତ୍ତି ନେଉ, ମୁଁ ଯଦି ସତେଜ ହେବାକୁ ଚାହୁଁଛି, ମୋ ଜୀବନ ସତେଜ ହେବାକୁ ଚାହେଁ, ଆଧ୍ୟାତ୍ମିକ ଭାବରେ ସତେଜ, ପ୍ରଭୁଙ୍କ ସହିତ ମୋତେ ସଂଲଗ୍ନ ହେବା ଆବଶ୍ୟକ, ସବୁ ବିଷୟରେ ସତେଜ। ଯୋସେଫ ଆତ୍ମିକ କଥା କୁହାଯାଉନି ଏଇଠି, ଚାକିରି କଥା କୁହାଯାଉଛି ଏଇଠି, ଉଚ୍ଚ ହେବା କଥା କୁହାଯାଉଛି, ବଞ୍ଚିବା କଥା କୁହାଯାଉଛି ଏଇଠି। ଏଇଟା ହେଉଛି ଜାଗତିକ କଥା କୁହାଯାଉଛି। ସେ ଆତ୍ମିକ ଭାବରେ ମଧ୍ୟ ବୃଦ୍ଧି ପାଇଲେ ଏବଂ ଜାଗତିକ ଭାବରେ ମଧ୍ୟ ବୃଦ୍ଧି ପାଇଲେ। ପ୍ରଭୁ ଆମମାନଙ୍କୁ ସେପରି ବୃଦ୍ଧି ସାଧନ କରିବା ପାଇଁ ସେ ଚାହାନ୍ତି। ଯୋସେଫଙ୍କର ନ୍ୟାୟ ଫଳଦାୟୀ ବୃକ୍ଷ ତୁଲ୍ୟ, ନିର୍ଝର ନିକଟସ୍ଥ ଫଳଦାୟୀ ବୃକ୍ଷ ତୁଲ୍ୟ ସେ ଆମମାନଙ୍କୁ କରିବାକୁ ଚାହାନ୍ତି ଏବଂ ସେ ଆମ୍ଭମାନଙ୍କୁ ସୀମା ମଧ୍ୟରେ ନୁହେଁ, କିନ୍ତୁ ସୀମାକୁ ଅତିକ୍ରମ କରିବା ପାଇଁ ମଧ୍ୟ ପ୍ରଭୁ ଆମମାନଙ୍କୁ ଚାହାନ୍ତି। କିନ୍ତୁ ଆମ୍ଭମାନଙ୍କୁ ତାଙ୍କ ସହିତ ରୋପିତ ହେବା ଦରକାର। ଗଛ ଜଳ ସହିତ କ'ଣ ହେବା ଦରକାର? ନିକଟରେ ରହିବା ଦରକାର। ଜଳ ନିକଟରେ, ଜଳ ନିକଟରେ ରୋପିତ ହୋଇ ରହିବା ଦରକାର।
ବିଶ୍ୱାସୀ ଆମେମାନେ ସମସ୍ତେ ପ୍ରଭୁଙ୍କର ସହିତ ସଂଲଗ୍ନ ଏକ ଜୀବନ କାଟିବା ଦ୍ୱାରା ଏସବୁ ବିଷୟ ଗୁଡ଼ିକ ଆମମାନଙ୍କ ଜୀବନରେ ଆଶୀର୍ବାଦ ସବୁ ଆସିଥାଏ। ତେଣୁ ପ୍ରତ୍ୟେକ ଆମେ ଆସୁ, ପ୍ରତ୍ୟେକ ଆମେ ମୁଣ୍ଡ ନୁଆଁ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ। ହାଲେଲୁୟା।